Hello, my dear students. Welcome again to the Henry classes by your favorite AVM sir. ତ ଆଜି ପୁଣି ଥରେ ଫେରିଛୁ ପିଲେ, ସେଇ ରିଭିଜନ କୋର୍ସର ପୁଣି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଚାପ୍ଟର ନେଇକି ଫେରିଛି, that is called inverse trigonometric function. Trigonometry ପିଲେ, ଟ୍ରିଗୋନୋମେଟ୍ରି କହିଲେ ମନକୁ ଗୋଟେ, ହାର୍ଟକୁ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ସେଇ ଟ୍ରିଗୋନୋମେଟ୍ରି ଆମେ କ୍ଲାସ୍ ଇଲେଭେନ୍ଥରେ ଛାଡ଼ିକି ଆସିଥିଲୁ, କିନ୍ତୁ ଟ୍ରିଗୋନୋମେଟ୍ରି ଆମ ପିଛା ପିଲେ କେବେ ଛାଡ଼ିବନି, ସେ ସବୁବେଳେ ପାଇଁ ଆମ ସହିତ ରହିବ। ତ ସବୁଥିରେ ଯେଉଁଠି ବି ଯାଅ ଟ୍ରିଗୋନୋମେଟ୍ରି ଦରକାର। ସେମିତି ଗୋଟେ ତୁମର ଚାପ୍ଟର ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍, ଯେଉଁଟାକି CHSE ବୋର୍ଡ଼ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ପିଲେ। ୟୁନିଟ୍ ୱାନ୍ ତୁମର ଯେଉଁ ଅଛି, ୟୁନିଟ୍ ୱାନ୍ରେ ଯେଉଁ ସେକ୍ସନରେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଗୋଟେ ଚାପ୍ଟର, ଯିଏକି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ସେଇ ଚାପ୍ଟର ନେଇକି ଆଜି ଆମେ ରିଭିଜନ କୋର୍ସରେ ଆସିଛେ। ଆଉ ରିଭିଜନ କୋର୍ସରେ କିଛି କ୍ୱେଶ୍ଚିନ୍ସ ମୁଁ ତୁମ ପାଇଁ ନେଇକି ଆସିଛି। କ୍ୱେଶ୍ଚିନ୍ସରୁ କନସେପ୍ଟସ୍ ମଧ୍ୟ ଡିସ୍କସନ୍ କରିବି। ଆଉ ସେ କନସେପ୍ଟ ସହିତ ତୁମେ ଯେମିତି ଜାଣିଛ, AVM sir ତୁମର ବିନା କନସେପ୍ଟରେ ଆଗକୁ ବଢ଼ିବେନି। ତ କନସେପ୍ଟ ୱିଥ୍ କ୍ୱେଶ୍ଚିନ୍ସ କରିବା। ଆଉ ମୋର ଆଶା, ତୁମେ ଏ କ୍ୱେଶ୍ଚିନ୍ସ କଲେ similar pattern of question you will be definitely getting in your CHSE board exam. ପାଇବାର ମୋର ବହୁତ ଆଶା ଅଛି ପିଲେ। ଆଉ ଯଦି ତୁମେ ଏ ଲେକ୍ଚରଟିକୁ ପୁରା କମ୍ପ୍ଲିଟଲି କରୁଛ, ଦେଖିଦେଉଛ ଭଲସେ, ତାକୁ ନୋଟ୍ ଡାଉନ୍ କରୁଛ, ତାହେଲେ ଡେଫିନାଇଟଲି ତୁମେ ଏଇ ପ୍ୟାଟର୍ନର କ୍ୱେଶ୍ଚିନ୍ ବୋର୍ଡ଼ ଏକ୍ଜାମରେ ଡେଫିନାଇଟଲି ପାଇବ ନିଶ୍ଚିତ ଭାବରେ, ଏ ମୋର ଆଶା। ଦରକାର ପଡ଼ିଲେ ପିଲେ ପୁରା କ୍ୱେଶ୍ଚିନ୍ସ ବି ପାଇଯାଇପାର, ସେମ୍ କ୍ୱେଶ୍ଚିନ୍ ବି ଆସିଯାଇପାରେ, କିନ୍ତୁ ସେମିତି ତ ଗ୍ୟାରେଣ୍ଟି ଆମେ ପିଲେ ଦେଇପାରିବାନି। କିନ୍ତୁ ଆଶା ଏଇ ପ୍ୟାଟର୍ନର କ୍ୱେଶ୍ଚିନ୍ସ ଡେଫିନାଇଟଲି ତୁମେ ପାଇବ। ତାହେଲେ ମୁଁ ସବୁ କନସେପ୍ଟ କଭର କରିବାକୁ ଚେଷ୍ଟା କରୁଛି। ତ ଆଜି 4 ଆଣ୍ଡ 6 ମାର୍କ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ତୁମ ବୋର୍ଡ଼ ଏକ୍ଜାମରେ, ତ ସେଇ 4 ଆଣ୍ଡ 6 ମାର୍କ କ୍ୱେଶ୍ଚିନ୍ସକୁ ମୁଁ ନେଇକି ଆସିଛି। ତାହେଲେ ଆଜି ଆରମ୍ଭ କରିବା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ନେଇକି। ଜୟ ଜଗନ୍ନାଥ। Let's start the lecture. Okay students, let's begin the questions with the name of Lord Krishna, Hare Krishna. ତାହେଲେ ଦେଖ ପିଲେ, କ୍ୱେଶ୍ଚିନ୍ ଦେଇଛି ସଲଭିଂର, solve for x, cos inverse x plus sin inverse x by 2 equal to pi by 6. Solve question ଦେଲା ମାନେ x ର ଭ୍ୟାଲୁ ବାହାର କରିବାକୁ ଦେଲା ପିଲେ। X ମାନେ କ'ଣ ପିଲେ? Unknown quantity. This is all what called unknown. ବୁଝିପାରୁଛ ନା ନାହିଁ? Unknown quantity. ତାହେଲେ ଆମକୁ ପିଲେ unknown ବାହାର କରିବାର ଅଛି ଏଠି। ତାହେଲେ unknown କ'ଣ? Unknown means the value we just need to find out. ଏ ଭ୍ୟାଲୁଟାକୁ ଆମକୁ କାଢ଼ିବାର ଅଛି। ତାହେଲେ ଯଦି ମୁଁ ଏଇ ଅନନୋନ୍ଟାକୁ କାଢ଼ିବି ପିଲେ, ତାହେଲେ ଅନନୋନ୍ ମାନେ ଇ ଏକ୍ସ ଯେଉଁ ଏଠି ଅଛି, ତାହେଲେ ଇକ୍ୱେସନ୍ସକୁ କେମିତି ଲିଙ୍କ କରିବି? ତାହେଲେ ଗୋଟେ କସ୍ ଇନଭର୍ସରେ ଅଛି, ଗୋଟେ ସାଇନ୍ ଇନଭର୍ସରେ ଅଛି। ଆମେ ତାକୁ ପିଲେ ଗୋଟେକୁ କନଭର୍ସନ୍ କରିନେବା। ତାହେଲେ ମୁଁ ଯଦି ୟାକୁ ଲେଖିବି ପିଲେ, ତାହେଲେ ରାଇଟ୍ ଲାଇକ୍ this. ଯଦି ମୁଁ ଏଇ ଇକ୍ୱେସନଟାକୁ ଲେଖିବାକୁ ଚାହିଁବି, ତାହେଲେ ମୁଁ ତାକୁ ଏମିତି ପିଲେ ଲେଖିପାରିବି, sin inverse x by 2 is equal to pi by 6 minus cos inverse x ଲେଖିପାରିବି କି? Yes or not? Pi by 6 minus cos inverse x ଲେଖିଦେଲି ପିଲେ, it's okay, no issue. ସବୁବେଳେ ଯେତେବେଳେ ଟ୍ରିଗୋନୋମେଟ୍ରିକୁ ଆମେ ରିକଲ୍ କରିବା, ଦେଖ ପିଲେ, ITF କ୍ୱେଶ୍ଚିନ୍ର ସଲ୍ଭ କରିବାର ରୁଲ୍ ହେଉଛି ତୁମେ ଟ୍ରିଗୋନୋମେଟ୍ରିକୁ ଫେର, ଦେନ୍ ବ୍ୟାକ୍ କର ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍କୁ, ତାହେଲେ ତୁମେ ଦେଖିବ ଇଜିଲି ସଲ୍ଭ କରିପାରିବ। କାରଣ ଆମ ମାଇଣ୍ଡ ଟ୍ରିଗୋନୋମେଟ୍ରିକୁ ଭଲସେ ବୁଝିଛି ପିଲେ। Yes or not? ତାହେଲେ ମୁଁ ଯଦି ଏଠି ଲେଖିବି, ସାଇନ୍ ଇନଭର୍ସକୁ ମୁଁ ସେପଟକୁ ନେଇଯିବି, ତାହେଲେ what I will be getting? X by 2 would be equal to sin of pi by 6 minus cos inverse x. ତାହେଲେ ପିଲେ, ଏଇଟା ତୁମ ପାଖରେ ଗୋଟେ ବଢ଼ିଆ ଫର୍ମୁଲା ଥିଲା, ତୁମେ ଜାଣିଛ sin a minus b, yes or not? ତ sin a minus b ର ଫର୍ମୁଲା ପିଲେ କ'ଣ? ତୁମେ ଭଲ ଜାଣିଛ, sin a into cos b। ତାହେଲେ simple cos of cos inverse x. Got it clear? କାରଣ ମୋର a ଜାଗାରେ pi by 6 ଅଛି, b ଜାଗାରେ cos inverse x ଅଛି। ତ sin a into cos b minus, ତାହେଲେ minus, then cos a, ତ cos of pi by 6, ତ cos a into cos a into sin b ହେଇଯିବ। ତାହେଲେ simple sin of cos inverse x, sin of cos inverse x। ପିଲେ ଦେଖ କେତେ ଇଜିଲି ଖୋଲିଗଲା ମୋର। Yes or not? The formula କ'ଣ ୟୁଜ୍ କଲି? Sin of a minus b. ପ୍ରଥମେ କ'ଣ କଲି? Sin inverse x by 2 କୁ ଥିଲା, cos inverse x କୁ ସେପଟକୁ ନେଇଗଲି। ତାହେଲେ pi by 6 minus cos inverse x। ତାହେଲେ we got x by 2 is equal to, କାରଣ sin inverse ଯେତେବେଳେ ସେପଟକୁ ପଳେଇବ, sin ଟ୍ରିଗୋନୋମେଟ୍ରିକୁ କନଭର୍ଟ କରିଦେଲି। ତ sin a minus b ର ଫର୍ମୁଲା ପକେଇଦେଲି, sin a into cos b minus cos a into sin b। ତାହେଲେ ଏବେ ଆମ ପାଖରେ ଗୋଟେ ବଢ଼ିଆ ପ୍ରପର୍ଟି ଥିଲା। ଦେଖ, sin pi by 6 value ତୁମମାନେ ଜାଣିଛ, sin 30 degree। Sin 30 degree ପିଲେ କେତେ? Sin 30 degree ହେଉଛି root 3 by 2, yes or not? Sorry, sin 30 degree is 1 by 2. Got it clear? Sin 30 degree is equal to 1 by 2. Okay, so this is 1 by 2 sin 30 degree into cos inverse cos x. Cos cos inverse ହଟିଗଲା ପିଲେ, into ତାହେଲେ ସେ କେତେ ଆସିଲା? ସେ simple x ହେଇଗଲା। Cos of cos inverse x become x minus cos of pi by 6. Cos of pi by 6 ପିଲେ କ'ଣ? Cos of pi by 6 ର value cos 30 degree root 3 by 2. Simply this is root 3 by 2 into sin of cos inverse x. ମତେ sin of sin inverse ଦରକାର, ତାହେଲେ ଇଜିଲି ମୁଁ ଏଠି ପିଲେ କନଭର୍ସନ କରିଦେବି। ତାହେଲେ cos inverse x କୁ ଯେତେବେଳେ ମୁଁ sin inverse ଲେଖିବି ପିଲେ, କ'ଣ ହେଇଯିବ ସିଏ? Sin inverse 1 minus x square root over. ଏବେ ତୁମ ମାଇଣ୍ଡରେ ଆସୁଥିବ, ସାର୍ ଏଇଟା କେମିତି ଆସିଲା, ଏଇଟା କେମିତି ଆସିଲା ସାର୍? ତୁମାନେ ମାଇଣ୍ଡରେ ଆସୁଥିବ। ତାହେଲେ ଦେଖିବା, ତାର ବି ଆମେ କନସେପ୍ଟ କ୍ଲିୟର କରିବା। ଏମିତି ନାହିଁ ଯେ ଖାଲି କ୍ୱେଶ୍ଚିନ୍ ସଲ୍ଭ କରି ପଳେଇବା। ତୁମେ ଭଲସେ ଜାଣିଛ, ଏଠି ଆମେ ଅଛୁ କନସେପ୍ଟ ୱିଥ୍ କ୍ୱେଶ୍ଚିନ୍। ତାହେଲେ ପିଲେ ଏଠି ଗୋଟେ ଜିନିଷ ବୁଝିବା। ତାହେଲେ କ'ଣ ସେ ଜିନିଷ ବୁଝିବା? ଭଲସେ ବୁଝିବାକୁ ଚେଷ୍ଟା କର, ମୁଁ ଏଠି ବୁଝଉଛି ତୁମମାନଙ୍କୁ ପିଲେ। ଏଇ ଯେଉଁ କନସେପ୍ଟ ଦେଲି ମୁଁ, this concept, ତାହେଲେ ଗୋଟେ ଆମେ ଟ୍ରାଇଙ୍ଗଲକୁ ଡ୍ର କରିବା ପିଲେ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲକୁ ଆମେ ଡ୍ର କରିବା, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ। ତ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ପିଲେ କ'ଣ କହୁଛି? What does it means, right angle triangle? ତାହେଲେ ଏଠି ଯେଉଁ ଲେଖା ହେଲା cos inverse x, ମୁଁ cos inverse x କୁ କନଭର୍ସନ କରିବାକୁ ଚାହୁଁଛି। ତାହେଲେ cos inverse x, ତାହେଲେ ଯାହାକୁ ମୁଁ କନଭର୍ସନ ପିଲେ କରିବି ତାକୁ ମୁଁ ସବୁବେଳେ ଥିଟା ଧରିନେବି। ମୁଁ ତମକୁ କହିଛି ପିଲେ, ଆମେ ତାକୁ ଟ୍ରିଗୋନୋମେଟ୍ରିକୁ କନଭର୍ଟ କରିନେବା। ତାହେଲେ ସିମ୍ପଲ ଇଏ କ'ଣ ହେଇଗଲା ପିଲେ? X equal to cos theta ଆସିଗଲା। ତୁମେ ପାଇଗଲ x equal to cos theta. Once you got x equal to cos theta, ତୁମେ ଏହାର ରେସିଓ ଜାଣିଛ ପିଲେ। Cos ମାନେ ହେଉଛି base upon hypotenuse, base upon hypotenuse. ତାହେଲେ ମୋର ଏଠି ବେସ୍ ଜାଗାରେ ପିଲେ x ଆସିଗଲା, ହାଇପୋଟେନ୍ୟୁଜ ଜାଗାରେ ପିଲେ କେତେ ଆସିଗଲା? 1 ଆସିଗଲା। ତାହେଲେ ଯଦି ମୋର ବେସ୍ x ଆଉ ହାଇପୋଟେନ୍ୟୁଜ 1, ତାହେଲେ ମୋର ଇଏ ପରପେଣ୍ଡିକୁଲାର ଫର୍ମୁଲା କ'ଣ ପିଲେ? Hypotenuse square minus base square ର ରୁଟ୍ ଓଭର। ତାହେଲେ 1 ମାଇନସ୍ x square ର ପିଲେ ରୁଟ୍ ଓଭର ପାଇଗଲି। ଏବେ ମୁଁ ସବୁ ଟ୍ରିଗୋନୋମେଟ୍ରି ରେସିଓ ଜାଣିଛି ପିଲେ। ଯଦି ମୋର cos inverse x theta ହେଇଗଲା, ତାହେଲେ ମୁଁ ସିମ୍ପଲ sin inverse ଲେଖିବି। ତାହେଲେ ମୋର କ'ଣ ହେଇଯିବ ପିଲେ? Sin theta equal to ମୁଁ ଲେଖିପାରିବି, ତାହେଲେ sin inverse କ'ଣ ଲେଖିପାରିବି ପିଲେ? Perpendicular upon hypotenuse. ତାହେଲେ ସେଇ ହିସାବରେ ଯଦି ମୁଁ ଦେଖିବି, ତାହେଲେ sin inverse root over of ସେ କ'ଣ ହେଇଗଲା ପିଲେ? 1 minus x square, which is equal to cos inverse x. କାହିଁ ମୋର sin theta ମୁଁ ଲେଖିଥାନ୍ତି 1 minus x square by 1, ତାହେଲେ theta କେତେ ହେଇଗଲା? Sin inverse this. ତାହେଲେ ସେଇଭଳିଆ ପିଲେ tan inverse ରେ ଲେଖିବି। Tan inverse ମୋର କ'ଣ ପିଲେ? ଆର ରେସିଓ କ'ଣ ପିଲେ ୟୁଜ୍ କଲି? Perpendicular upon hypotenuse. ଖାଲି ଏତିକି ମନେ ରଖିବାର ଅଛି। Tan inverse କ'ଣ ହେଇଯିବ ପିଲେ? Perpendicular upon base. ତାହେଲେ perpendicular is 1 minus x square root over divided by ପିଲେ ଦେଖ ବେସ୍ କେତେ ଅଛି? X। Simple, you got perpendicular upon base. ଖାଲି ପିଲେ ରେସିଓ ଦେଖ, ମୁଁ ରେସିଓ ମନେ ରଖିବା ବି ଟ୍ରିକ୍ ପିଲେ ତମକୁ ଦେଇଦେବି ଲାଷ୍ଟକୁ। So tan inverse root over 1 minus x square by x. ତାହେଲେ sin inverse relation ପିଲେ ଅଛି cosec inverse, sin cosec are opposite. ତାହେଲେ ସିମ୍ପଲ ଇଏ ହେଇଯିବ 1 by root over of 1 minus x square. ତୁମେ ଭଲସେ ଜାଣିଛ ପିଲେ, this would be h by p. ତାହେଲେ ଏଇଟା ତୁମର ଆସିଯିବ h by p। ସେମିତି ପିଲେ ଯଦି ଆମେ ଦେଖିବା tan ର ତାର ଆସିଯିବ cot inverse। ତାହେଲେ ସିମ୍ପଲ cot inverse ତାର ବୁଲିଯିବ x upon root over of 1 minus x square। ପିଲେ ଦେଖ କେମିତି କନଭର୍ସନ ହେଇଯାଉଛି ଇଜିଲି। ତାହେଲେ cot ର କ'ଣ ପିଲେ? Base upon perpendicular. Simple, very easy. How to memorize this things? କେତେ ଇଜିଲି ଦେଖ, ଟ୍ରାଇଙ୍ଗଲ ବନେଇଲେ ଆଉ ଇଜିଲି ଆମେ କନଭର୍ସନ କରିଦେଇ ଚାଲୁଛେ। ତାହେଲେ ସେମିତି ଦେଖିଲେ ଦେଖ, cos inverse କୁ ତୁମେ ଆରାମସେ ଲେଖିପାରିବ sec inverse 1 upon x। କାହିଁକି? ସିମ୍ପଲ, ତା ଏଟା ଯଦି ଆମର ବେସ୍ ବାଇ ହାଇପୋଟେନ୍ୟୁଜ, ତାହେଲେ ଇଏ କ'ଣ ପିଲେ? Hypotenuse upon base. Yes or not? Very easy. ତାହେଲେ ଗୋଟେ ଟ୍ରିକ୍ସ ନେମୋନିକ୍ସ ଦଉଛି ପିଲେ, you memorize that mnemonics very easily. Some people have curly black hair turning permanently black, turning permanently black. ତାହେଲେ ପିଲା ଆମକୁ କେବେ ଭୁଲିବାର ନାହିଁ। କ'ଣ ଲେଖିଲି ମୁଁ? Some people have curly black hair turning permanently black. ତ S for sin, P for perpendicular, H for hypotenuse. Got it clear? C for cos, base, hypotenuse. T for tan, perpendicular, base. You got it easily. ତାହେଲେ କୌଣସି ରେସିଓ କନଭର୍ସନ ହବାର ନାହିଁ। ତାହେଲେ sin ର ଅପୋଜର cosec, cos ର ଅପୋଜର sec, tan ର ଅପୋଜର cot. Yes or not? ତାହେଲେ ଦେଖ, ଇଜିଲି ପିଲେ ଆମେ ଏଠୁ କନଭର୍ସନ କରିଦେଇ ପାରିଲେ। ତାହେଲେ କାହାକୁ କନଭର୍ସନ କଲେ ଦେଖ, cos inverse x କୁ in terms of Other inverse trigonometric function ରେ ମୁଁ ଲେଖିଦେଲି, which is very very important. This conversion you must have to remember, conversion. ତାହେଲେ conversion concept ପିଲେ ବହୁତ important, କାରଣ conversion ବିନା ପିଲେ ଆମେ କିଛି questions କରିପାରିବା ନାହିଁ। ବହୁତ important। ସେମିତି ଯଦି ତୁମକୁ sin inverse x କୁ other କୁ conversion କରିବାର ଥାନ୍ତା, ତାହେଲେ ତୁମେ ତାକୁ କେମିତି conversion କରିଥାନ୍ତ? Let's ତାର ବି ମୁଁ tricks ଦେଇ ଦଉଛି ପିଲେ, ଦେଖ ଏଠି ଭଲସେ। You know we have to understand the concept thoroughly. ତାହେଲେ ଯଦି ମୁଁ sin inverse x କୁ conversion କରିବି, ତାହେଲେ ମୁଁ କ'ଣ ନେବି ପିଲେ? Sin inverse x କୁ ମୁଁ theta ବୋଲି ଧରିବି, ବାର ବାର କରି କହିଛି। ତାହେଲେ ତାକୁ କନଭର୍ଟ କରିଦେବି କୋଉଥିରେ ପିଲେ? X equal to sin theta. ଆଉ ମୁଁ ଭଲସେ ଜାଣିଛି sin theta ମାନେ perpendicular upon hypotenuse। ଏବେ ଅଲରେଡି ମୁଁ ସମସ୍ତଙ୍କୁ ଶିଖେଇ ସାରିଲିଣି। ତାହେଲେ ଯଦି perpendicular hypotenuse, ତାହେଲେ ତାର ରାଇଟ୍ ଆଙ୍ଗେଲ ଟ୍ରାୟାଙ୍ଗେଲକୁ ନେଇ ଆସିବି। ତାହେଲେ perpendicular ଜାଗାରେ ପିଲେ କେତେ? X, hypotenuse ଜାଗାରେ 1। ତାହେଲେ ଇଏ ହେଇଗଲା ପିଲେ 1 minus x square by root over, Pythagoras theorem tricks. ତାହେଲେ ଏବେ ମୁଁ ତାକୁ ଅଦର ଫର୍ମରେ ଲେଖିବି ପିଲେ। ତାହେଲେ ଅଦର ଫର୍ମରେ ଯଦି ଲେଖିବି, sin inverse x କୁ cos inverse ଲେଖିବି। Cos inverse x କୁ ଏବେ ପିଲେ ତୁମକୁ ଶିଖେଇଲି ବେସ୍ ବାଇ ହାଇପୋଟେନ୍ୟୁଜ। ତାହେଲେ ବେସ୍ ଏଠି ଏତିକି ରହିଲା, ହାଇପୋଟେନ୍ୟୁଜ ଏତିକି ରହିଲା। ତାହେଲେ ଇଏ ହେଇଗଲା 1 minus x square by root over. Simple, this is base upon hypotenuse. You know the tricks. Simple, tan inverse ଲେଖିବି ପିଲେ। Tan inverse କ'ଣ ପିଲେ ତୁମର? Perpendicular by base. ତାହେଲେ simple x upon root over of 1 minus x square. Very easy ପିଲେ, perpendicular upon base. ସେମିତି ପିଲେ ତାକୁ ଯଦି ମୁଁ କନଭର୍ସନ କରିବି cot ରେ, ତାହେଲେ simply I can write down like this, cot inverse କ'ଣ ଲେଖିବି ପିଲେ କୁହ ମତେ? Simple base upon perpendicular. So simply 1 minus x square root over upon x. This is the case, base upon perpendicular ପିଲେ। Try to understand, very very important. ତାହେଲେ ସେଇଭଳିଆ ଯଦି ମୁଁ ତାକୁ ଲେଖିବି ପିଲେ sec inverse ରେ, ତାହେଲେ sec inverse 1 by root over of 1 minus x square. ତାହେଲେ simple, this is nothing, h by b. We got it. ସେମିତି ପିଲେ ଯଦି ମୁଁ ତାକୁ ଲେଖିବାକୁ ଚେଷ୍ଟା କରିବି କୋଉଥିରେ? ସିମ୍ପଲ ଆଉ ଗୋଟେ ରହିଗଲା cosec inverse। Cosec ମାନେ sin ର ଅପୋଜିଟ୍। ତାହେଲେ simple cosec inverse 1 by x ପିଲେ ହେଇଗଲା ଏଟା। Cosec inverse 1 by x ଆମେ କେମିତି ରହିବ? Simple h by p. ଦେଖ ପିଲେ, ସେଇ ରେସିଓକୁ ହିଁ କନେକ୍ଟ କରୁଛେ ଆମେ। We are connecting to that same ratio. You can see, ଦେଖ, some people have curly black hair turning permanently black. By using this concept, easily you can remember the ratio. और ratio ଯଦି ମନେ ରଖିଦେଲେ ପିଲେ, ଦେଖ ସବୁ ଆମର ବାହାରିଗଲା। ତାହେଲେ ମୁଁ cos inverse କାଢ଼ିବା ଶିଖେଇଲି, sin inverse କାଢ଼ିବା ଶିଖେଇଲି। ଆଉ ଗୋଟେ ମନେ ରଖିବା ଦରକାର, that is tan inverse x। ସେଇଟା ବି ପିଲେ ଦେଖ ମୁଁ ତୁମର ଏବେ କମ୍ପ୍ଲିଟ୍ କରିଦେଉଛି। ଇଜିଲି ତୁମେ ତାକୁ ବି କରିଦେଇ ପାରିବ। ତାହେଲେ this is one pattern over. ତାହେଲେ ଏବେ ଯଦି ଆମେ tan inverse x କୁ ଦେଖିବା, ତାହେଲେ how would you make the tan inverse x? ତାହେଲେ ଦେଖିବା tan inverse x କୁ ଆମେ କରିବା। ତାହେଲେ tan inverse x କୁ ଯଦି ଆମେ କନଭର୍ସନ କରିବା ପିଲେ, ତାହେଲେ ସେମିତି ପିଲେ ନେଇଯିବା tan inverse x କୁ ଆମେ theta ଧରିନେବା। Let's put tan inverse x equal to theta. ଯଦି ତୁମେ tan inverse x କୁ theta ଧରିନେଲ, ତାହେଲେ you will get x equal to tan theta. You got it? ଯେତେବେଳେ ପିଲେ ତୁମେ x କୁ tan theta ପାଇଗଲ, ତାହେଲେ ତୁମେ କ'ଣ କରିବ? ସିମ୍ପଲ ସେଇଭଳିଆ, you know perpendicular upon base, already ମୁଁ ତୁମକୁ ଦେଖେଇଛି। Yes or not? Perpendicular base. ତାହେଲେ ସିମ୍ପଲ ତାର ଧରିଦିଅ କ'ଣ ପିଲେ? Right angle triangle, perpendicular this one x, this is 1. ତାହେଲେ ଏଇଟା ପିଲେ କ'ଣ ହେଇଯିବ? Perpendicular square plus base square root over. ତାହେଲେ ଇଏ ହେଇଗଲା 1 plus x square root over, Pythagoras theorem କଥା। ତାହେଲେ tan inverse x କୁ ଆମେ ଅଦର ଫର୍ମରେ ଲେଖିବା, ତାହେଲେ sin inverse ରେ ଲେଖିବି। ତାହେଲେ sin inverse ରେ ପିଲେ କ'ଣ ଫର୍ମୁଲା? ଅଲରେଡି sin theta ର ଦେଖିବ ରେସିଓ। Sin theta ର ରେସିଓ କ'ଣ? Perpendicular upon hypotenuse. ତାହେଲେ ଇଏ ହେଇଗଲା sin inverse x upon 1 plus x square root over. ତୁମ ମାଇଣ୍ଡରେ ଯଦି ପିଲେ ଡାଉଟ୍ ଆସିବ, ସାର୍ ଏମିତି କେମିତି ହେଇଯାଉଛି? ହବ ପିଲେ, କେମିତି ଦେଖ, ଯଦି ଆମେ x ରେ tan theta ପକେଇଦେବା, sin inverse ଏଠି କେତେ ରହିଲା ପିଲେ? Tan theta. Simple, 1 plus tan square theta. 1 plus tan square theta ପିଲେ କେତେ? Sec square theta. Sec square theta ର root over କେତେ? Sec theta. Tan theta upon sec theta ପିଲେ କେତେ? Simple sin theta. Yes sir, tan theta is sin theta by cos theta and sec theta is 1 by cos theta. Cos theta, cos theta gets cancelled, it will become sin theta. So sin inverse sin theta will become theta na, and that theta is what? Tan inverse x. This is a conversion, pure conversion. ତାହେଲେ ପିଙ୍କୁ ଆମେ ଯଦି ଲେଖିବା ଏଠି cos inverse, ତାହେଲେ cos inverse କ'ଣ ହେଇଯିବ ଆମର? Base upon hypotenuse. ତାହେଲେ simple 1 upon root over of 1 plus x square. You got it? Base upon hypotenuse. ଆମେ ସେମିତି ତାକୁ ଲେଖିବା ପିଲେ cosec inverse ରେ। ତାହେଲେ cosec inverse ରେ କ'ଣ ହେଇଯିବ? Try to understand. Cosec inverse ରେ ପିଲେ ସିଏ ହେଇଯିବ ଜଷ୍ଟ sin inverse ଉଲ୍ଟା ହେଇଯିବ, 1 plus x square root over upon x. This is nothing, h by p. You can see. ସେମିତି ଯଦି ପିଲେ ଆମେ sec inverse ରେ ଲେଖିବା, sec inverse ରେ କ'ଣ ହେଇଯିବ ପିଲେ? Cos inverse ଉଲ୍ଟା ହେଇଯିବ। ତାହେଲେ 1 plus x square root over. This is the case. ତାହେଲେ this is h by b. ଦେଖ ପିଲେ, ପୁରା ପିଓର ରିଭିଜନ ମୁଁ ତୁମର କରାଉଛି, ଯାହାଫଳରେ ତୁମେ ଇଜିଲି ସବୁ ଜିନିଷକୁ ବାହାର କରିପାରିବ। ଯଦି ଆମର tan inverse x ରହିଲା, ତାହେଲେ ଆମର ଦେଖ ପିଲେ cot inverse ଲେଖିବା। Tan inverse ର ଉଲ୍ଟାଟା, this is 1 by x. Simple, 1 by x ଯଦି ରହିଲା, ଆମେ ଏଠି କ'ଣ ରଖିବା ପିଲେ? Simple b by p.
ତାହେଲେ ଇଏ ଯାହା ବି ସବୁ କନଭର୍ସନ ପିଲେ କଲେ ଆମେ, these are all nothing, simply ଆମର କ'ଣ ପିଲେ, these are the when x is greater than 0। ତାହେଲେ ଯେତେବେଳେ ଆମର x ର ଇନପୁଟଟା ଗ୍ରେଟର ଦେନ୍ 0 ରହୁଛି, ସବୁ କନଭର୍ସନ ଆମେ ଯେଉଁ ବାହାର କଲେ whenever x is greater than 0। ତାହେଲେ x ଯଦି ଲେସ୍ ଦେନ୍ 0 ପିଲେ ହେଇଯାଏ, ତାର ସେମିତି କନଭର୍ସନ ଆମର ଚେଞ୍ଜେସ୍ ହେବ, ଆମର ନେଗେଟିଭ ରୁଲ୍ ପଡ଼ିବ। ତାହେଲେ ନେଗେଟିଭ ରୁଲ୍ ପକେଇକି ଆମେ ତାକୁ ସଲ୍ଭ କରିବା, whatever conversion we did here when x is positive. ଯଦି ଆମର x negative ହେଇଗଲା, if our x is negative, then how do you convert this one? ତୁମକୁ ପ୍ରଥମେ କନଭର୍ସନ ରୁଲକୁ ଦେଖିବାକୁ ପଡ଼ିବ ପିଲେ। ତାହେଲେ ଏଠି ଯଦି ଦେଖିବା ଆମେ କନଭର୍ସନ ରୁଲକୁ, ତାହେଲେ x ଯଦି ମୋର ନେଗେଟିଭ ହୁଏ ପିଲେ, if my x is negative, ତାହେଲେ ନେଗେଟିଭର ଗୋଟେ କନସେପ୍ଟ ଦେଉଛି, you just try to remember, this is very very important. ତାହେଲେ ଏଠି ଦେଖ, ଏଇଟା ସରିଗଲା। ତାହେଲେ x ତୁମର ନେଗେଟିଭ ହୁଏ, ତାହେଲେ f inverse ଯଦି ଆମର ନେଗେଟିଭ ଜିନିଷ ପାଇବା, ତାହେଲେ ସାଇନ୍ ଇନଭର୍ସ ଦେଖିବା ଆମେ, sin inverse minus x, sin inverse minus of x, sin inverse ଯଦି ଆମେ ନେଗେଟିଭ ଅଫ୍ x ଦଉଛୁ, ସେ ପିଲା ହେଇଯିବ minus sin inverse x। Try to remember. ସେମିତି ସାଇନ୍ ସହିତ ରହିବ tan, ତାହେଲେ tan inverse of minus x ପିଲେ କ'ଣ ହେଇଯିବ? Minus tan inverse x। ସେଭଳି ପିଲେ ଆମେ ଯଦି ସାଇନ୍ tan ତା ସହିତ ରଖିବା କୋସେକ୍, ତାହେଲେ କୋସେକ୍ ଇନଭର୍ସ ମାଇନସ୍ x ର ରେଜଲ୍ଟ ପିଲେ ହେଇଯିବ ମାଇନସ୍ କୋସେକ୍ ଇନଭର୍ସ x। ଏମାନେ ସବୁବେଳେ ପିଲେ ଗୋଟେ group, okay, sin, tan, cosec। ସେମିତି ଅଦର ଗ୍ରୁପ୍ ଅଛନ୍ତି ପିଲେ। ଅଦର ଗ୍ରୁପରେ ତୁମର କିଏ ଆସିଲା ପିଲେ? ଦେଖ, ତୁମେ ଯଦି ସିମ୍ପଲ ଆମେ ତାକୁ ସେଠି ଦେଖିବା, ତାହେଲେ ଅଦର ଗ୍ରୁପ୍ ଆମର ଗୋଟେ ଅଛି ଆମର କିଏ? ସିମ୍ପଲ କସ୍ ଇନଭର୍ସ। ତାହେଲେ cos inverse of minus x ପିଲେ କ'ଣ ଆସିବ ଆମର? Cos inverse of minus x ହେଇଯିବ pi minus cos inverse x। ପିଲେ ନୋଟ୍ ଡାଉନ୍ କରିଦିଅ, ସବୁ ପ୍ରପର୍ଟିଜ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ cos inverse minus x is equal to pi minus cos inverse x। ସେଇଭଳି ଆମେ ଯଦି ଦେଖିବା cot inverse minus x ପିଲେ, ସେମିତି cot inverse minus x ବି ରେଜଲ୍ଟ ପିଲେ ଆସିବ ଆମର pi minus cot inverse x। ସେଇଭଳି ପିଲେ cosec inverse minus, ଏଠି ଆମର sec ନେବା, ତାହେଲେ sec inverse minus x ବି ପିଲେ ତୁମର ସବୁବେଳେ ରେଜଲ୍ଟ ଆସିବ pi minus sec inverse x। ଦେଖ ପିଲେ, ଗୋଟେ ବହୁତ ବଡ଼ ପ୍ରପର୍ଟି ତୁମମାନଙ୍କୁ ମୁଁ ଡିସ୍କସନ୍ କରିଦେଲି, ଆଉ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପିଲେ, ପ୍ରତ୍ୟେକ କ୍ୱେଶ୍ଚିନ୍ସରେ ଦରକାର ପଡ଼ିବ। ସେଭଳିଆ ନେଗେଟିଭ ଯେତେବେଳେ ଇନପୁଟ୍ ଥିବ, ଆମେ ନେଗେଟିଭର କନସେପ୍ଟ ପକେଇକି ଆମେ କରିବା। ଯଦି ଇନ୍ ଡିଟେଲ୍ସ ବୁଝିବାକୁ ଚାହୁଁଛ, ତୁମେ ମେସେଜ କର, ଆମେ ଆହୁରି ତାର ଡିଟେଲ୍ସ ଲେକ୍ଚର ନେଇକି ଆସିବା। ସର୍ଟ ପିରିୟଡ଼ ରିଭିଜନରେ ମୁଁ ଯେତିକି ପାରୁଛି ପିଲେ ତୁମମାନଙ୍କୁ ସେତେ ମୁଁ ରିଭିଜନ କରାଇ ନେଉଛି। ତାହେଲେ ଏବେ ଯଦି ମୁଁ ଆସିଲି କନଭର୍ସନ, ସେ କ୍ୱେଶ୍ଚିନ୍ସକୁ ପିଲେ ମୁଁ ବ୍ୟାକ୍ କରିଯିବି। ତ ସେ କ୍ୱେଶ୍ଚିନ୍ସ ମୋର କ'ଣ କରୁଥିଲି ପିଲେ? ଦେଖ, ଏଠି ଯେଉଁଠି କ୍ୱେଶ୍ଚିନ୍ସ ଆମେ ସଲ୍ଭ କରୁଥିଲେ, ତାହେଲେ କ୍ୱେଶ୍ଚିନ୍ ହିସାବରେ ଏଇଟା ହେଇଗଲା ପିଲେ sin inverse 1 minus x square root over, ଯୋଉଟା ତୁମେ ଅଲରେଡ଼ି ପିଲେ ବୁଝି ସାରିଲଣି। ଯଦି ତୁମେ ବୁଝିଗଲଣି, ତାହେଲେ ଏଠି ପିଲେ ତୁମର ଆସିଗଲା, ଏପଟେ ଆମର x by 2 ଥିଲା, ଏଠି ଦେଖ ମୋର ଆସିଗଲା x by 2, yes or not? X by 2 minus, simply I got root 3 by 2 into sin of sin inverse ହଟିଗଲା ପିଲେ। ତାହେଲେ ଏଠି ମୁଁ କେତେ ପାଇଲି? 1 minus x square ର root over କେତେ ଆସିଲା ପିଲେ? 1 minus x square ର root over. Cos of cos inverse x, that is x, sin of sin inverse 1 minus x square root over, that is you got root 3 by 2 1 minus x square root over. ତାହେଲେ ଯଦି ଆମେ ଏଇଭଳି ପିଲେ ସଲ୍ୟୁସନ୍ସ ପାଇଗଲେ, ତାହେଲେ ଏବେ କ'ଣ କରିବା? ଦେଖ, ଏପଟେ ବି ମୋର x by 2 ଥିଲା, yes or not? This is also x by 2, this is also my x by 2। ତାହେଲେ ଏଇଟାକୁ ମୁଁ ଏପଟକୁ ନେଇଯିବି, ସେଟାକୁ ସେପଟକୁ ନେଇଯିବି, ଦେଖିବା କ'ଣ ହେଉଛି ପିଲେ। ତାହେଲେ simple we got root 3 by 2 is equal to x by 2 minus x by 2, sorry, root 3 by 2 1 minus x square root over 1 minus x square root over is equal to x by 2 minus x by 2, yes or not? ତାହେଲେ x by 2 minus x by 2, you got your solution as 0, yes or not? As you got your solution 0, ତାହେଲେ ଏଠି ପିଲେ ତୁମେ କ'ଣ ପାଇଗଲ? ତାହେଲେ simply equal to 0 you got. ତ root 3 by 2 ସେପଟକୁ ନେଇଗଲେ, ସେ ବି 0 ହେଇଗଲା। ତାହେଲେ we saw 1 minus x square root over is equal to 0. 1 minus x square root over is equal to 0. ଯଦି ଆମର 1 minus x square ର root over ଆମେ 0 ପାଇଲେ ପିଲେ, ତାହେଲେ ଆମେ ଏବେ କ'ଣ କରିପାରିବା? Both side squaring କରିଦେଲେ 1 minus x square is equal to 0. ତ we got x square is equal to 1. ତାହେଲେ x equal to either plus 1 or x equal to minus 1. But ଯେତେବେଳେ ତୁମେ ଦୁଇଟାକ ସଲ୍ୟୁସନ ପାଇଲ, 1 or minus 1, କୋଉ ଆନ୍ସରଟା ଆମର ସୁଇଟେବଲ୍ ହବ, you just need to verify it. ତାହେଲେ କ'ଣ ଭେରିଫାଇ କରିବା? ନେଗେଟିଭ ପକେଇଲେ ପିଲେ କ'ଣ ଆସୁଛି, ପଜିଟିଭ ପକେଇଲେ। ଯଦି ପିଲେ ମୁଁ ଏଠି ପଜିଟିଭ ଲେଖିଲି, cos inverse 1, sin inverse 1 by 2, cos inverse 1, cos inverse 1 ପିଲେ କେତେ?
Cos inverse 1 କୋଉଠି ହେଇପାରିବ? 0 ରେ ହେଇପାରିବ। Sin inverse 1 by 2 କୋଉଠି ପିଲେ? Pi by 6। ତାହେଲେ 0 plus pi by 6, pi by 6। But ଯଦି ମୁଁ minus 1 ପକେଇ ଦଉଛି, ତାହେଲେ what I'll be getting? Cos inverse minus 1 is pi। ତାହେଲେ ଯଦି ପାଇ ହେଇଗଲା, sin inverse minus 1 by 2 ପିଲେ କେତେ ହେଇଯିବ? Minus pi by 6। ତାହେଲେ pi minus pi by 6 result ପିଲେ ଦବ ତୁମକୁ 5 pi by 6, ଯୋଉଟା ମୋର pi by 6 ସହିତ ସାଟିସ୍ଫାଏ କରୁନି। ସେଥିପାଇଁ ତୁମକୁ ପିଲେ ସବୁବେଳେ ଭେରିଫାଇଡ୍ କରିବାକୁ ପଡ଼ିବ। ଆଉ ଯଦି ତୁମେ ଏଠି ନେଗେଟିଭ୍ ନମ୍ବର ଏଠି ପକେଇ ଦେଉଛ ପିଲେ, ତାହେଲେ ଆନ୍ସର ତୁମର ଭୁଲ ହେଇଯିବ ପିଲେ। ଯଦି ତୁମେ ନେଗେଟିଭ୍ ନମ୍ବର ପକେଇ ଦେଉଛ, ତାହେଲେ ତୁମର ଆନ୍ସର ପିଲେ ଡେଫିନେଟଲି ଭୁଲ ହେଇଯିବ। ତାହେଲେ ସେଇ ଅନୁସାରେ ତୁମେ ପିଲେ ଚେଷ୍ଟା କରିବ। ତାହେଲେ ଏଠି x equal to minus 1 ପିଲେ କ'ଣ ହେଇଗଲା ତୁମର? ଏଇଟା କ'ଣ ହେଇଗଲା? This is reject, this is reject। ତାହେଲେ this is not of your solution। ତାହେଲେ ଏଇଟା ପିଲେ ତୁମର ସଲ୍ୟୁସନ୍ ହେଇପାରିବ ନାହିଁ। ତାହେଲେ x equal to 1 is the right answer and the only solution. You have to mention it. This is a very important questions. 1 mark ରେ ପଡ଼ିବ ନାହିଁ, 4 and 6 mark ର question। ତ 4 and 6 mark ରେ you have to answer like this. ଆଉ ଗୋଟେ ପିଲେ ତୁମମାନଙ୍କୁ ଏଠି tips and tricks. Whenever you are applying any of the properties, whenever you are applying any of the properties, you must mention that property in the right hand side. ତାହେଲେ right hand side ରେ ତୁମେ definitely ସେ property କୁ mention କର। ଯେମିତି କି ଏଠି ମୁଁ sin a minus b ଲେଖିଲି, ତାହେଲେ sin of a minus b ର ତୁମେ ଯଦି ଏଠି ଫର୍ମୁଲା ମେନସନ୍ କରୁଛ, ସେଟା ତୁମକୁ ପିଲେ ଗୋଟେ ସବୁବେଳେ ଆଡ୍ ଅନ୍ ହବ। ମନେ ରଖିଥାଅ, sin of, it's a impression marking। ତାହେଲେ ତୁମେ ପିଲେ ସବୁବେଳେ ଲେଖିବ sin a minus b is equal to sin a into cos b minus cos a into sin b। Hopefully ପିଲେ ତୁମେ ଏ କ୍ୱେଶ୍ଚିନ୍ସଟିକୁ ଭଲସେ ବୁଝିଛ, ତା ସହିତ ପୁରା ଇନ୍ ଡିଟେଲ୍ସ ମୁଁ ଦେଇଥିବା କନଭର୍ସନ ପ୍ରପର୍ଟିକୁ ବୁଝିଛ, along with the mnemonic "some people have curly black hair turning permanently black"। By using this mnemonics ତୁମେ ଆରାମସେ ସବୁ ରେସିଓସକୁ ମନେ ରଖିକି ଇଜିଲି ସବୁତକୁ କନେକ୍ଟ କରିପାରିବ। ହୋପଫୁଲି ତୁମେ ଏଇଟା ଭଲସେ ବୁଝିଗଲ, ମୋର ଆଶା। ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେମିତି ନେକ୍ସଟ କ୍ୱେଶ୍ଚନ୍ସରୁ ମଧ୍ୟ ବହୁତ ସାରା କନସେପ୍ଟକୁ ଡେଭଲପ କରିବା। So let's move to the next question. Okay students, ଆଉ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ତୁମ ସାମ୍ନାରେ ଏଠି ଲେଖାଯାଇଛି, ତୁମରି ଆଲିମେଣ୍ଟସ୍ HSC ବୁକ୍ର କ୍ୱେଶ୍ଚନ୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପିଲେ। ଏଇ କ୍ୱେଶ୍ଚନ୍ସଟି ବହୁତ ଥର ତୁମର ପ୍ରିଭିୟସ୍ ଇୟର୍ରେ ମଧ୍ୟ ଆସିସାରିଛି, ଏବେ ବି ଆସିବାର ସମ୍ଭାବନା ଅଛି, ଆସିଯାଇପାରେ ପିଲେ। ତାହେଲେ ବୁଝିବାକୁ ଚେଷ୍ଟା କର କ୍ୱେଶ୍ଚନ୍ସକୁ। ମୁଁ ତୁମକୁ କ୍ୱେଶ୍ଚନ୍ସକୁ ଥରଲି ବୁଝିବାକୁ ଚେଷ୍ଟା କରୁଛି। ତାହେଲେ ଏଠି କ୍ୱେଶ୍ଚନ୍ସ କ'ଣ ଦେଲା ପିଲେ ଦେଖ, sin inverse x by a plus sin inverse y by b equal to sin inverse c square upon a by b। ଦେଖ, ଗୋଟେ ଇକ୍ୱେସନ୍ ଦେଇଦେଲା ପିଲେ, ସେଥିରୁ ପ୍ରୁଭିଂ କରିବାକୁ ଦେଲା, then prove that b square x square plus 2xy square root of a square b square minus c raised to 4 plus a square y square equal to c to the power 4। ଏଇଭଳିଆ ଦେଲା ପିଲେ। ତାହେଲେ ଦେଖ, ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି ପିଲେ, c to the power 4, a square b square। ତାହେଲେ ପ୍ରଥମେ ମାଇଣ୍ଡଟାକୁ ଚେଷ୍ଟା କରିବା ପିଲେ, ଯେତେବେଳେ ପ୍ରୁଭିଂ ବାଲା କ୍ୱେଶ୍ଚିନ୍ ଦେଉଛି ନା, ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ସଲଭିଂ ବାଲା କଲେ, ଏବେ ପ୍ରୁଭିଂ ବାଲା କ୍ୱେଶ୍ଚିନ୍ ଚୁଜ୍ କରିଛେ। ପ୍ରୁଭିଂ କ୍ୱେଶ୍ଚିନ୍ ସବୁବେଳେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ପିଲେ ମାର୍କ କରିବ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ଡିମାଣ୍ଡ ଅଛି। ତ ସେଇ ଡିମାଣ୍ଡ ହିସାବରେ ତୁମେ ଫୋକସ୍ କରିବ ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ମୁଁ କ'ଣ ବନେଇବି ଯାହାଫଳରେ ସେ ଇଜିଲି ହେଇଯିବ। ବୁଝିପାରିଲ? ତାହେଲେ ସେଇ ହିସାବରେ ଏଠି ଯେହେତୁ a square b square root over ଗୋଟେ ରହିଲା, ମୁଁ ପିଲେ ଜାଣିଛି, ଏବେ ତୁମକୁ ଜଷ୍ଟ ବତେଇଥିଲି, ସାଇନ୍ ଇନଭର୍ସକୁ ଯେତେବେଳେ ଆମେ କସ୍ ଇନଭର୍ସ କନଭର୍ଟ କରୁଥିଲେ, ତାହେଲେ cos inverse 1 minus x square root over ହେଇଯାଉଥିଲା। ତାହେଲେ ଏଠି ଯଦି 1 ମାଇନସ୍ ଆର୍ ପିଲେ ସ୍କୋୟାର କରିଦେବି, ତାହେଲେ c to the 4 by square b square ହେଇଯିବ। ତାହେଲେ c to the 4 by square b square ଗୋଟେ ଟର୍ମ ମୁଁ ପାଇଯାଉଛି। ତାହେଲେ ଦେଖ, ମୋତେ ଗୋଟେ ହିଣ୍ଟ ମିଳିଗଲା। ତାହେଲେ ସେଇ ହିଣ୍ଟକୁ ନେଇକି let's proceed this question. ତାହେଲେ କ'ଣ କରିବା ପିଲେ, ବୁଝିବାକୁ ଚେଷ୍ଟା କର। ତାହେଲେ ଏଠି ଯେଉଁ ଇକ୍ୱେସନଟା ଦେଲା, ମୁଁ ଲେଖିବି ପିଲେ sin inverse, in detail solve କରିବା, sin inverse x upon a plus sin inverse y upon b is equal to sin inverse c square by ab ଥିଲା, ମୁଁ ତାକୁ ପିଲେ କନଭର୍ସନ କରିଦେଲି cos inverse। ବୁଝିବାକୁ ଚେଷ୍ଟା କର ପିଲେ, ମୁଁ କ'ଣ କନଭର୍ସନ କଲି? Cos inverse root over of 1 minus x square। ଏବେ ଆମେ ଜଷ୍ଟ ପ୍ରିଭିୟସ୍ ସ୍ଲାଇଡ୍ରେ ମୁଁ ତୁମକୁ ବୁଝେଇଥିଲି। ତାହେଲେ ଇଏ ହେଇଗଲା ପିଲେ 1 minus c square by ab ର ହୋଲ୍ ସ୍କୋୟାର ହେଇଗଲା ପିଲେ। ଦେଖ, କେତେ ଇଜି ବାହାରିଗଲା ଗୋଟେ। ଯାହାଫଳରେ ଏଠି କ'ଣ ଆସିଲା ବୁଝିବାକୁ ଚେଷ୍ଟା କର। ତାହେଲେ ଏଠି ମୁଁ ପାଇଗଲି ଦେଖ cos inverse, ଏଠି ଯଦି a square b square ହେଇଗଲା, ତାହେଲେ ଉପରେ ପାଇଗଲେ ଦେଖ a square b square minus c to the power 4 divided by A square B square ର root over. Yes or not, my dear? Got it clear? ତାହେଲେ ଯଦି ମୁଁ ଏଭଳିଆ ପାଇଗଲି, ତାହେଲେ ମୁଁ ଏଠି କ'ଣ ପାଇଲି ଦେଖ, cos inverse ହେଇଗଲା ମୋତେ। ତାହେଲେ cos inverse ମୁଁ କ'ଣ ପାଇଲି ଦେଖ, cos inverse କ'ଣ ହେଲା? A square b square minus c to the power 4, minus c to the power 4 ର ରୁଟ୍ ଓଭର ସେମିତି ଥାଉ ପିଲେ, ଡିଭାଇଡେଡ୍ ବାଇ ମୋତେ ଏ ବି ମିଳିଗଲା। ଥାଉ, କିଛି ଦରକାର ନାହିଁ ଚେଞ୍ଜିଂ କରିବା। ଦେଖ, cos inverse, ତାହେଲେ ଆକୁ ମୁଁ କ'ଣ ଧରିବି ପିଲେ? ଆକୁ ମୁଁ ଏପଟ ସେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଏବେ ଡିଜାଇନ୍ କରୁଛି। ଆକୁ ସପୋଜ ମୁଁ ଧରିନେଲି ଏ, ଆକୁ ସପୋଜ ଧରିନେଲି plus b. Got it clear? I took this one. ତାହେଲେ a plus b ଧରିଦେଲି। ଯଦି a b ଧରିନେଲି, ତାହେଲେ I got my final equation, that is a plus b is equal to cos inverse this. Yes or not? ତାହେଲେ ସେଇ ହିସାବରେ ଯଦି ମୁଁ ତାକୁ a ଧରିଛି, ତାହେଲେ cos ତାକୁ ମୁଁ ଏପଟକୁ ନେଇ ଆସିବି। ଇଏ କ'ଣ ହେଇଗଲା ପିଲେ ଦେଖ, cos of a plus b is equal to square root of a square b square minus c to the power 4 by ab. ସେଇ ଫର୍ମୁଲା ପିଲେ, ତୁମକୁ ବାର ବାର କରି କହିଛି ମୁଁ, ଟ୍ରିଗୋନୋମେଟ୍ରିକୁ କନଭର୍ଟ କର, କାରଣ ଆମ ମାଇଣ୍ଡ ଟ୍ରିଗୋନୋମେଟ୍ରିକୁ ବେଟର ବୁଝିଛି। କ୍ଲାସ୍ 11, କ୍ଲାସ୍ 9, 10, 8 ତୁମେ ଟ୍ରିଗୋନୋମେଟ୍ରି ପଢ଼ି ଆସିଛ, ଟ୍ରିଗୋନୋମେଟ୍ରିକୁ ବେଟର ବୁଝେ। ତ ଇନଭର୍ସ ଟ୍ରିଗୋନୋମେଟ୍ରିକୁ ଯଦି ଆମେ ଟ୍ରିଗୋନୋମେଟ୍ରିକୁ କନଭର୍ଟ କରିଦେବା, ୟା ଆମକୁ ଟିକେ ଲିଟିଲ୍ ବିଟ୍ ଇଜିୟର ହେଇଯିବ। ତାହେଲେ ସେଇ ହିସାବରେ ପିଲା, cos a plus b ର ଫର୍ମୁଲା ତୁମମାନେ ଜାଣିଛ, ବହୁତ ବଢ଼ିଆ ଆସେ, that is cos a into cos b minus sin a into sin b. Yes or not, my dear? ତାହେଲେ cos a into cos b minus sin a into sin b is equal to root over of, ଇଏ ଥାଉ ପିଲା ସେମିତି, ଆମକୁ ଏଇ ଟର୍ମଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ଦରକାର ଅଛି, ଆମେ ଅଲରେଡ଼ି ଫର୍ମ କରିସାରିଛେ, ଯେଉଁଟା ଆଗକୁ ୟୁଟିଲାଇଜେସନ୍ ହେବ। ତାହେଲେ cos a, cos a ମୁଁ କ'ଣ ଲେଖିବି? A ଜାଗାରେ ମୁଁ କେତେ ନେଇଛି? Sin inverse x by a। ତ ଲେଖିଦେବି ପିଲେ, cos of sin inverse, cos of sin inverse। ପିଲେ, ଗୁଡ଼େ ଫର୍ମୁଲା ତୁମେ ମନେ ରଖିପାରିବ ନାହିଁ, ସେଇ ପ୍ରିଭିୟସ୍ ଫର୍ମୁଲା ତୁମକୁ ଦରକାର, ଯେଉଁ ଫର୍ମୁଲା, କନଭର୍ସନ ଫର୍ମୁଲା ମୁଁ ତୁମକୁ ବାର ବାର କରି ବୁଝେଇଲି ଲାଷ୍ଟ ଲେକ୍ଚର, ଲାଷ୍ଟ ଯେଉଁ ଆମର ଥିଲା ସ୍ଲାଇଡ୍ କ୍ୱେଶ୍ଚିନ୍ରେ। ତାହେଲେ ସାଇନ୍ ଇନଭର୍ସ ଏଠି କେତେ? ଏ ଜାଗାରେ ଲେଖିଦେଲି sin inverse x by a. Yes or not? Into cos of ଏଠି କେତେ ଲେଖି ପିଲେ? Sin inverse y by b। ଥାଉ ପିଲେ ସେମିତି, କିଛି ନାହିଁ, ସେଇ ଗୋଟିଏ ଫର୍ମୁଲାକୁ ପିଲା ଆମେ ୟୁଜ୍ କରିବା, 50ଟା ଫର୍ମୁଲା ୟୁଜ୍ କରିବାର କିଛି ମିନିଂ ନାହିଁ। ମାଇନସ୍ ସାଇନ୍ ଏ, ତାହେଲେ minus sin of sin inverse, sin of sin inverse x by a. Yes or not? Into sin b, sin b ପିଲେ କ'ଣ? Sin of sin inverse y by b, sin of sin inverse y by b is equal to square root of a square b square minus c to the power 4 upon ab. ସେଇଭଳି ପିଲେ ଦେଖ ଯେ cos of sin inverse x by a ହେଇଗଲା, ତାହେଲେ cos of sin inverse x by a କୁ ଆମେ କ'ଣ କରିବା? ତାହେଲେ ସିମ୍ପଲ ଆକୁ cos of cos inverse କରିବା। Cos cos inverse କଟିବ, cos cos inverse କଟିବ, sin sin inverse କଟିବ। ଏଇ ଯେମିତି x by a directly ହେଇଯିବ, y by b directly ହେଇଯିବ। ତାହେଲେ ଆକୁ ଯଦି ମୁଁ ଏଠି କନଭର୍ସନ କରିବି ପିଲେ, cos of cos inverse, ତୁମେ ସେଇଭଳି ପିଲେ ଏବେ ଆମେ କରିଥିଲେ sin inverse କୁ cos inverse ଯେତେବେଳେ କନଭର୍ଟ କରିବା, root over of 1 minus x square, ତାହେଲେ ଏଠି ରହିଗଲା root over of 1 minus x square by a square. Got it? ସେମିତି ପିଲେ cos of ଇଏ ପିଲେ ସେମିତି ହେଇଗଲା cos inverse 1 minus y square upon b square ର root over minus sin of sin inverse ହଟିଗଲା ପିଲେ, ମୁଁ ଡାଇରେକ୍ଟ ଲେଖିଦେଲି x by a। Sin of sin inverse ହଟିଗଲା ପିଲେ, ଲେଖିଦେଲି y by b is equal to root over of, simply ତୁମେ ଦେଖିପାରିବ, a square b square minus c to the power 4 divided by a b। ତାହେଲେ ସିମ୍ପଲ, ଯଦି ଯେତେବେଳେ ଆମର ଏଇଭଳି ସିଚୁଏସନ୍ସ ଆସିଗଲା, ତାହେଲେ cos of cos inverse ଏବେ ହଟିଯିବ। ଯଦି cos of cos inverse ପିଲେ ହଟୁଛି, ତାହେଲେ ଆମେ ଏବେ ଦେଖିବାକୁ ପାଇବା କ'ଣ ଆସିବ ଆମର cos of cos inverse ରେ। ତାହେଲେ ସିମ୍ପଲ ଏଠି ହେଇଗଲା ପିଲେ ଦେଖ, a square minus x square ର root over divided by a। A square ର root over ପିଲେ କେତେ ହେଇଗଲା? A into ଇଏ cos cos inverse ଆସିଗଲା, b square minus y square ର root over divided by b minus ପିଲେ ଏଠି କେତେ ଆସିଲା ଦେଖ, xy by ab which is equal to a square b square minus c to the power 4 root over by ab।
ତାହେଲେ ପିଲେ, ସବୁବେଳେ ଯେତେବେଳେ ତୁମେ ୟାକୁ ହଟଉଛ, you must mention. ମୁଁ ତୁମକୁ ଅଲରେଡ଼ି ପିଲେ କହିସାରିଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସବୁବେଳେ ଲେଖିବାକୁ ଚେଷ୍ଟା କର ଯେଉଁଟା ବି ତୁମେ ଫର୍ମୁଲା ପ୍ରପର୍ଟି ପକାଉଛ। ତାହେଲେ ସବୁବେଳେ ମେନସନ୍ କରିବ ପିଲେ, cos of cos inverse x is equal to x for all x belongs to କେତେ ହେବ ପିଲେ? Cos of cos inverse x for all x belongs to जैसे -1 ରୁ 1 ଭିତରେ ରହେ। ତାହେଲେ simple, this is the case, -1 to 1, clear? This is the case. ସେମିତି sin of sin inverse x, sin of sin inverse x ପିଲେ କ'ଣ ହେଇଯିବ ଆମର? ସେଇଭଳି x equal to x ହେଇଯିବ for all x belongs to -1 to 1, yes or not? Clear? Sin inverse x. ତାହେଲେ ସେଇଭଳିଆ ଯଦି ଆମେ ଲେଖିଲେ, ତାହେଲେ ଆମେ ଦୁଇଟା ପ୍ରପର୍ଟି ବି ପକେଇଲେ ପିଲେ। ଦେଖ, sin inverse x କୁ ଆମେ ଯେତେବେଳେ ଚେଞ୍ଜ କଲୁ, କ'ଣ ପକେଇଲେ ପିଲେ? Cos inverse 1 minus x square root over. ସେମିତି cos inverse x କୁ ଯେତେବେଳେ ଆମେ ଚେଞ୍ଜ କଲେ, ଆମେ କ'ଣ ପକେଇଲେ ପିଲେ? Sin inverse 1 minus x square root over. You must mention all these properties for better understanding and for the impression creating in examination. ତୁମେ ଯେତେଟା ବେଟରରେ ଲେଖିବ ପିଲେ, ଇମ୍ପ୍ରେସନ୍ ଗୋଟେ କ୍ରିଏଟ୍ ହୁଏ, ପଜିଟିଭ ଇମ୍ପ୍ରେସନ୍। ତାହେଲେ ଏବେ ଯଦି ଆମେ ଦେଖିବା ଏଇ କ୍ୱେଶ୍ଚିନ୍ରେ ପିଲେ, ଦେଖ, ବହୁତ ବଢ଼ିଆ ଜିନିଷ ତ ଗୋଟେ ପାଇଲଣି। ଦେଖ, ସବୁ ଡିନୋମିନେଟର ଗୋଟେ ଏ ବି ଅଛି, ତାହେଲେ ଏଠୁ ଏ ବିଟା ପୁରା ହଟିଯିବ, ୟେସ୍ ଅର୍ not? ତାହେଲେ ଆମେ ନେକ୍ସଟ ଷ୍ଟେପ୍ରେ ଡାଇରେକ୍ଟଲି ଏଠି ପାଇଯିବା a square minus x square root over into b square minus y square minus xy is equal to a square b square minus c to the power 4 ର root over. ଏବେ ଟିକେ ପିଲେ ଆମେ କ୍ୱେଶ୍ଚିନ୍ସ କୁ ବ୍ୟାକ୍ କରିଯିବା। କ୍ୱେଶ୍ଚିନ୍ସ କ'ଣ ଦେଇଛି ଆମକୁ? କ୍ଲିୟର? ଟିକେ ଆମେ ଏଠି ବ୍ୟାକ୍ କରିବା ପିଲେ, ସିମ୍ପଲ ଜିନିଷଟାକୁ ଜାଣିବା ଆମେ, ତ ଜିନିଷଟାକୁ ବୁଝିବାକୁ ଚେଷ୍ଟା କର। ତାହେଲେ ଏଇଠି ଦେଖ, ଆମର ଯେତେବେଳେ ଆମେ ଉପରକୁ ଯିବା, ଦେଖ, ଟ୍ରାଇ ଟୁ ଅଣ୍ଡରଷ୍ଟାଣ୍ଡ କ୍ୱେଶ୍ଚିନ୍ରେ କ'ଣ ଡିମାଣ୍ଡ ଥିଲା। Prove that b square x square plus 2xy root over. ଦେଖ ପିଲେ, ଏଇ ରୁଟ୍ ଓଭର ଟର୍ମଟା 2xy ରେ ସେ ଡିମାଣ୍ଡ କରୁଛି। ତାହେଲେ ମୁଁ xy ଟର୍ମଟାକୁ ଯଦି ସେପଟକୁ ନେଇଯିବି ରାଇଟ୍ ହ୍ୟାଣ୍ଡ ସାଇଡ୍କୁ, ମୋତେ ଏ ଟର୍ମଟା ଆଣିବାକୁ ଇଜି ହେଇଯିବ। ତାହେଲେ ସେଥିପାଇଁ ପିଲେ ମୁଁ କ'ଣ କରିବି ଏବେ ବୁଝିବାକୁ ତମେ ଚେଷ୍ଟା କର। This is the case, clear? ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ତାହେଲେ ଏଇଟା କ'ଣ ହେଇଯିବ ଜାଣିବା ପିଲେ। ଓକେ, ଏଠି ଜିନିଷଟା ଦେଖିବା ଆମେ। ତାହେଲେ simply we got this one. ତାହେଲେ ଆମେ ଏଠି କ'ଣ କରିବା? ତାହେଲେ ଲେଖିଦେବା ଏଇଟାକୁ। ଦେଖ, ସ୍କୋୟାର ରୁଟ୍ ଅଛି, ତାହେଲେ ମୁଁ ଲେଖିପାରିବି a square minus x square whole into b square minus y square. ଯେତେବେଳେ ପିଲା ହୋଲ୍ ସ୍କୋୟାର ରୁଟ୍ ଥାଏ, ତ ଆମେ ସ୍କୋୟାରିଂ କରିବା, ତାହେଲେ ଆମ ପାଇଁ ବହୁତ ଇଜି ହେଇଯିବ। ଏକ୍ସ ୱାଇଟା ସେପଟକୁ ନେଇଗଲି, x y plus root over of a square b square minus c to the power 4. ଏବେ କ'ଣ କରିବା ପିଲେ? ଉଭୟ ସାଇଡ୍ରେ ସ୍କୋୟାରିଂ କରିନେବା। ଅନ୍ ସ୍କୋୟାରିଂ ବୋଥ୍ ସାଇଡ୍, ତାହେଲେ ଇଏ କ'ଣ ହେଇଗଲା ପିଲେ? ହଟିଯିବ ସ୍କୋୟାର ରୁଟ୍ଟା। ତାହେଲେ ଇଏ ଗୁଣିଦେବା, ଇଏ କ'ଣ ହେଇଗଲା? A square b square minus a square y square minus b square x square plus x square y square, yes or not? ଯେତେବେଳେ ଆମେ ସ୍କୋୟାରିଂ କରିଦେଲେ, ସେମିତି ଇଏ ଅଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କନସେପ୍ଟ। ତାହେଲେ ଆମେ ଏଠି କ'ଣ ଲେଖିବା ପିଲେ? ସିମ୍ପଲ ଏଠି ପକେଇଦେବା x square y square plus 2xy, ମାନେ 2ab 2xy whole into root over of a square b square minus c to the power 4, yes or not? Plus କ'ଣ ଦେଖିବା ଏବେ? ସିମ୍ପଲ ଆର ରୁଟ୍ ଓଭର। ତାହେଲେ ଏଇଟା କେତେ ଆସିବ ପିଲେ? A square b square minus c to the power 4. This is the case. ଆମେ କ'ଣ କଲୁ ପିଲେ? ସ୍କୋୟାରିଂ ବୋଥ୍ ସାଇଡ୍ କରିଦେଲୁ। ତାହେଲେ you must mention in the right side squaring both sides. On squaring both sides, we squared, ଆମେ ଉଭୟ ସାଇଡ୍ରେ ବର୍ଗ ନେଇଗଲୁ, ସ୍କୋୟାର କରିଦେଲୁ। ତାହେଲେ ସିମ୍ପଲ ତୁମେ ଏବେ ଦେଖିପାଇଁ ପାଉଥିବ x square y square, x square y square got cancelled, yes or not? A square b square, a square b square got cancelled, yes or not? ତାହେଲେ ଏବେ ଆମେ କ'ଣ କରିବା ପିଲେ? ଏଇ ଯେଉଁ ଦୁଇଟା ଟର୍ମକୁ ସେପଟକୁ ନେଇଯିବା, ସେଇଟା ଏପଟକୁ ନେଇ ଆସିବା। ତାହେଲେ simply you saw c to the power 4 କୁ ମୁଁ ଏପଟକୁ ନେଇ ଆସିଲି, ତାହେଲେ it become c to the power 4 which is equal to, ଏଟାକୁ ସେପଟକୁ ନେଇଗଲି ପିଲେ, ତାହେଲେ ଏଟା କ'ଣ ହେଇଗଲା? B square x square plus ଥିଲା ଆମର 2xy, got it clear? Root over of a square b square minus c to the power 4 plus ଆମେ ପାଇଗଲେ କେତେ? A square y square. Bingo, it's got the proving, yes or not? ଏଇଟା ତ ତମକୁ ପ୍ରୁଭ୍ କରିବାକୁ ଦେଇଥିଲା ନା, yes or not? You can see, ତୁମେ ଦେଖିପାରିବ ପିଲେ କ୍ୱେଶ୍ଚିନ୍ କ'ଣ ପ୍ରୁଭ୍ କରିବାକୁ ଦେଇଥିଲା। Simple, you can see b square x square plus 2xy root over of a square b square minus c to the power 4 plus a square y square equal to c to the power 4. We got this one, yes or not?
ତାହେଲେ ସିମ୍ପଲି ପିଲେ କ୍ୱେଶ୍ଚିନ୍ସଟିକୁ ବହୁତ ଭଲସେ ବୁଝି ଯାଇଥିବ। ମୋର ଆଶା ନିଶ୍ଚିତ ଭାବରେ ତୁମେ ଏ କ୍ୱେଶ୍ଚିନ୍ସଟିକୁ ଥରୋଲି ବୁଝିଗଲ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ ଏଇଟା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା, ବହୁତ ଇମ୍ପୋର୍ଟାଣ୍ଟ ପିଲେ। The next question କ'ଣ ଦେଇଛି? ଆସିଲା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ସ ପିଲେ, ପିକ୍ କରାଯାଇଛି, ସ୍କୋୟାରିଂରେ ଅଛି ପିଲେ। If tan inverse x square plus cot inverse x square is equal to 5 pi square upon 8, then find x. ସେ କହିଲା ଯଦି ଏଭଳି ଅଛି ତାହେଲେ x ର ଭ୍ୟାଲୁଟି ଫାଇଣ୍ଡ କର। ତାହେଲେ କେମିତି ଫାଇଣ୍ଡ ଆଉଟ୍ କରିବ ପିଲେ? ଫାଇଣ୍ଡ x ମାନେ ସେଇ ସଲଭିଂ କ୍ୱେଶ୍ଚିନ୍ ଆସିଗଲା। ତାହେଲେ ଏଠି ଦେଖ, ଯେହେତୁ ସ୍କୋୟାରିଂ ଫୋୟାରିଂ ଅଛି ଏତେ ଜିନିଷ, ଆମ ପାଖରେ ଗୋଟେ ବଢ଼ିଆ ପ୍ରପର୍ଟି ଥିଲା ପିଲେ। ଆମେ କିଛିଟା ପ୍ରପର୍ଟି ଜାଣିଥିଲେ, ସେ ପ୍ରପର୍ଟିକୁ ଟିକେ ରିକଲ୍ କରିବା, ଯେମିତି complementary properties. Clear? Sin inverse x plus cos inverse x, ପିଲେ ନୋଟ୍ ଡାଉନ୍ କରିଦିଅ, ବହୁତ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଏଇଟା, which is equal to pi by 2. ତାହେଲେ ଯେତେବେଳେ ବି ଆମେ ଦେଖିବା pi by 2 ର କନସେପ୍ଟ ଅଛି, ତାହେଲେ sin inverse x plus cos inverse x equal to pi by 2 for all, କେତେବେଳେ ପିଲେ? ତାଙ୍କର ଡୋମେନ୍ ଯେତିକି ରହିବ, x belongs to -1 comma 1. This is the case, clear? ସେଭଳି ଆଉ ଗୋଟେ ପ୍ରପର୍ଟି ଯୋଉଟା ଆମେ ଏଠି ୟୁଜ୍ କରିବା ପିଲେ, tan inverse x plus cot inverse x is equal to, my dear, that is pi by 2 for all x belongs to R. ତ for every real number ଆମେ ଏଠି ଇନପୁଟ ଦେଇପାରିବା। ସେମିତି another property ଆଉ ଗୋଟେ ଥିଲା ପିଲେ, sec inverse x plus cosec inverse x. Simple, sec inverse x plus cosec inverse x is equal to pi by 2 for all x belongs to, ଏଠି ଆସିବ minus infinity to minus 1 union 1 to infinite. This is the property, ବହୁତ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ପିଲେ। ତାହେଲେ ଆମେ ଏବେ ଏଇ ପ୍ରପର୍ଟିରୁ ଏଇ ପ୍ରପର୍ଟିଟାକୁ ପିକ୍ କରିବା ଆଉ ଏଇ ପ୍ରପର୍ଟିକୁ ଏଠି ୟୁଟିଲାଇଜେସନ କରିବା। କାରଣ ଏଠି ଆମ କ୍ୱେଶ୍ଚିନ୍ ଦେଖ, tan inverse x plus cot inverse x ର ସ୍କୋୟାର ଦେଇଛି। ତାହେଲେ ଯେହେତୁ ଏଇଭଳି ଦେଲା, ତାହେଲେ ମୁଁ ଇଦର tan କୁ ନିଏ, cot କୁ ନିଏ। ସପୋଜ ମୁଁ cot inverse x କୁ ୟୁଜ୍ କରିବି, ତାହେଲେ what is my cot inverse x by 2? ତାହେଲେ I can use here cot inverse x by 2 is equal to pi by 2 minus tan inverse, sorry, cot inverse x is there, sorry, cot inverse x is there. So cot inverse x is equal to pi by 2 minus tan inverse x. ମୁଁ ଏଠି ପିଲେ ପକେଇ ପାରିବି ଆରାମସେ, yes or not? ତାହେଲେ ଏଠି ସପୋଜ tan inverse x କୁ ମୁଁ ଇଜି କରିବା ପାଇଁ, ଯେହେତୁ ସ୍କୋୟାର ଫୋୟାର ଦେଇଛି, ଟିକେ ଆଉ ଟିକେ ସର୍ଟକଟ୍ କରିବା ପାଇଁ ମୁଁ ନେଇଗଲି suppose pi by 2 minus u। କ'ଣ ନେଇଗଲି ପିଲେ? Pi by 2 minus u ନେଇଗଲି, pi by 2 minus u ନେଇଗଲି ପିଲେ, pi by 2 minus u। ତାହେଲେ u କାହାକୁ ଧରିଲି? ମୁଁ ନେଇଗଲି let u equal to tan inverse x ମୁଁ ଧରିନେଲି। ତାହେଲେ let u equal to tan inverse x ଧରିଦେଲି, ତାହେଲେ what is my x? X is my tan u. What is my x, my dear? That is tan u. ତାହେଲେ ଏଇଟା ମୋର ଆଜ୍ୟୁମ୍ ହେଇଗଲା। ଏବେ ଆମେ ଆଗକୁ ବଢ଼ିବା। ରାସ୍ତା ଗୋଟେ ଆମକୁ ମିଳିଗଲା, ତ ସେ ରାସ୍ତାକୁ ନେଇକି ଆମକୁ ଆଗକୁ ବଢ଼ିବାର ଅଛି। ତ ସପ୍ଲାଏ ଆସିଗଲା ପିଲା, ଏବେ ଡିମାଣ୍ଡ ଆଗକୁ ଯିବା। ତାହେଲେ ସିମ୍ପଲ ଏବେ ଇକ୍ୱେସନ୍ସକୁ ମୁଁ ଯିବି। ତାହେଲେ ଇକ୍ୱେସନ୍ସ ମୋର କ'ଣ କହୁଛି? ତାହେଲେ ଇକ୍ୱେସନ୍ସ କହୁଛି ପିଲେ, ତ ତୁମେ ସେ ଇକ୍ୱେସନ୍ସକୁ ଯେତେବେଳେ ଦେଖୁଛ, ତାହେଲେ tan inverse x କୁ ମୁଁ u ଧରି ସାରିଛି। ତାହେଲେ ଏଇଟା ମୋର ହେଇଗଲା କେତେ ପିଲେ? U square. କେତେ ହେଇଗଲା ପିଲେ? U square, yes or not? ଆକୁ cot inverse x ଜାଗାରେ ମୁଁ କେତେ ଫର୍ମ କଲି? Pi by 2 minus u। ତ plus pi by 2 plus pi by 2 pi by 2 minus u ର ପିଲେ whole square is equal to କେତେ ଆସିଲା ପିଲେ? 5 pi square upon 8, yes or not? It's a very important question, very very important question. ତାହେଲେ ଆକୁ ଯଦି ପିଲେ ଆମେ ସଲ୍ଭ କରିବା, ତାହେଲେ ଆମେ କ'ଣ ପାଇବା? U square plus what will be getting? Pi by 2 a minus b whole square. A minus b ର whole square formula ପିଲା କ'ଣ? A square minus 2ab plus b square. ତାହେଲେ ସେଇ ହିସାବରେ ଯଦି ମୁଁ ଏଠି ନେବି, ତାହେଲେ ଏଇଟା କେତେ ହେଇଯିବ ପିଲେ? Pi square upon 4 minus 2 into pi by 2 into u, got it clear? Plus କେତେ ଆସିଗଲା ପିଲେ? U square is equal to 5 pi square upon 8, yes or not? ତାହେଲେ ଏଠି ପିଲେ ଦେଖ, 2 2 କଟିଗଲା, got it clear? So we got something here. ତାହେଲେ u square plus u square, we got 2u square. This is pi u, ତ minus pi u, got it clear? ତାହେଲେ ସିମ୍ପଲ ଏଠି ଆମେ ଦେଖିଦେଲୁ equal to 5 pi square upon 8 minus pi square upon 4. ତାହେଲେ ଏଠି ଆମେ ପିଲେ ଦେଖ, 8 4 LCM କେତେ ନେଇପାରିବା? 8 ନେଇପାରିବା, got it clear? ତାହେଲେ 8 8 କଟିଗଲେ, ତାହେଲେ 5 pi square, yes or not? 5 pi square, 8 4 ଗଲେ 2, ତ minus 2 pi square.
ତାହେଲେ ଆମେ କେତେ ପାଇଗଲେ? 5 pi square minus 2 pi square, we got 3 pi square. ତାହେଲେ we got result 3 pi square upon 8, yes or not? ତାହେଲେ ଆମେ 8 ଟାକୁ ଏଥର ମଲ୍ଟିପ୍ଲାଏ କରିଦେବା। Once you will get multiplied by 8, ତାହେଲେ ଏଇଟା କେତେ ହେଇଯିବ? 8 ଏପଟେ ପଳେଇଲେ ଏଇଟା ହେଇଗଲା 16 u square minus 8 pi u, ଆଉ ଏଇଟାକୁ ଏପଟକୁ ନେଇ ଆସିବି, plus 3 minus 3 pi square। କ'ଣ ହେଇଯିବ ପିଲେ? Minus 3 pi square. Got it clear? Minus 3 pi square is equal to 0. ତାହେଲେ ତୁମେ ଏଠି ଦେଖିପାରୁଥିବ ଗୋଟେ ସୁନ୍ଦର କ୍ୱାଡ୍ରାଟିକ୍ ଇକ୍ୱେସନ୍ ସେ ଫର୍ମ ହେଇଗଲା ଇନ୍ ଟର୍ମସ୍ ଅଫ୍ you. ଗୋଟେ ସୁନ୍ଦର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମ ହେଇଗଲା। ତ ଯେତେବେଳେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମ ହେଲା, ଏବେ ଆମ ମାଇଣ୍ଡରେ କ'ଣ ସପ୍ଲାଏ ଦେବାକୁ ଆସୁଛି? ମାଇଣ୍ଡରେ ସପ୍ଲାଏ ଆସୁଛି ମୁଁ ଆକୁ କେମିତି ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବି, ନହେଲେ ଶ୍ରୀଧରାଚାର୍ଯ୍ୟ ଫର୍ମୁଲା ପକେଇବି। ତାହେଲେ ମିଡିଲ୍ ଟର୍ମ ଫ୍ୟାକ୍ଟର ଯଦି ହେଇଯାଉଛି ତାହେଲେ it's better. ତାହେଲେ ସିମ୍ପଲ୍ ଆମକୁ 8 ପାଇକୁ ଏମିତି ଭାଙ୍ଗିବାର ଅଛି, ମାଇନସ୍ 8 ପାଇକୁ ଯେମିତି ଦୁଇଟାକୁ ଏମିତି ଭାଙ୍ଗିଦେବି, ମିଶେଇଲେ ମାଇନସ୍ 8 ପାଇ ହେଉଥିବ, ଗୁଣିଦେଲେ ମାଇନସ୍ 48 ହେଉଥିବ ପିଲେ, ସେଇଭଳିଆ ତୁମକୁ ଭାଙ୍ଗିବାର ଅଛି। ତାହେଲେ ମାଇନସ୍ 8 ପାଇକୁ ତୁମକୁ ଏମିତି ଦୁଇଟା ଫ୍ୟାକ୍ଟରରେ ଭାଙ୍ଗିବାର ଅଛି ଯେମିତିକି ମଲ୍ଟିପ୍ଲାଏ କରିଦେଲେ ମାଇନସ୍ 48 ହେଉଥିବ। କାହିଁ ଦେଖ, 16 ଇଣ୍ଟୁ ମାଇନସ୍ 3 କେତେ ହେଇଗଲା? ମାଇନସ୍ 48, ଆଉ ଆଡ଼ନ୍ କରିଦେଲେ ମାଇନସ୍ 8 ପାଇ। ତାହେଲେ କ'ଣ ପିଲେ କଲେ ଏଇଟା ହେଇପାରିବ? Can you tell me? ସେଭଳିଆ ତୁମେମାନେ କହିପାରିବ କି କେମିତି ହେବ? You just try, simple, ନିଜ ଆଡ଼ୁ କରିବାକୁ ଚେଷ୍ଟା କର, ପଜ୍ କର ଭିଡ଼ିଓକୁ, ଭିଡ଼ିଓକୁ ପଜ୍ କରିକି ନିଜେ ଚେଷ୍ଟା କର, କାରଣ ଏଇଟା ଗୋଟେ ଏତେ ଇଜି ଜିନିଷ, ତୁମେ ଯଦି ନିଜେ କରିବାକୁ ଚେଷ୍ଟା କରିବ ତାହେଲେ ଡେଫିନାଇଟଲି ତୁମେ ଆକୁ ପାଇବ। ତାହେଲେ କେମିତି କରିବା ଆକୁ ଆମେ ପଜ୍ କରିକି ତୁମେ ଟ୍ରାଏ କରୁଥିବ ମୋର ଆଶା ଡେଫିନାଇଟଲି। ତାହେଲେ ମାଇନସ୍ 8 ପାଇକୁ ଆମେ ଚେଷ୍ଟା କରିବା ପିଲା। ଦେଖ, ଫ୍ୟାକ୍ଟରାଇଜେସନ୍ ବନାଅ। ଏବେ ଆସିଯିବା ମେଥଡୋଲୋଜିକୁ। ମୁଁ ବିଲକୁଲ ତୁର ତୁର ନାହିଁ ଯେ ତୁମକୁ ଖାଲି ସର୍ଟ ସର୍ଟ ସର୍ଟକଟ୍ କହି ପଳେଇବି, ଆରାମସେ ଆମେ ବୁଝିବା। ତାହେଲେ 8ର ଫ୍ୟାକ୍ଟର କ'ଣ କ'ଣ ହେଇପାରିବ ତାକୁ ଯାହାକୁ ଆମେ ଆଡ଼୍ ଅନ୍ କରିପାରିବା, ବୁଝିପାରୁଛ? ତାହେଲେ ଦେଖ, ଆମକୁ ମାଇନସ୍ 48 ଦରକାର। ତାହେଲେ 48 12 4ରେ ଗୋଟେ ଆସୁଛି ପିଲା। ଦେଖ, 12 4 48 ହେଇପାରୁଛି, ୟେସ୍ ଅର୍ not? 12ରୁ 4, 12 ଇଣ୍ଟୁ 4 48। 12 4ରୁ କିଛି ଗୋଟେ ଟୁଙ୍ଗ ଟାଙ୍ଗ କରିଦେଲେ ମାଇନସ୍ 8 ବି ଆସିବାର ଚାନ୍ସେସ୍ ଅଛି। ତାହେଲେ ସିମ୍ପଲ୍ ମୁଁ ଯଦି ଆକୁ ରଖିଦେବି ପିଲେ, ମାଇନସ୍ 12, ମାଇନସ୍ 12 ପାଏ, ମାଇନସ୍ 12 ପାଏ, ଆଉ ଗୋଟେ ପିଲେ ରଖିଦେଲି 4 ପାଏ, ୟେସ୍ ଅର୍ not? ଦେଖ, ମାଇନସ୍ 12 ପାଏ, 4 ପାଏ। ତାହେଲେ ମାଇନସ୍ 12 ପାଏକୁ ଯେତେବେଳେ ମୁଁ ଆଡ଼୍ ଅନ୍ କରିବି, ଦେଖ, ପ୍ଲସ୍ 4 ପାଏ, ମୁଁ ପାଇଯିବି ମାଇନସ୍ 8 ପାଏ, ଆଉ ମଲ୍ଟିପ୍ଲାଏ କରିଦେଲେ ଦେଖ ପାଇଯିବି ମାଇନସ୍ 48, 12 ଚଉ 48, ୟେସ୍ ଅର୍ not? ତାହେଲେ ସିମ୍ପଲି ଦେଖ, ମୁଁ ଆକୁ ଫ୍ୟାକ୍ଟରାଇଜେସନ୍ ହେଇଗଲା। ତାହେଲେ 16 you square ଯେମିତି ଥିଲା ସେମିତି ଥାଉ, ମାଇନସ୍ ଆକୁ ଲେଖିଦେଲି ପିଲେ, ଦେଖ, minus 12 pi u, minus 12 pi u plus 4 pi u, plus 4 pi u minus 3 pi square equal to 0. ତାହେଲେ ଦେଖ ପିଲେ, 16କୁ 4 ପାଇ ସହିତ ୟୁ ସହିତ କରିବା ଆଉ ଏଇଟାକୁ ତା ସହିତ କରିବା। ତାହେଲେ ସିମ୍ପଲ୍ ଏଠି ଯଦି ମୁଁ କମନ୍ ନେଇଯାଏ 4 ୟୁ, ତାହେଲେ ମୁଁ ଯଦି 4 you common ନେଉଛି ତାହେଲେ ଏଠି ମୋର କେତେ ଆସିବ? ଏଇଟା ଆସିଲେ 4 ୟୁ ହେଇଯିବ। ସିମ୍ପଲ୍ 4 you plus ପାଇ ପାଇଯିବି, yes or not? 4 u plus pi ପାଇଯିବି। କେଉଁଥିରୁ କମନ୍ ନେଲି? 16 u square plus 4 pi u। ଏଠୁ ଯଦି ନେଇଯିବି ପିଲେ ମୋତେ ଅସୁବିଧା ହେଇଯିବ, କାରଣ ଏ ଦୁଇଟାରେ ପୁଣି କମନ୍ ମୁଁ ପାଇବି ନାହିଁ, ମୋତେ ସେଇଭଳିଆ ଆରେଞ୍ଜ କରିବାର ଅଛି। ତାହେଲେ ସିମ୍ପଲ୍ ଦେଖ, 4 you common ନେଲି, ତାହେଲେ 4 u, 4 u to 4 u, 16 u square, 4 u pi, ଦେଖ 4 u pi, you got it. ତାହେଲେ ଏଠୁ ପିଲେ ସେମିତି ଗୋଟେ କମନ୍ ନେବାର ଅଛି, minus 12 pi u minus 3 pi ଅଛି। ତାହେଲେ ସିମ୍ପଲ୍ ମାଇନସ୍ 3 ଗୋଟେ କମନ୍ ନେଇଯିବା, ମାଇନସ୍ 3 ପାଇ କମନ୍ ନେବା ପିଲେ। ଯଦି ମାଇନସ୍ 3 ପାଇ ଆମେ କମନ୍ ନେବା ତାହେଲେ ଏଠି ପିଲେ କେତେ ଆସିଯିବ? ଦେଖ, 4 ୟୁ ହେଇଯିବ। ଦେଖ ପିଲେ, 4 ୟୁ କାହିଁ ଦେଖ, minus 3 pi into 4 u minus into 4 minus 12 pi u ହେଇଗଲା। Then minus 3 pi minus common ନେଇଗଲେ ପିଲେ କେତେ ହେଇଗଲା? ପ୍ଲସ୍ ପାଇ। ଦେଖ, ବହୁତ ବଢ଼ିଆ ଗୋଟେ ଆମେ ଫ୍ୟାକ୍ଟରାଇଜେସନ୍ ଆକୁ କରିଦେଇ ପାରିଲେ। ତାହେଲେ simply we got 4 u plus pi. ତାହେଲେ 4 you plus ପାଇକୁ ଆମେ ଏବେ କମନ୍ ନେଇଯିବା। ତାହେଲେ 4 you plus ପାଇକୁ ଯେତେବେଳେ ମୁଁ କମନ୍ ନେଇଗଲି, I got 4 u minus 3 pi. ତାହେଲେ ଦେଖ, ଇକ୍ୱାଲ୍ ଟୁ 0। ଦେଖ, ଆମ ସଲ୍ୟୁସନ୍ ହେଇଗଲା ପିଲେ। ଦେଖ ଏଠି, ତାହେଲେ simply we got 4 u plus pi is either 0 or 4u minus 3 pi is equal to 0. ତାହେଲେ ସିମ୍ପଲ୍ ଆମେ ଏଠି u କେତେ ପାଇଲେ ପିଲେ? U ଗୋଟେ ପାଇଲେ minus pi by 4, yes or not? ଆଉ ଗୋଟେ ପିଲେ u ପାଉଛେ ଆମେ, that is 3 pi upon 4. Got it clear? But u is not my solution. U ଜାଗାରେ ପିଲା ଆମେ ଚୁଜ୍ କରିଥିଲେ tan inverse x। ତାହେଲେ tan inverse of x is equal to minus pi by 4. Got it clear? Or you got tan inverse x is equal to 3 pi by 4. ତାହେଲେ ଏବେ ଆମେ tan କୁ ଯଦି ସେପଟକୁ ନେଇଯିବା ପିଲେ, ତାହେଲେ what will be seeing here? X equal to tan of minus pi by 4, tan of minus pi by 4. ଏଠି ଆମେ ପିଲେ କ'ଣ ପାଇବା? X equal to tan of 3 pi by 4, you can see. ତାହେଲେ ପିଲେ ଦେଖ, tan of minus pi by 4 value କେତେ ଆସିବ? Tan of minus theta is minus tan theta. ତାହେଲେ simple tan of minus pi by 4 is answer is minus 1. Got it? Tan 3 pi by 4 ପିଲେ, tan 3 pi by 4 B value କେତେ? ତାହେଲେ ଏଠି ଆମେ ଦେଖ x equal to କେତେ ପାଇଗଲେ? Minus 1 ପାଇଗଲେ। କାହିଁକି tan minus pi by 4 ର value ହେଉଛି minus 1, because tan of minus theta is minus tan theta and tan pi by 4 value 1, tan 45 degree, ତ simple minus 1 ହେଇଗଲା ସେ। Tan 3 pi by 4 second quadrant ରେ ପିଲେ, second quadrant ରେ ବି tan negative, ତାହେଲେ simply here also you are getting x equal to minus 1. What you are getting? X equal to minus 1. Just simply our solution is what? X equal to minus 1 definitely. ତାହେଲେ ଆମେ ଦେଖିବା ଏଠି ପିଲେ, ଯଦି ଆମେ minus 1 ଏଠି ଆମେ x ଜାଗାରେ ନଉଛେ, if we are taking x ଜାଗାରେ minus 1, what we are seeing? ତାହେଲେ minus 1 ର solution ରେ ଆମର ଏଠି solution ଆସିବ। ତୁମେ ଏଠି cross verification କରିନବା। ତାହେଲେ cross verification କ'ଣ କହୁଛି? Tan inverse minus 1, ତାହେଲେ tan inverse minus 1 ର square plus cot inverse minus 1 ର ପିଲେ square। ତାହେଲେ tan inverse minus 1 ପିଲେ କେତେ? Minus pi by 4। ତାହେଲେ minus pi by 4 ର square plus cot inverse minus 1 ପିଲେ କେତେ ହେଇଯିବ? 3 pi by 4. Okay, 3 pi by 4 ର square. ତାହେଲେ simply you can see pi square, this is for the verification purpose, pi square upon 16 plus this is you got 9 pi square upon 16, my dear. ତାହେଲେ simple 16 ଯଦି ତୁମେ LCM ନେଇ ଯାଉଛ, ତାହେଲେ ତୁମର କେତେ ଆସୁଛି? Pi square plus 9 pi square କେତେ ହେଇଯିବ? 10 pi square. ତାହେଲେ ତୁମେ ଯଦି ଏଠି 2 ରେ କାଟି ଦଉଛ, ତାହେଲେ ଏଇଟା କେତେ ହେଇଗଲା? 5 pi square upon 8. It's bingo, we got our solution. Yes or not? ଏଇ ତ ଆମର ଦରକାର ଥିଲା। Yes or no? ଦେଖ କେତେ ଇଜିଲି ଆମେ ସଲ୍ୟୁସନ ପାଇଗଲେ। ତାହେଲେ ପିଲେ ମେଥୋଡୋଲୋଜିକୁ ଫଲୋ କର, ପ୍ରୋସେସକୁ ଫଲୋ କର ଥରୋଲି, ତୁରତୁର ହବାର ନାହିଁ। ଡିମାଣ୍ଡ କ'ଣ ଦେଇଛି କ୍ୱେଶ୍ଚିନରେ, ଡିମାଣ୍ଡ ପାଇଁ ତୁମେ କ'ଣ ସପ୍ଲାଏ ଦେଇପାରିବ, ସେଇ ଆକର୍ଡିଂଲି ଯଦି ତୁମେ ଫଲୋ କରିବ, ତାହେଲେ definitely question solution is not a big deal, ଆରାମସେ ତୁମେ କରିଦେଇପାରିବ। ହୋପଫୁଲି ତୁମେ ଏଟା ବୁଝିଗଲଣି। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ ଫଲୋ କରିବା, ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ତ let's move to the next question, my dear. Okay students, ଦେଖ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ସ ଆସିଛି ତମ ସାମ୍ନାରେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ, ତୁମରି ବହିର କ୍ୱେଶ୍ଚିନ୍ସ କିନ୍ତୁ important question. If ABC is a right angle triangle, ସେ କହିଲା ଯଦି ABC ଗୋଟେ right angle triangle, ପିଲେ ଦେଖ କ୍ୱେଶ୍ଚିନ୍ ପଢ଼ିବ, କନସେପ୍ଟ ବି ବନେଇ ଚାଲିବ। At A, ତାହେଲେ ଏଇଟା ମୋର A, ବୁଝି ହେଉଛି ନା ନାହିଁ? ତାହେଲେ ABC, A B C ନେଇଗଲି, got it clear? A ରେ right angle ଦେଇଛି। Prove that tan inverse B by A plus C plus tan inverse C by A plus B equal to pi by 4, where ABC are sides of the triangle. ଆଚ୍ଛା, A ର ସାମ୍ନାରେ ଏଇଟା A ହେଇଯିବ, B ର ସାମ୍ନାରେ this is B, C ର ସାମ୍ନାରେ ପିଲେ ଏଇଟା C। ତାହେଲେ as it is a right angle triangle, ତାହେଲେ ଆମେ ଜାଣିଛୁ by the using of Pythagoras theorem। ତାହେଲେ Pythagoras theorem ଯଦି ଆମେ ପକେଇଦେବା, Pythagoras theorem କ'ଣ କହୁଛି ପିଲେ? Pythagoras theorem, ତ by using the Pythagoras, so the concept says that AC CA square plus AB square is equal to what? BC square, yes or not? Or simply you can say CB square, got it? ତାହେଲେ simple CA କେତେ ପିଲେ distance ଅଛି? CA distance is B square. ତାହେଲେ ଆମେ ଗୋଟେ solution ପାଇଗଲୁଣି। ଦେଖ, B square plus AB square is how much? C square. ତାହେଲେ B square plus C square is equal to CB, that is your A square. ତାହେଲେ we got B square plus C square is equal to A square. ଗୋଟେ ଆମେ ପିଲେ ଦେଖ କନସେପ୍ଟ ପାଇଗଲୁଣି। This is the concept already question given ଦେଇଛି, ଆମେ ଫାଇଣ୍ଡ ଆଉଟ୍ କରିନେଲୁଣି। ତାହେଲେ ଏଠୁ କିଛିଟା ଆହୁରି ପ୍ରପର୍ଟି ଆମେ ଡେଭଲପ କରିବା ପିଲେ, tan inverse x plus tan inverse y, କାରଣ tan inverse x plus tan inverse y ର ପିଲେ ପ୍ରପର୍ଟି କ'ଣ ହବ ବୁଝିବା, ଟିକେ ଦେଖିବା। Clear? Try to understand, very very important, my dear. ତାହେଲେ tan inverse x plus tan inverse y ର ପ୍ରପର୍ଟି କ'ଣ ପିଲେ? ବହୁତ ଇମ୍ପୋର୍ଟାଣ୍ଟ ପିଲେ ଏଇଟା। ତ tan inverse x plus tan inverse y is equal to କ'ଣ ହେଇପାରିବ ପିଲେ? ଯଦି ମୁଁ ପ୍ରପର୍ଟି ହିସାବରେ ଲେଖିବି tan inverse x equal to tan inverse y, ଆମେ ବୁଝିବା କ'ଣ ହେଇପାରିବ ପିଲେ, ଜାଣିବା। ତାହେଲେ tan inverse x plus tan inverse y, ପ୍ରଥମ ପ୍ରପର୍ଟି ଆସିବ ପିଲେ tan inverse of x plus y upon 1 minus xy। କେତେବେଳେ ହବ ପିଲେ? If your xy is what? Less than 1. Got it clear? Xy is less than 1. Otherwise ଯଦି ଆମର x y greater than 1 ହେଇଯାଏ, ତାହେଲେ ଆମେ you just need to add on ଗୋଟେ ସଲ୍ୟୁସନ୍ ପାଇ ସହିତ। ତାହେଲେ pi equal plus tan inverse x plus y upon 1 minus xy, when if xy is greater than 1, ଯଦି greater than 1 ହବ, and x y both are of positive, x and y both are of positive ଥିବେ, ନହେଲେ you just need to add on minus pi। ପିଲେ, ପ୍ରପର୍ଟିକୁ ବହୁତ ଭଲସେ ମନେ ରଖ ଆଉ ସବୁବେଳେ ଏଇ ଗୋଟିଏ ପ୍ରପର୍ଟିକୁ ମନେ ରଖ, ଯୋଉଟାକି ତମେ ଯେତେବେଳେ ଭ୍ୟାଲ୍ୟୁ ଦେଉଥିବ ବାହାର କରିବା ପାଇଁ, ତୁମେ ସବୁକୁ କନଭର୍ସନ୍ ପ୍ରପର୍ଟି, ଯୋଉଟା ଫାର୍ଷ୍ଟ କନସେପ୍ଟରେ ମୁଁ ବୁଝେଇଲି, କନଭର୍ସନ୍ କରିଦିଅ। ଟ୍ୟାନ୍କୁ ସାଇନ୍ ଅଛି ତାକୁ ଟ୍ୟାନ୍ କରିଦିଅ, କସ୍ ତାକୁ ଟ୍ୟାନ୍ କରିଦିଅ। ଗୋଟିଏ ପ୍ରପର୍ଟିକୁ ମନେ ରଖ, ତାହେଲେ ରେଷ୍ଟ୍ରିକ୍ସନ୍ ସବୁବେଳେ ତୁମର ମନେ ରହିବ। ନହେଲେ ଗୁଡ଼େ ରେଷ୍ଟ୍ରିକ୍ସନ୍ ତୁମେ ଯଦି ଭୁଲ ଭାଲ କରିଦେଲ, ବାଉଳା ହେଇଗଲ, ଏପଟ ସେପଟ ପକେଇଦେଲ, ସରିଗଲା, ସମୂଳେ ବିନାଶ, ପୁରା ସତ୍ୟାନାଶ ହେଇଯିବ, ସ୍ୱର୍ଗ ଦ୍ୱାର ଶେଷ ଦ୍ୱାର, ଆଉ କିଛି ନାହିଁ, ମୃତ୍ୟୁ ନିଶ୍ଚିତ। ସେ କ୍ୱେଶ୍ଚିନ୍ ଆମର ଡେଡ୍। ତ ଆମେ ସେମିତି କରିବାନି, ଗୋଟିଏ ଜିନିଷକୁ ମନେ ରଖିବା ଟ୍ୟାନ୍। ସେଥିପାଇଁ ମୁଁ ଲେଖିଦେଉଛି ଦେଖ, minus pi plus tan inverse ସେମିତି x plus y by 1 minus x y। ବହୁତ ଇଜି ପିଲେ। ତାହେଲେ simply if your x y is greater than 1 and your x comma y both are of negative ଥିବେ, ତାହେଲେ ଆମେ ଏଇ ଫର୍ମାଟଟା ପକେଇ ପାରିବା। This is very important formula. ତାହେଲେ ଏଇ ଫର୍ମୁଲାରୁ ତୁମେ ଅଦର ଫର୍ମୁଲାକୁ ବି ଡେଭଲପ୍ କରିପାରିବ। ଯେମିତିକି ତୁମର ମୁଁ ତୁମକୁ କନସେପ୍ଟ କ୍ଲିୟର କରିଦେଉଛି ବୋଲେ ଦେଖ, tan inverse x minus tan inverse y ମୁଁ ଡେଭଲପ୍ କରିବାକୁ ଚାହୁଁଛି। ତାହେଲେ ହାଉ ସାଲ୍ I develop? ତାହେଲେ tan inverse of x, tan inverse of x minus tan inverse of y କୁ ମୁଁ ଡେଭଲପ୍ କରିବି। ତାହେଲେ କେମିତି ଡେଭଲପ୍ କରିବି? Tan inverse x minus tan inverse y କୁ ଯଦି ମୁଁ ଡେଭଲପ୍ କରିବାକୁ ଚାହୁଁଛି, ତାହେଲେ ସିମ୍ପଲି ମୁଁ ଏଠି ସେଇ ଫର୍ମାଟରେ ଲେଖିବି। ତାହେଲେ କେମିତି ଲେଖିବି ପିଲେ? ଯଦି ତୁମେ ଲେଖିଦେଉଛ, ତୁମକୁ ବହୁତ ଇଜି ହେଇଯିବ। ଦେଖ, tan inverse x ରହିଲା। ଆମେ ତୁମକୁ ଗୋଟେ ମୁଁ ପ୍ରପର୍ଟି ଅଲରେଡ଼ି ପଢ଼େଇ ସାରିଲିଣି, tan inverse of minus x equal to minus tan inverse x। ତାହେଲେ ଏଠି ମାଇନସଟାକୁ ମୁଁ ଆରାମସେ ପ୍ଲସ୍ କରିକି ଲେଖିଦେଇ ପାରିବି ପିଲେ, tan inverse of minus y। ତାହେଲେ ରାଇଟ୍ ଅର୍ not? ଯଦି ଲେଖିଦେଇ ପାରିଲି, ଦେଖ, ବାକି ରେଷ୍ଟ is history, ତୁମେ ଆରାମସେ ବନେଇଦେବ। Just in place of x put minus y। ତାହେଲେ ଏଠି କ'ଣ ହେଇଯିବ ପିଲେ? ଦେଖ, tan inverse ଇଏ କ'ଣ ହେଇଗଲା ତୁମର? X ଇଏ ହେଇଯିବ ପ୍ଲସ୍ y ଜାଗାରେ ମାଇନସ୍, ତ x minus y divided by 1 plus x y। କେତେ ଇଜି ହେଇଗଲା ପିଲା ଦେଖ। ଇଫ୍ ତୁମେ ସେମିତି କହୁଥିବ, ସାର୍ କ'ଣ ଲେଖିବି ଏଠି, ତ ମୋତେ ଭାରି ଅସୁବିଧାରେ ପଡ଼ିଗଲେଣି। ତାହେଲେ x into minus y, x into minus y less than 1, x into minus y less than ମାନେ xy କ'ଣ ହେଇଯିବ? ଗ୍ରେଟର ଦେନ୍ ମାଇନସ୍ 1 ହେଇଯିବ। ତାହେଲେ xy must be greater than minus 1. Got it clear? ଯଦି xy ତୁମର ଗ୍ରେଟର ଦେନ୍ ମାଇନସ୍ 1 ଅଛନ୍ତି, ତାହେଲେ no issue, easily you can solve this one. ତାହେଲେ ସେମିତି ଏଇଟା ହେଇଯିବ ପିଲେ କ'ଣ? Pi plus tan inverse, pi plus tan inverse ସେମିତି ତୁମେ ପକେଇବ ପିଲେ, x minus y ସେଇଭଳିଆ ପିଲେ 1 plus xy ହେଇଯିବ। ତାହେଲେ କେମିତି ପକେଇବ ପିଲେ? ସେମିତି if xy ତୁମର ଏଠି କ'ଣ ହେଇଯିବ ପିଲେ? Less than minus 1 and x greater than 0। ତୁମର ଏଠି କ'ଣ ହବ? Minus y greater than 0, minus y greater than 0 ମାନେ y କ'ଣ ହେଇଯିବ ପିଲେ? ଲେସ୍ ଦେନ୍ 0 ହେଇଯିବ। ତାହେଲେ simply y less than 0. Got it clear? Property ଦେଖ, କିଛି ମୁଁ ଘୋଷୁନି, ତୁମକୁ ପୁରା ଟ୍ରିକି ସହକାରେ ବୁଝଉଛି, ତାହେଲେ ଇଜିଲି ତୁମେ ମନେ ରଖିପାରିବ। ତାହେଲେ pi minus pi plus tan inverse, simply ଆମେ ଏଠି କ'ଣ ଲେଖିପାରିବା ପିଲେ? X minus y, ସେଇଭଳିଆ x minus y upon 1 plus xy, 1 plus xy. If your solution would be like this, x into y less than minus 1 and x କ'ଣ ହବ ପିଲେ? X ସେଠି କ'ଣ ହେଇଯିବ? X ସେଇ less than 0 ରହିବ, କିଛି ଅସୁବିଧା ନାହିଁ, as per the rule, comma y less than 0। ତାହେଲେ y ଜାଗାରେ minus y, ତାହେଲେ minus y less than 0 ହବ ମାନେ y କ'ଣ ହେଇଯିବ ପିଲେ? Greater than 0 ହେଇଯିବ। Is that clear? Hope you have understood this property. ଏବେ ତୁମକୁ ଗୋଟେ କନଫିଡେନ୍ସ ଆସିଯିବନି, ସାର୍ ଆମେ ଇଜିଲି ଏବେ ପ୍ରପର୍ଟିକୁ ମନେ ରଖିଦେଇ ପାରିବା, because we can create the property. ଆମେ ଏବେ ପ୍ରପର୍ଟି ତିଆରି କରିବା, because ଦେଖ, କନସେପ୍ଟରୁ ବୁଝେଇଲି ତୁମକୁ, ବୁଝିପାରୁଛ? ସେମିତି ଆଉ ଗୋଟେ ପ୍ରପର୍ଟି ବହୁତ ଇମ୍ପୋର୍ଟାଣ୍ଟ ପିଲେ, that is 2 tan inverse x। ସେମିତି ଆମେ ଯଦି ବନେଇଦେବା 2 tan inverse x, ତାହେଲେ 2 tan inverse x କୁ ଆମେ ଯଦି ଲେଖିବାକୁ ଚେଷ୍ଟା କରିବା, ତାହେଲେ 2 tan inverse x କୁ ପିଲେ କେମିତି ଲେଖିପାରିବା ଆମେ? Tan inverse x plus tan inverse x easily. ତାହେଲେ tan inverse of x plus tan inverse of x. Got it, my dear? ତାହେଲେ tan inverse x plus tan inverse x ହେଇଗଲେ, ତାହେଲେ ଆକୁ ଯଦି ମୁଁ ପକେଇଦେଲି, ତାହେଲେ ସେଇ ପ୍ରପର୍ଟି ପକେଇବି, tan inverse of X plus x will become 2x divided by 1 minus x into y, that will become 1 minus x square. So tan inverse 2x by 1 minus x square. ତାହେଲେ ସିମ୍ପଲି ଏଠି ତୁମର ଆସିଗଲା କ'ଣ? X into x। ତାହେଲେ ଦେଖ ତୁମେ ଆମେ କ'ଣ ଲେଖିଥିଲି ପିଲେ, ଦେଖ ଏଠି ଭଲସେ, x into x less than 1 ହେଇଯିବ। ତାହେଲେ x square less than 1, x square less than 1 ମାନେ ପିଲେ କ'ଣ? X belongs to minus 1 ରୁ 1, always remember. ତାହେଲେ ଏଠି ତୁମର ହେଇଗଲା x square less than 1। ତାହେଲେ x square less than 1 ଯାହା, that is x is lying between minus 1 less than x less than 1. Got it clear? This is the case. Okay. ତାହେଲେ ଯଦି x ର ଭ୍ୟାଲୁ ତୁମର minus 1 ରୁ 1 ଭିତରେ ରହେ, ତାହେଲେ your property is tan inverse 2x by 1 minus x square. ତାହେଲେ ସିମ୍ପଲି ତୁମେ ଯଦି ତାକୁ କନଭର୍ସନ କରିବ, ତାହେଲେ ଆହୁରି x ଯଦି ଗ୍ରେଟର ଦ୍ୟାନ୍ 1 ହେଇଗଲା, x ଯଦି ଲେସ୍ ଦ୍ୟାନ୍ 1 ହେଇଗଲା, because tan inverse x ମାନେ ଆମେ x ଜାଗାରେ ପୁରା ରିଏଲ୍ ନମ୍ବରକୁ ପକେଇ ପାରିବା। ଯଦି ପୁରା ରିଏଲ୍ ନମ୍ବରକୁ ଆମେ ପିଲେ ପକେଇବା, ତାହେଲେ ସେ ରିଏଲ୍ ନମ୍ବରଟାକୁ ବ୍ରେକ୍ କରିବାକୁ ପଡ଼ିବ ନା। ମାଇନସ୍ 1 ରୁ 1 ଗଲା, ତାହେଲେ ସେଇଭଳି ଗୋଟେ 1 ରୁ ଅଧିକ ଯିବ ଆଉ ଗୋଟେ ମାଇନସ୍ 1 ରୁ କମିଯିବ। ତାହେଲେ ସେଇ ହିସାବରେ ଆମକୁ ଏଠି ଦେଖିବାକୁ ପଡ଼ିବ। ତାହେଲେ ସିମ୍ପଲ୍, ତାହେଲେ ଗୋଟେ ପାଇରେ ଆଡ୍ ହବ, ଗୋଟେ ମାଇନସ୍ ପାଇରେ ଆଡ୍ ହବ। ତାହେଲେ simple pi plus tan inverse 2x upon, so ସେଇ ପିଲାମାନେ ଦେଖ, ପାଇ ପ୍ଲସ୍ tan inverse ଯାହା ଲେଖା ହେଇଛି ସେୟା ଲେଖିବ। Pi plus tan inverse 2x by 1 minus x square କେତେବେଳେ ହେବ? ଯେତେବେଳେ if x is greater than 1। ସେମିତି ମାଇନସ୍ ପାଇ ସହିତ ଆଡ୍ ଅନ୍ କରିଦେବ, minus pi plus tan inverse 2x by 1 minus x square if x is less than minus 1. Hope you have understood. ତୁମେ ବୁଝି ଯାଇଛ ପିଲେ ଏଇ କନସେପ୍ଟଟାକୁ ଥରଲି। ତାହେଲେ ଏଇ ତିନୋଟି ଫର୍ମୁଲାକୁ ସବୁବେଳେ ମାଇଣ୍ଡରେ ରଖିଥିବ। ଆଉ ବାକି ଯାହା ବି ଦେଇଛି, ସାଇନ୍ ଇନଭର୍ସ ଦଉ, କସ୍ ଇନଭର୍ସ ଦଉ, ତାକୁ ତୁମେ କନଭର୍ସ କରିଦେବ ଟ୍ୟାନ୍ ଇନଭର୍ସରେ। ଆଉ ଏଇ ତିନୋଟି ଫର୍ମୁଲା ସାହାଯ୍ୟରେ ତୁମେ ତାକୁ ସବୁ କନଭର୍ସନ୍ କରିବ, ତାହେଲେ ତୁମକୁ ଇଜି ହେଇଯିବ ମନେ ରଖିବା। ତାହେଲେ ଆମେ ସେ କ୍ୱେଶ୍ଚନ୍ସକୁ ଫେରିଯିବା ପିଲେ। କନସେପ୍ଟ ସରିଗଲା, ଏବେ କ୍ୱେଶ୍ଚନ୍ସକୁ ଆସିଯିବା। କ୍ୱେଶ୍ଚନ୍ସରେ ପିଲେ ଆମେ ଏଇଠି ଗିଭେନ୍ କଣ୍ଡିସନ୍ସରେ ଅଲରେଡ଼ି ଆମେ ଦେଖିସାରିଛେ। ତାହେଲେ କ'ଣ ପିଲେ ଗିଭେନ୍ କଣ୍ଡିସନ୍ସରେ ଆମର ଏଠି ଅଛି ଆମେ ଦେଖିବା। ତାହେଲେ ଏଇଟା ଅଲରେଡ଼ି ଗିଭେନ୍ ଦେଇଦେଇଛି, ଅଲରେଡ଼ି ମୁଁ ଲେଖିଦେଇଛି ପିଲେ ଏଠି given, this is must be needed. ତାହେଲେ ତୁମକୁ ଏଇଟାକୁ ଫାଷ୍ଟ ବନେଇବାକୁ ପଡ଼ିବ, ସେଠି ଲେଖିବାକୁ ପଡ଼ିବ। ତ this is given. ତା ସହିତ ଏଠି ଦେଇଦେଲା tan inverse x plus tan inverse y। ତାହେଲେ ସେଇ ଅନୁସାରେ ଯଦି ମୁଁ ଫର୍ମୁଲା ଲେଖେ, ତାହେଲେ tan inverse x plus tan inverse y ର ମୋର କ'ଣ ଫର୍ମୁଲା ହେଇଯିବ ପିଲେ? Tan inverse b by a plus c ଅଛି। ତାହେଲେ ସିମ୍ପଲ୍ ଏଇଟା ଆଗେ ଲେଖିବ ପିଲେ। ଏଇଟା ଇକ୍ୱେସନଟାକୁ ଲେଖିବା ପରେ ତୁମେ ଯାଇକି ଏଇ ନେକ୍ସଟ ଷ୍ଟେପକୁ ଆସିବ। ଓକେ, tan inverse ଏଠି କେତେ ଆସିଲା? B upon a plus c। ଯେହେତୁ ଏଠି ପିଲେ କିଛି ଭ୍ୟାଲ୍ୟୁ ନାହିଁ, ତ ଡାଇରେକ୍ଟଲି ଆମେ ବେସିକ୍ସ ଫର୍ମୁଲାଟା ପକେଇବା। ତ b by a plus c plus ସେଠି ଲେଖିବା c by a plus b divided by କ'ଣ ପିଲେ ପକେଇବା, which is equal to। ତାହେଲେ ଏଠି ABC is a right angle triangle at A, prove that. ତାହେଲେ ଏଠି prove that ଦେଇଛି ପିଲେ, ଆମେ pi by 4 କୁ prove କରିବା। ତାହେଲେ ସିମ୍ପଲ ଏଇଟା ଆମେ LHS କରିକି ନେଇଯିବା ଏଇଟା। This is our LHS, understood? ତାହେଲେ LHS ନେଲେ ଏଇଟା tan inverse ଆସିଲା 1 minus b by a plus c whole into c by a plus b. This is the case. ତାହେଲେ ସିମ୍ପଲ ଯଦି ଆମେ ଏଇଠି ଦେଖିବା ପିଲେ, ତାହେଲେ ଆକୁ ଆମେ ସଲ୍ଭ କରିବା। ତାହେଲେ tan inverse, ତାହେଲେ ଏଠି ଆମେ LCM ନେଇଯିବା, ବହୁତ ଇଜି ପିଲେ। ଯଦି ଆମେ ଏଠି LCM ନେଉଛେ, କେତେ ଆସିବ? A plus c into a plus b। ଯଦି ଆମେ a plus into a plus b LCM ନେଲେ, ତାହେଲେ a plus c a plus c gets cancel। ତାହେଲେ b whole into a plus b। Very simple calculation ହେଇଗଲା ପିଲେ, c whole into a plus c। ସେମିତି ତଳେ ପିଲେ ଯଦି ଆମେ LCM ନେବା, ସେମିତି କ'ଣ? A plus c into a plus b। ତାହେଲେ ଯଦି ଆମେ ଏଇଭଳି ନେଇଯିବା a plus c into a plus b, ତାହେଲେ ଏଇଟା କେତେ ହେଇଯିବ? A plus c into a plus b minus, ତାହେଲେ ଏଇଟା କଟିଗଲେ ମାଇନସ୍ କେତେ ହେଇଗଲା ପିଲେ? BC। ତାହେଲେ ଏଇଟା ପିଲେ ଦେଖ, a plus b a plus b gets cancelled, a plus c a plus c gets cancelled। ତାହେଲେ ଆମେ ଯଦି ସେଇଭଳି ଯିବା, ତାହେଲେ ଏବେ ଆମେ ଇକ୍ୱେସନକୁ ସଲ୍ଭ କରିବା। ତାହେଲେ ଇକ୍ୱେସନ୍ସକୁ ଯଦି ଆମେ ପିଲେ ସଲ୍ଭ କରୁଛେ, ତାହେଲେ ଆମେ ଏଠି କ'ଣ ପାଇବା? Tan inverse, simply you can see tan inverse। ତାହେଲେ ଆମେ ଏଠି ଇକ୍ୱେସନରେ ଦେଖ ଆସିଗଲା ଆମର BA, ତାହେଲେ AB plus B square plus CA plus, simple ଯଦି ଆମେ ଦେଖିବା ପିଲେ, B square plus CA plus then C square divided by ତଳେ କ'ଣ ହେଇଗଲା? A square plus AB then plus CA plus CBC।
Minus BC already ଅଛି। ତାହେଲେ ଦେଖ, BC BC କଟିଗଲେ। ତାହେଲେ ଏଠି ପିଲେ କ'ଣ ଦେଖ, a square plus ab plus ca ପାଇଗଲେ। ଏଠି ab plus b square plus ca plus c, but ଆମେ ଗୋଟେ ପିଲେ ପାଇସାରିଛୁ। ଦେଖ, b square plus c square equal to a square, ଯୋଉଟାକି ତମେ ଗିଭେନ୍ ନେଇଛ। ତାହେଲେ b square plus c square ଯାହା ଆମେ କେତେ ଲେଖିଦେଇପାରିବା? ଏ ସ୍କୋୟାର ଲେଖିଦେବା ପିଲେ। ତାହେଲେ ସେ କ'ଣ ହେଇଗଲା? ଟ୍ୟାନ୍ ଇନଭର୍ସ ସିମ୍ପଲି ଯଦି ଆମେ ଏଠି ଲେଖିଲେ, ତାହେଲେ ବି ସ୍କୋୟାର ପ୍ଲସ୍ ସି ଜାଗାରେ ଆମେ ଲେଖିଦେଲେ ଏ ସ୍କୋୟାର। ତାହେଲେ ସେ ହେଇଗଲା a square plus ab plus ca। ତଳେ ବି ପିଲେ ଦେଖ, ସେଇ term, a square plus ab plus ca। ତାହେଲେ ପିଲେ ଦେଖ, whole terms gets cancelled and it became tan inverse 1. And what is the value of tan inverse 1? That is pi by 4. Bingo, our question solved, equal to RHS, hence proved. ପିଲେ, ବହୁତ ପିଲା ଏଟା ଲେଖନ୍ତି ନାହିଁ, ତୁମେ କିନ୍ତୁ ଲେଖିବ hence proved ବୋଲି କ୍ୱେଶ୍ଚିନ୍ରେ you must mention. Got it clear? Because it's a proving question, my dear. ତାହେଲେ ତୁମମାନେ ସବୁବେଳେ ପିଲେ ଏଇଭଳି କ୍ୱେଶ୍ଚନ୍ସକୁ ସଲ୍ଭ କରିବାକୁ ଚେଷ୍ଟା କର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ସକୁ। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହୁଛି ପିଲେ? ପ୍ରୁଭ୍ that, ଗୋଟେ ଭ୍ୟାଲ୍ୟୁ ରିଲେଟେଡ୍ କ୍ୱେଶ୍ଚନ୍ସ ଆସିଛି। Prove that sin inverse 4 by 5 plus sin inverse 5 by 13 plus sin inverse 16 by 65 equal to pi by 2. ତାହେଲେ ଏଠି ପାଇ ବାଇ ଟୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଲା ପିଲେ। ଯେତେବେଳେ ପାଇ ବାଇ ଟୁ ଦେଲା, ତୁମେ ଜାଣିସାରିଲଣି ଗୋଟେ ଟ୍ରିକ୍ ଥିଲା ଆମର, pi by two minus sine inverse something ହେଇଯିବ cos inverse, yes or not? ତାହେଲେ ମୋର ତୁମମାନଙ୍କୁ ଏଠି ଗୋଟେ କ୍ୱେଶ୍ଚିନ୍ରେ ସଲଭିଂ କରିବାର ଆଇଡ଼ିଆ, ଟିପ୍ସ ଆଣ୍ଡ ଟ୍ରିକ୍ସ ସବୁବେଳେ ମୁଁ କହିଛି, କନଭର୍ଟ ଇଟ୍ ଟୁ ଟ୍ୟାନ୍। ଆଉ ଫର୍ମୁଲା ସେଇ ପୂର୍ବ କନସେପ୍ଟରେ ଦେଇଥିବା ସବୁ ଫର୍ମୁଲା ତୁମେ ପକେଇବାକୁ ଚେଷ୍ଟା କର। କେଉଁ ଫର୍ମୁଲା ପିଲେ? ଯେଉଁ ଫର୍ମୁଲା ମୁଁ ତୁମକୁ ଏଠି ଅଲରେଡ଼ି ଲେଖିକି ଦେଇଛି, because one formula solution, ଗୋଟିଏ ଫର୍ମୁଲାକୁ ମନେ ରଖିବ ପିଲେ ଆଣ୍ଡ ଏଭ୍ରି ଫର୍ମୁଲାକୁ ତୁମେ କରିପାରିବ। ସେମିତି ପୂର୍ବ କ୍ୱେଶ୍ଚିନ୍ରେ ଯେଉଁ ମୁଁ ଲେଖିଥିଲି, ଫାର୍ଷ୍ଟ କନସେପ୍ଟ ତୁମମାନଙ୍କୁ ବୁଝେଇଥିଲି କନଭର୍ସନ୍ ପ୍ରପର୍ଟି। କନଭର୍ସନ୍ ପ୍ରପର୍ଟିକୁ ତୁମେ ଯଦି ପକେଇବ, easily the question will be getting solvable. ତାହେଲେ ସେଇ ହିସାବରେ ଆମେ ଦେଖିବା, let's C. ନହେଲେ ପିଲେ ତୁମକୁ ବହୁତ ସାରା ଫର୍ମୁଲାସକୁ ମନେ ରଖିବାକୁ ପଡ଼ିବ। ଯେମିତିକି ଏଠି ତୁମେ ଦେଖିପାରୁଛ, ସାଇନ୍ ଇନଭର୍ସର ଫର୍ମୁଲା ଅଛି। ତୁମେ ଯଦି sine inverse x, sine inverse y ପକେଇବ, ତାହେଲେ କନସେପ୍ଟ ତୁମକୁ କ'ଣ କହୁଛି ପିଲେ? ତୁମକୁ କ'ଣ ଚେକିଂ କରିବାକୁ ପଡ଼ିବ? ଯଦି କନସେପ୍ଟକୁ ଲର୍ନ କରିବା, ତାହେଲେ sine inverse of x plus sine inverse of y is equal to କ'ଣ ଆସିବ ପିଲେ? କନସେପ୍ଟ ଯଦି ତୁମେ ଦେଖିବ, ଆର ଆନ୍ସର ଆସିବ ତୁମର ସାଇନ୍ ଇନଭର୍ସ। ଆମେ ପ୍ରପର୍ଟି ଜାଣିଥିଲେ, ଆକୁ ଯଦି ଏ ଧରିଦେଲେ, ଆକୁ ବି ଧରିନେଲି, a plus b, sine a plus b। Sine a plus b formula କ'ଣ? Sine a into cos b plus cos a into sine b। ତାହେଲେ ସାଇନ୍ ଏ ହେଇଗଲା, ତାପରେ କ'ଣ ହେଇଗଲା ପିଲେ? ଏକ୍ସ ହେଇଗଲା। ତାହେଲେ x cos b, 1 minus y square root over, ତାହେଲେ x into 1 minus y square root over plus y into root over of 1 minus x square. But ଇଏ କେତେବେଳେ ହେବ? ଯେତେବେଳେ if, ମନେ ରଖ ପିଲେ, x square plus y square is less than equal to 1. Got it clear? If x square plus y square less than equal 1 or x square plus y square greater than 1 and x comma y are of opposite sign, are of opposite sign. ଏତକ ଜିନିଷ ପିଲେ ତୁମକୁ ମନେ ରଖିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ତୁମେ ମନେ ରଖୁ ରଖୁ ତୁମର ବହୁତ ବେଳେବେଳେ କନଫ୍ୟୁଜନ୍ ଆସିପାରେ ପିଲେ, କାରଣ ତୁମେ ସେତିକି ଯଦି କନସେପ୍ଟ କ୍ଲିଅର ନଥିବ, ସେଇ ଅନୁସାରେ ତୁମେ ଯଦି ତାକୁ ବୁଝି ନଥିବ, ତାହେଲେ ଡେଫିନାଇଟଲି ତୁମର କୋଉଠି ନା କୌଣସି ଜାଗାରେ ଯଦି ଟିକେ ବି ଚୁକ୍ ହେଇଗଲା, କ୍ୱେଶ୍ଚନ୍ ପୁରା ରଙ୍ଗ ଏଇ ଯାଏ। ପିଲେ ଦେଖ, କ୍ୱେଶ୍ଚନ୍ କରିବା ବହୁତ ଇଜି ଲାଗେ, କିନ୍ତୁ ବେଳେବେଳେ ସାମାନ୍ୟ ସିଲି ମିଷ୍ଟେକ୍ ଆମର ପୁରା ହୋଲ୍ କ୍ୱେଶ୍ଚନ୍କୁ ରଙ୍ଗ କରିଦିଏ। ତୁମେମାନେ ଭାବୁଥିବ ମୋର ଠିକ୍ କରିଛି, ପରୀକ୍ଷାରେ ତୁମେ ଆସିଥିବ, ଭାବିଥିବ, ଗୋଟେ କାଉଣ୍ଟିଂ କରିନେଇଥିବ, ମୋର 90+ ଆରାମସେ ରହିବ। ଦେଖିଲା ବେଳକୁ, ଏଣ୍ଡିଂ କଲା ବେଳକୁ ରେଜଲ୍ଟ ଆସୁଥିବ 70 ସମଥିଙ୍ଗ ଆର୍ 80 ସମଥିଙ୍ଗ। ବହୁତ ମନ ଦୁଃଖ ହୁଏ ପିଲେ, ଦିଲକୁ ବାଧେ। ଆମେ କରିକି ଆସିଥିବା, କ'ଣ ହୁଏ? ମାଇନର ମିଷ୍ଟେକ୍। ତାହେଲେ ସେଇଭଳି ପିଲେ ତୁମକୁ ସେ ମିଷ୍ଟେକ୍ସରୁ ବଞ୍ଚିବାର ଅଛି। ତ ସେ ମିଷ୍ଟେକ୍ ବଞ୍ଚିବା ପାଇଁ ନା ତୁମକୁ ପୁରା ପର୍ଟିକୁଲାରାଇଜ୍ ହେବାକୁ ପଡ଼ିବ ସେ କନସେପ୍ଟ ଉପରେ। ତ କନସେପ୍ଟରେ ଯେତେ ତୁମର ପକଡ଼ ଥିବ, ତାହେଲେ ତୁମର ଟିଟ୍ ବିଟ୍ ସିଲି ମିଷ୍ଟେକ୍ ହେବନି। ନହେଲେ ପିଲେ ସିଲି ମିଷ୍ଟେକ୍ ହେବାର ବହୁତ ଚାନ୍ସେସ୍। ସେଥିପାଇଁ ଆମେ ଏମିତି କିଛି କରିବା, ରିଭିଜନ କୋର୍ସର ଆମର ପର୍ପୋଜ ହେଲା ଯେ ଆମେ ଏମିତି ଗୋଟେ ଟ୍ରିକ୍ରେ ବୁଝିବା ଯେମିତି ଆମେ ପ୍ରତ୍ୟେକ କ୍ୱେଶ୍ଚନ୍ସକୁ ବନେଇ ପାରିବା। ତାହେଲେ ଏଇ କ୍ୱେଶ୍ଚନ୍ସକୁ ତ ମୁଁ ଦେଖ, ତୁମକୁ ମୁଁ କନସେପ୍ଟ ବତେଇଦେଲି, କନସେପ୍ଟ କହିବାରେ କିଛି କଥା ନାହିଁ ପିଲେ, ବଟ୍ ଆକୁ ଇନ୍ ଡିଟେଲ୍ସ ଯଦି ଆମେ ବୁଝିବା, it will take lots of time. ବୁଝିପାରୁଛ ନା ନାହିଁ? ତାହେଲେ ଆକୁ ଯଦି ମୁଁ ଆଉ ଗୋଟେ ପ୍ରପର୍ଟି ଆସିବ ଏଠି ପିଲେ, ଦେଖ ତୁମର, କାରଣ ଏଠି ସରିନି, କାରଣ ଏଠି ପୁଣି କଣ୍ଡିସନ୍ସ ଅଛି। ତାହେଲେ ଇଏ କ'ଣ ହେଇଯିବ ପିଲେ? ପାଏରୁ ପୁଣି ଫେଡ଼ାଯିବ। ପାଏ ମାଇନସ୍ ସାଇନ୍ ଇନଭର୍ସ କେତେବେଳେ ହେବ? Sine inverse x whole into root over of 1 minus y square plus y into root over of 1 minus x square. ଦେଖ, ବହୁତ ସ୍କୋୟାର ରୁଟ୍ କ୍ୟାଲକୁଲେସନ୍ ଅଛି, ଯୋଉଟା ଆମ ପାଇଁ ପିଲେ ବହୁତ ଡିଫିକଲ୍ଟ ଏତେ ଜିନିଷ ମନେ ରଖିବା। ଇଏ କେତେବେଳେ ହେବ? ଇଏ X square plus y square is getting greater than 1 and x and y both are of positive sign. X and y are of positive sign. Are you getting me? X be positive and y be positive. ପୁଣି ସେମିତି ତମେ ଦେଖିବ, ଯଦି ମାଇନସ୍ ପାଇରୁ ଗୋଟେ ଫେଡ଼ା ହବ, minus pi minus sin inverse x whole into root over of 1 minus y square plus y into root over of 1 minus x square, ସେଇଭଳିଆ ପିଲେ ପକେଇବ। ସେଇ ସେମ୍ ଜିନିଷ, if x square plus y square ତୁମର ଯଦି ଆଡ୍ ଅନ୍ କରୁଛ, ଗ୍ରେଟର ଦ୍ୟାନ୍ 1 ଆସୁଥିବ and x y both are of negative ଦେଇଥିବ, x and y both are of negative ଥିବେ। ଏଠି ତୁମର ଅପୋଜିଟ୍ ସାଇନ୍ ଥିଲେ ସେଇ ସେମ୍ ଫର୍ମୁଲା, କିଛି ଅସୁବିଧା ନାହିଁ। ଅପୋଜିଟ୍ ମାନେ ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ଏଇଟା କ'ଣ? ବୋଥ୍ ପଜିଟିଭ୍, ବୋଥ୍ ନେଗେଟିଭ୍। ସେମିତି ପିଲେ, sin inverse x minus sin inverse y ଯଦି ତୁମେ କରିବାକୁ ଚାହୁଁଛ, ତାହେଲେ ତୁମେ ସେଇଭଳି ପ୍ରପର୍ଟି ପକେଇ ପାରିବ। ଦେଖ, ଏଇ ଗୋଟେ ପ୍ରପର୍ଟିରୁ ତୁମେ sin inverse x minus sin inverse y ପ୍ରପର୍ଟିକୁ ବି ମନେ ରଖିପାରିବ। ମୁଁ ଟ୍ରିକ୍ ବତେଇ ଦେଉଛି, ନିଜେ କରିବ। ତାହେଲେ sin inverse x minus sin inverse y ତୁମକୁ ଲେଖିବାର ଅଛି। ତାହେଲେ ତୁମେ କ'ଣ କରିବ ପିଲେ? Sin inverse x ଲେଖିଲ, plus sin inverse of minus y କରିଦେବ। You will see the result, because sin inverse of negative of x minus sin inverse x, ତାହେଲେ ପରେ ତୁମେ ଜାଣିଛ, you know the bingo and you just do it by yourself, do by yourself. ତୁମେ ଲେଖିଦିଅ ଯେମିତି ମୁଁ ତୁମକୁ ଶିଖେଇଥିଲି। କେଉଁଥିରେ ପିଲେ? Tan ରେ କନଭର୍ସନ କଲି, tan inverse x plus tan inverse y ରୁ ନେଇକି tan inverse x minus tan inverse y କୁ ଗଲି। ସେମିତି sin inverse x plus sin inverse y ରୁ ନେଇକି sin inverse x minus sin inverse y। ତ do by yourself, ତୁମେ ନିଜ ଦ୍ୱାରା ଏଟାକୁ ସଲ୍ଭ କର ଡେଫିନେଟଲି, ତାହେଲେ ତୁମର କନଫିଡେନ୍ସ ଲେଭେଲ ବଢ଼ିବ। ପିଲେ, ତୁମେ କେମିତି ସଲ୍ଭ କରିବ? ଯେମିତି ମୁଁ କହିଲି, y ଜାଗାରେ ଖାଲି ମାଇନସ୍ y ପକେଇକି ଏଗୁଡ଼ା ସବୁ ଚେଞ୍ଜିଂ କରିବ, ଆଉ କିଛି କଥା ନାହିଁ। ସେମିତି ତୁମେ ଯଦି ଆଦର ଫର୍ମୁଲା ଦେଖିବ, 2 sin inverse x, very important. ତାହେଲେ 2 sin inverse x କୁ ବି ଯଦି ତୁମେ କନଭର୍ସନ କରିବାକୁ ଚାହୁଁଛ, ତାହେଲେ 2 sin inverse x ସେଇଭଳିଆ ପକେଇବ। ତାହେଲେ 2 sin inverse x କୁ କ'ଣ ଲେଖିବ? Sin inverse x plus sin inverse x। ଦେଖ, ସେଇ ପ୍ରପର୍ଟି ପକେଇବ ଆଣ୍ଡ ପ୍ରପର୍ଟି ପକେଇକି easily you do by yourself, yes or not? ନିଜ ଦ୍ୱାରା କର, କମେଣ୍ଟ କର ପିଲେ। Definitely do by yourself, definitely. ଯେମିତି ପିଲେ ମୁଁ tan inverse x ଶିଖେଇଥିଲି, ଡିଟୋ ସେଇଭଳିଆ ହେବ। ତାହେଲେ ସେଇ କନସେପ୍ଟରେ ଆମେ ଆକୁ ମନେ ରଖିପାରିବା। ତାହେଲେ ଆମେ କ୍ୱେଶ୍ଚନ୍ସକୁ ଫେରିଯିବା ପିଲେ। ହେଲେ ମୋର କିନ୍ତୁ ତୁମକୁ ଆଡ଼ଭାଇସ୍, ତୁମେ ସାଇନ୍ ଇନଭର୍ସ ଏକ୍ସରେ କ୍ୱେଶ୍ଚନ୍ ଦେଇଛି ସିନା, ଆମେ ଡାଇରେକ୍ଟଲି ପକେଇବାନି। କାରଣ ଯଦି ଆମେ ୟାକୁ ସଲ୍ଭ କରିବା ପିଲେ, ଆମକୁ x square plus y square ବାହାର କରିବା, ପୁଣି ତାକୁ ଚେକିଂ କରିବା, it's a very tricky one, clear? ବହୁତ ବଡ଼ ଟାଇମ୍ ଲାଗିପାରେ। ତାହେଲେ ମୋର ତୁମମାନଙ୍କୁ advice, convert every one to tan inverse. ତାହେଲେ ସବୁକୁ ଆମେ ଟ୍ୟାନ୍ ଇନଭର୍ସରେ କନଭର୍ଟ କରିଦେବା, ଯାହାଫଳରେ ଆମକୁ ଇଜି ହେବ। ତାହେଲେ ଟ୍ୟାନ୍ ଇନଭର୍ସ କାହାକୁ କରିବା? ଯୋଡ଼େକୁ କରିବା, ଆଉ ଗୋଟେକୁ ସେପଟକୁ ନେଇଯିବା, କାରଣ ଇକ୍ୱେସନଟାକୁ ଟିକେ ଆମେ ଡେଭଲପମେଣ୍ଟ କରିଦେବା। ପିଲେ, କ'ଣ ଡେଭଲପମେଣ୍ଟ କରିବା? ଏଇ ଇକ୍ୱେସନଟାକୁ ଆମେ ଟିକେ ଡେଭଲପମେଣ୍ଟ କରିଦେବା। ଏଟାକୁ ସାଇନ୍ ଇନଭର୍ସ 4/5 ଅଛି, ଲେଖା ହେଇଥାଉ ସାଇନ୍ ଇନଭର୍ସ 4/5 ପ୍ଲସ୍ ଏଠି ଲେଖିବା ଆମେ sin inverse 5 by 13, yes or not? Sin inverse 5 by 13, got it clear? ଯଦି ଆମେ ସେଇଭଳିଆ ପିଲେ ଲେଖିବା sin inverse 5 by 13, okay, which is equal to, ମୁଁ ଏପଟେ ଲେଖିଦେଲି pi by 2 minus sin inverse 16 by 65। ତାହେଲେ କ'ଣ ହବ? ଆମକୁ ଟିକେ ଇଜି ହେଇଯିବ ସଲଭିଂ। ତାହେଲେ pi by 2 minus sin inverse ପିଲା ଆମେ ଜାଣିଛୁ cos inverse simple 16 upon 65। ତାହେଲେ ପିଲେ, ମୋତେ ଏତିକି ପ୍ରୁଭ୍ କରିବାର ଅଛି, cos inverse 16 upon 65 ଯଦି କରିଦେବି, ତାହେଲେ I will be getting my solution. ତାହେଲେ ସିମ୍ପଲ୍ ଏଇଟାକୁ ମୁଁ LHS ନେବି। This one is my now LHS. ଆକୁ ମୁଁ ନ୍ୟୁ LHS ରେ ନେବି ପିଲେ। ତାହେଲେ this is my LHS. କିନ୍ତୁ ମୁଁ LHS ରେ ତୁମକୁ ଟ୍ରିକ୍ ବତେଇ ସାରିଲିଣି, convert it in the format of tan and it would be easier to you. ତାହେଲେ ଆମେ ତାକୁ tan ରେ କନଭର୍ଟ କରି ନେବା। ତାହେଲେ LHS ଆକୁ ମୁଁ କନଭର୍ଟ କରିବି। ତାହେଲେ ସିମ୍ପଲ୍ LHS ନେଲି ପିଲେ। ତାହେଲେ sin inverse 4 by 5 ମୁଁ ତାକୁ tan inverse ଲେଖିବି। ତୁମକୁ ମୁଁ ଅଲରେଡ଼ି ପିଲେ ବତେଇ ସାରିଛି, ସେଇ ନେମୋନିକ୍ସକୁ ପଳାଅ। Some people have curly brown hair, yes or not, turning permanently black, or curly black hair turning permanently black, ସେଇ କନସେପ୍ଟ ୟୁଜ୍ କରିବା। ତାହେଲେ ସାଇନ୍ ମାନେ ପରପେଣ୍ଡିକୁଲାର ବାଇ ହାଇପୋଟେନ୍ୟୁଜ, ଆମକୁ ଦରକାର ପରପେଣ୍ଡିକୁଲାର ବାଇ ବେସ୍। ତାହେଲେ perpendicular will remain same, 4, ଏଠି ପରପେଣ୍ଡିକୁଲାର 4 4। ତାହେଲେ ବେସ୍ କାଢ଼ିବି, ତାହେଲେ hypotenuse square minus perpendicular square. ତାହେଲେ ସିମ୍ପଲ ଏଟା କ'ଣ ହେଇଯିବ? 5 square minus 4 square ର root over, yes or not, my dear? Got it? You got the result? This is the cases, okay? Perpendicular ଆମକୁ ବେସ୍ ଦରକାର, ବେସ୍ ମିଳିଗଲା। ତାହେଲେ 25 minus 9, 9 3 ହେଇଯିବ। ପ୍ଲସ୍ ଆକୁ ବି ମୁଁ କନଭର୍ସନ କରିବି tan inverse ସେଇଭଳିଆ ପିଲା। ଦେଖ, ଇଏ ବି ଅଛି ପରପେଣ୍ଡିକୁଲାର ବାଇ ହାଇପୋଟେନ୍ୟୁଜ। ପରପେଣ୍ଡିକୁଲାର କେତେ? 5। ତାହେଲେ 5 କୁ 5 ରଖିବି। ମୋତେ ଦରକାର ବେସ୍, ତାହେଲେ କେତେ କରିବି? 13 square minus 5 square, 13 square minus 5 square. ତାହେଲେ ସିମ୍ପଲି ଯଦି ମୁଁ ଦେଖୁଛି 13 square minus 5 square କରିଦେବି, ତାହେଲେ simple 13 square minus 5 square root over, because I need base. ତାହେଲେ simply this is the base, root over, okay?
ତାହେଲେ ସିମ୍ପଲ୍ ଯଦି ମୁଁ ଏତିକି ପାଇଗଲି, ତାହେଲେ I got my solution. ଦେଖ, ମୁଁ ପାଇଗଲି tan inverse easily. ଦେଖ, tan inverse ମୋର କେତେ ହେଇଗଲା? 4 ବାଇ ଏଇଟା ହେଇଗଲା 25ରୁ 16 ପଳେଇଲେ 9, 9 ରୁଟ୍ ଓଭର କେତେ? 3। ପ୍ଲସ୍ tan inverse କେତେ ହେଇଗଲା ପିଲେ? ସିମ୍ପଲି you can see କେତେ ହେଇଗଲା? 5 upon 169 minus 25, 144, 144 root over 12। ଦେଖ, କନଭର୍ସନ୍ ହେଇଗଲା ତମର। ତାହେଲେ ଏବେ ଯେତେବେଳେ tan ର କଥା ଆସିଯାଉଛି ପିଲେ, tan ରେ ଆମେ କ'ଣ କରିଥିବା? Tan inverse x plus tan inverse y। ପୂର୍ବ ସ୍ଲାଇଡ୍ରେ ମୁଁ ତୁମମାନଙ୍କୁ ଥରଲି ବୁଝେଇଛି ଫର୍ମୁଲାକୁ, ଆଉ ଥରେ ରିକଲ୍ କରୁଛି। ଦେଖ, ଏଠି tan inverse x plus ହେଲେ ଖାଲି ତୁମକୁ x into y ର ଦେଖିବାକୁ ପଡ଼ିବ। ତାହେଲେ x into y କୁ ଯଦି ତୁମେ ଚେକ୍ ଆଉଟ୍ କରିବ, ତାହେଲେ x into y ଯଦି ଏଠି ମୋର ଅଛି, ତାହେଲେ x into y ମୋର କେତେ ଅଛି ପିଲା? ଏଇଟାକୁ ସବୁବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖିବ, କାରଣ ନହେଲେ ତମର ଭୁଲ ହେଇଯିବ। ତାହେଲେ x into y କୁ ତୁମକୁ କରିବାକୁ ପଡ଼ିବ। ତାହେଲେ x into y କେତେ ଅଛି? 4 by 3 into 5 by 12। ବହୁତ ପିଲାକୁ ଲେଖନ୍ତିନି ଆଉ ମାର୍କ କଟିଯାଏ ପିଲେ। କ୍ଲିୟର? ତାହେଲେ ଏଇଟା କେତେ ଆସିଲା ପିଲେ? ଦେଖ, 20 ଅପନ୍ 36। କିଛି କାଟିବା ଦରକାର ନାହିଁ, ତୁମକୁ ଦେଖିବାର ଅଛି ଯେ ଏଇଟା less than 1 or greater than 1। ଦେଖ, ଲେସ୍ ଦ୍ୟାନ୍ 1 ହେଇଗଲା। ଲେସ୍ ଦ୍ୟାନ୍ 1 ମାନେ as per the direct formula ପକେଇବି। ତାହେଲେ କେଉଁ ଫର୍ମୁଲା ପକେଇବି? As it is less than 1, ତାହେଲେ tan inverse। ଏଇଟା ବହୁତ ପିଲା ଲେଖନ୍ତିନି, କିନ୍ତୁ ମୋର ଆଡ଼ଭାଇସ୍, ତୁମେ ସବୁବେଳେ ଯାହା ବି ପକଉଛ, you must mention in the right hand side. ତୁମେ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ତାକୁ ମେନସନ୍ କରୁଛ, ଇଏ ପଜିଟିଭିଟି କ୍ରିଏଟ୍ କରେ ଏକ୍ଜାମିନର ଉପରେ। ଯିଏ କପି ତୁମର ଚେକ୍ କରୁଛନ୍ତି, ତାହେଲେ ସିଏ ତୁମକୁ ଆହୁରି ବେଟର ଜିନିଷ ଦେବେ। କ୍ଲିୟର? ତାହେଲେ x y less than ହେଲେ ଏଇଟା ମୋର ଆନ୍ସର ହେଇଗଲା। ତାହେଲେ simply I'll be putting this solution. ତାହେଲେ ମୋର ଏଇଟା ହେଇଗଲା tan inverse ପକେଇଦେବି ୟାକୁ 4 by 3 plus 5 by 12 divided by simple 1 minus 4 by 3 into 5 upon 12. This is my answer. Got it clear? ତାହେଲେ ଆକୁ ଏବେ କନଭର୍ସନ କରିବା ପିଲେ। ତାହେଲେ let's convert this one. ତାହେଲେ ଏଟାର ସଲ୍ୟୁସନ କେତେ ଆସିଗଲା ଆମର? ତାହେଲେ ଆମେ ଯଦି ଆକୁ ଦେଖିବା, ତାହେଲେ we got tan inverse 3 12 LCM। ମୁଁ ତାକୁ କିଛି ଏତେ LCM ନେବିନି, 12 3 36 ନେଇଯିବି ଡାଇରେକ୍ଟଲି। 3 ଗୁଣନ 12 ମୋତେ ଇଜି ହେବ କ୍ୟାଲକୁଲେସନ। 3 3 କଟିଗଲା, 12 ଚଉ କେତେ ହେଇଗଲା ପିଲେ? 48 ପ୍ଲସ୍ ବାର ବାର କଟିଗଲା, 3 ପଞ୍ଚା କେତେ ହେଲା? 15 ଡିଭାଇଡେଡ୍ ବାଇ ସେମିତି 3 ଇଣ୍ଟୁ 12 ନେଇଗଲି ପିଲେ, 3 ଇଣ୍ଟୁ 12। ତାହେଲେ 3 ଇଣ୍ଟୁ 12 ଯଦି ମୁଁ ନେଇଯାଉଛି, ତାହେଲେ simply what I will be getting now? 3 into 12, ତାହେଲେ 12 3 36। ତାହେଲେ ଏଠି ମୁଁ ପାଇଗଲି କେତେ? 36 ମାଇନସ୍ 20। ତାହେଲେ ସିମ୍ପଲି ଦେଖ, 3 3 କ୍ୟାନସଲ୍, 12 12 କ୍ୟାନସଲ୍। ତାହେଲେ ଦେଖ, 48 ପ୍ଲସ୍ ମୁଁ କେତେ ପାଇଗଲି? ତାହେଲେ ଦେଖ, tan inverse I got 63 upon 16. Got it clear? ତାହେଲେ I got tan inverse 63 upon 16. ତାହେଲେ ମୋର କ'ଣ ସଲ୍ୟୁସନ୍ ଦରକାର ଥିଲା ପିଲେ? You can see, ମୋତେ ଦରକାର cos inverse 16 by 65। ଯଦି cos inverse 16 by 65 ଆସିଗଲା, ତାହେଲେ ମୁଁ ଇଜିଲି ସଲ୍ୟୁସନ୍ ପାଇଯିବି। ତାହେଲେ ମୋର ଏଠି କାମ ହେଲା tan କୁ cos ରେ ଲେଖିବି, ସିମ୍ପଲ୍ ଜିନିଷ। ତାହେଲେ cos ରେ କନଭର୍ଟ କରିବି। ତାହେଲେ cos inverse କ'ଣ ଲେଖିବି ପିଲେ? କ'ଣ ମୋର cos inverse formula ପିଲେ କୁହ ମୋତେ। ଇଏ କ'ଣ? ପରପେଣ୍ଡିକୁଲାର ବାଇ ବେସ୍। ଇଏ କହୁଛି ବେସ୍ ବାଇ ହାଇପୋଟେନ୍ୟୁଜ। ଦେଖ, ଏଠି ମୋର 16 ଆସିଗଲା। ଡେଫିନେଟଲି 16 ଆସିଗଲା ମାନେ ମୋତେ ହାଇପୋଟେନ୍ୟୁଜ ଦରକାର। ବେସ୍ ବାଇ ହାଇପୋଟେନ୍ୟୁଜ। ହାଇପୋଟେନ୍ୟୁଜ କେମିତି ପାଇବି? ସିମ୍ପଲ୍ ଜିନିଷ, ମୋତେ କୁହ ପିଲେ, how to get the hypotenuse? ଇଏ p ଅଛି, b ଅଛି, ତାହେଲେ p square plus b square root over। ତାହେଲେ 63 square plus 16 square ର ରୁଟ୍ ଓଭର କେତେ ହେବ ପିଲେ? ସିମ୍ପଲ୍ ଯଦି ଆମେ ଦେଖିବା, 16 3 square plus 16 square ର ରୁଟ୍ ଓଭର, ଆଖି ମୁଜି ପିଲେ ସେତିକି ଲେଖିଦେବା, କିଛି ଏଟାକର କିଛି ନାହିଁ ମ୍ୟାନିପୁଲେସନ୍। ଡେଫିନେଟଲି ସେ ଆସିବ 16 ଅପନ୍ 65 ହେଇଗଲା ପିଲେ। ଦେଖ, cos inverse 16 upon 65 guaranteedly we got। ତୁମେ ବାହାର କରିକି ଦେଖ, ସେତିକି ହିଁ ଆସିବ। ତାହେଲେ simple cos inverse 16 by 16 by ହେଇଗଲା ମାନେ କେତେ ପାଇଗଲି ମୁଁ? ପାଇ ବାଇ 2 ମାଇନସ୍ ସେମିତି ପାଇଲି। ଲେଖିବା ଦରକାର ନାହିଁ, କାରଣ ଅଲରେଡ଼ି ମୁଁ ସେଠି ମେନସନ୍ କରିସାରିଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେ ମୋତେ ଏତିକି ପ୍ରୁଭିଂ କରିବାର ଅଛି। I have already mentioned this one. So I got it. So simply this is my solution. So this is equal to RHS ଲେଖିଦେବି and ଲେଖିଦେବି hence proved. I got my solution. Hence proved ପିଲେ। କେତେ ଇଜି ହେଇଗଲା ଆମକୁ ଏ ସଲ୍ୟୁସନ୍। ହୋପଫୁଲି ପିଲେ, ତୁମେ କ୍ୱେଶ୍ଚିନ୍ଟିକୁ ବହୁତ ଥରଲି ବୁଝିଗଲ। ମୋତେ ବି ବହୁତ ଭଲ ଲାଗିଲା ତୁମକୁ ଏକ୍ସପ୍ଲେନେସନ୍ସ କରିକି। ଆଉ ତୁମମାନେ ବହୁତ କ୍ୱେଶ୍ଚିନ୍ ସହିତ ଫ୍ୟାମିଲିଆର ହେଉଛ, ଆକ୍ୱେଣ୍ଟେଡ୍ ହେଉଛ। ପ୍ୟାଟର୍ନ ୱାଇଜ୍ କ୍ୱେଶ୍ଚିନ୍ସ ଆମେ କରିଚାଲିଛେ। ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ ମୋର ଆଶା। ଆଉ ଏମିତି ସବୁ କ୍ୱେଶ୍ଚିନ୍ସକୁ କରିକି ତୁମେ ଆହୁରି ବେଟରକୁ ଯାଅ। This is my case. ତାହେଲେ ଏବେ ନେକ୍ସଟ କ୍ୱେଶ୍ଚିନ୍ସକୁ ଫୋକସ୍ କରିବା। Let's move to the next questions, my dear. Okay students, ତ ଆଉ ଗୋଟେ କ୍ୱେଶ୍ଚିନ୍, ସେଇ ସଲଭିଂ କ୍ୱେଶ୍ଚିନ୍ ପୁଣି ଥରେ ଫେରିଲେ, ଯୋଉଠୁ ଆରମ୍ଭ କରିଥିଲେ ସେଠିକି ପୁଣି ଆସିଲେ। କ୍ୱେଶ୍ଚିନ୍ସକୁ ମିଶେଇ ମିଶେଇ ରଖିଛି ପିଲେ, ଗୋଟେ କରୁଥିବା, ଗୋଟେ ଯାଉଥିବା, ଗୋଟେ ଯାଉଥିବା, ତାହେଲେ ତମ ରିଭିଜନ ହେଉଛି ପିଲେ। ରିଭିଜନ ମାନେ ସଲଭିଂ କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିସାରିଲେଣି, ପୁଣି ଆଉ ଗୋଟେ ସଲଭିଂ କରିବା ମାନେ ଏକ୍ସଟ୍ରା ଭ୍ୟାଲୁ କାଢ଼ିବା। ତାହେଲେ ସଲ୍ଭ ଫର୍ ଏକ୍ସ। ତାହେଲେ ଏଠି ଦେଇଛି ଟିକେ variety, cos of 2 sin inverse x equal to 1 by 9। ତାହେଲେ ଯେତେବେଳେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଦେଲା, ତାହେଲେ ପିଲେ ଚିନ୍ତା କର, 2 sin inverse x କୁ in terms of cos ରେ ମୁଁ ଲେଖିପାରିବି କି? ଯଦି ଲେଖିଦେବି cos of cos inverse, ତାହେଲେ ହଟିଯିବ। ସେମିତି ସମ୍ଭାବନା ଅଛି କି? ଟିକେ ଚିନ୍ତା କର ପିଲେ। 2 sin inverse x, sin କୁ 2 sin inverse x କୁ cos ଲେଖିବା ନା 2 tan inverse x କୁ ଆମର sin ରେ ଅଛି। ତାହେଲେ ଏଠି ପିଲେ କ'ଣ କରିବା ନା, ଇଦର ଆମେ ୟାକୁ ପୁରା sin inverse ରେ ଲେଖିବା, ବୁଝିପାରୁଛ? ତାପରେ ତାକୁ cos inverse ରେ କନଭର୍ଟ କରିନେଇକି we will cos cos inverse ହଟେଇ ଦେବା, ବୁଝିପାରୁଛ? ତାହେଲେ ସେଇ ହିସାବରେ ଆମେ ଯଦି ଦେଖିବା ଏଠି, ତାହେଲେ ଏଇ ସଲ୍ୟୁସନରେ ମୁଁ କେମିତି କରିବି ପିଲେ? We can see here cos ଅଛି ଏଠି 2 sin inverse। ଯଦି ଆମେ 2 sin inverse x କୁ ବି ଥିଟା ନେବା, ସବୁବେଳେ ମୁଁ ତମକୁ କହିଛି ଇନଭର୍ସ କୁ ଯଦି ଆମେ ଧରିନେବା, ତାହେଲେ 2 sin inverse x କୁ ମୁଁ ଧରିନେଲି ପିଲେ ଥିଟା। ତାହେଲେ 2 sin inverse x କୁ ଥିଟା ଧରିନେଲି, ତାହେଲେ sin inverse x ପିଲେ ମୋର କେତେ ହେଇଗଲା? Theta by 2, yes or not? Sin inverse x would be theta upon 2 ହେଇଗଲା। ତାହେଲେ theta upon 2 ହେଇଗଲା, ତାହେଲେ x equal କେତେ ଆସିଲା ପିଲେ? X ଆସିଗଲା ମୋର sin theta by 2, sin theta by 2। ତାହେଲେ 2 sin inverse x, ଆଉ ଆମେ x ର ଭ୍ୟାଲୁ ପାଇଗଲେ ପିଲେ theta sin theta by 2। ତାହେଲେ ଯଦି ଏଠି ମୁଁ cos of 2 theta ପକେଇଦେବି, କ'ଣ ପକେଇଲି ପିଲେ? Cos of 2 theta। ତାହେଲେ ଏଠି କ'ଣ ସଲ୍ୟୁସନ୍ ଆସିଲା ଦେଖ। ମୁଁ ପୁରା theta ନେଇଯାଇଛି ଏଟାକୁ, yes or not? ତାହେଲେ ଯଦି ଏଇଟାକୁ ବି ନେଇପାରିବ ତୁମେ, ଏମିତି କରିପାର, ନହେଲେ ଅଦରୱାଇଜ ଆମେ ତାକୁ ଆହୁରି ଯଦି ସିମ୍ପଲ କରିବା, ତାହେଲେ କେମିତି କରିପାରିବା ପିଲେ? ଖାଲି sin inverse x କୁ ଥିଟା ଧରିବା, ଖାଲି sin inverse x କୁ ଥିଟା ଧରିବା। ଯଦି ଖାଲି sin inverse x କୁ ପିଲେ ଆମେ ଥିଟା ଧରିବା, ତାହେଲେ ମୋର x କେତେ ହେଇଗଲା ପିଲେ ଦେଖ। Sin theta ସବୁବେଳେ ଟ୍ରିଗୋନୋମେଟ୍ରିକୁ ଯଦି ନେଇଯିବା ନା ପିଲେ, ଆମର ବହୁତ ଇଜି ହେଇଯିବ। ତାହେଲେ x sin theta ହେଲା, ତାହେଲେ ଫର୍ ଅଲ୍ ତୁମେ ଭଲସେ ଜାଣିଛ ପିଲେ, ତୁମର ଥିଟା ବିଲଙ୍ଗସ୍ ଟୁ କେତେ ହେବ? Theta belongs to minus pi by 2 ରୁ pi by 2 closed, yes or not, as per the restriction? ତାହେଲେ ସିମ୍ପଲ ଥିଟା ତୁମର ସେଇଭଳିଆ ଆସିଗଲା। ତାହେଲେ ଏଠି ମୋର କ'ଣ ଆସିଗଲା ପିଲେ ଦେଖ, cos 2 theta। ଏଠି ମୁଁ ଲେଖିପାରିବି cos of 2 theta is equal to 1 by 9। ତାହେଲେ cos of 2 theta ରେ ଗୋଟେ ବହୁତ ବଢ଼ିଆ ଫର୍ମୁଲା ଥିଲା in terms of sin, ତୁମମାନଙ୍କର ବହୁତ ଭଲସେ ମନେ ଥିବ। Cos 2 theta ରେ କିଛି କନସେପ୍ଟ ଅଛି ପିଲେ। Cos 2 theta, cos 2 theta ଅଛି ପିଲେ ଦେଖ, 2 cos square theta minus 1। ଯଦି ମୋତେ cos ରେ ଦରକାର ଥାନ୍ତା, ମୁଁ cos ରେ ନେଇଥାନ୍ତି। ସପୋଜ ଏଠି କ୍ୱେଶ୍ଚିନ୍ ସିନା 2 sin inverse ଦେଇ 2 cos inverse x ଦେଇଥାନ୍ତା, ତାହେଲେ ଆମେ cos inverse theta ଦେଇଥାନ୍ତୁ, 2 cos square theta minus 1 କରିଥାନ୍ତୁ, ହେଇଯାଇଥାନ୍ତା। ନହେଲେ ପିଲା ଅଛି 1 minus 2 sin square theta, 1 minus 2 sin square theta, ଏ ବି ଗୋଟେ ଫର୍ମୁଲା ଅଛି ପିଲେ। Cos 2 theta ର ଆଉ ଗୋଟେ ଫର୍ମୁଲା ଅଛି ଦେଖ, 1 minus tan square theta by 1 plus tan square theta। ଏଇ ଫର୍ମୁଲାଟା ପିଲେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯେତେବେଳେ ଯିବା ଆମେ ସବୁ ୟୁଜ୍ ଆସିବ, ସେତେ ମୁଁ ଏବେଠୁ କନସେପ୍ଟ ତୁମକୁ ବତେଇ ଦଉଛି। Cos 2 theta, 2 cos square theta minus 1, 1 minus 2 sin square theta, 1 minus tan square theta by 1 plus tan square theta. These are very very important, my dear. ଆଉ ଗୋଟେ ପିଲା ଥିଲା ତୁମର formula cos square theta minus sin square theta, cos square theta minus sin square theta. This is also cos 2 theta. ତାହେଲେ ଏବେ ଏଇଟା ହେଉଛି କନସେପ୍ଟ ମନେ ରହିଲା ତୁମର। ତାହେଲେ ଏଠି cos 2 theta ଜାଗାରେ ମୁଁ ପକେଇ ପାରିବି 1 minus sin square theta ପିଲେ। ତାହେଲେ ମୁଁ ଲେଖିଦେଲି ଦେଖ, 1 minus 2 sin square theta is equal to 1 by 9। ଦେଖ ପିଲେ, କେତେ ଇଜିଲି କନଭର୍ଟ ହେଇଗଲା, yes or not? କେତେ ଇଜିଲି କନଭର୍ଟ ହେଇଗଲା। Sin theta ର ଭ୍ୟାଲୁ ମୋ ଉପରେ x ଅଛି, ତାହେଲେ what I got now? 1 minus 2x square, 1 minus 2x square is equal to 1 by 9। ତାହେଲେ ପିଲେ 2x square କୁ ଯଦି ସେପଟକୁ ନେଇଯିବି ପଜିଟିଭ ହେଇଯିବ, 1 by 9 କୁ ଏପଟକୁ ନେଇଯିବି, ତାହେଲେ 1 minus 1 by 9 ହେଇଗଲା। ତାହେଲେ ସିମ୍ପଲ, ଏଠି ଯଦି ମୁଁ LCM ନେଉଛି 9, 9 minus 1 କେତେ ହେଇଗଲା? 8 by 9। Got it clear? ତାହେଲେ ଏଠି ମୋର x square value କେତେ ଆସିଗଲା ପିଲେ ଦେଖ, ତୁମେ ଯଦି ଦେଖିବାକୁ ଚାହୁଁଛ ତାହେଲେ x square is equal to I got how much? 4 by 9, yes or not, my dear? 4 by 9 ka 2 8 ରେ କାଟିଦେଲି, 4 by 9। ତାହେଲେ simple, my value is equal to x equal to either 2 by 3 or x equal to minus 2 by 3। ତାହେଲେ ଏବେ ଦୁଇଟା କଥା ଆସୁଛି, ପଜିଟିଭ 2 by 3 ନା minus 2 by 3। ଆମକୁ ଆନ୍ସର ଏଠି ଦେଖ ପିଲେ ପଚାରିଛି ପଜିଟିଭରେ, ତାହେଲେ ପଜିଟିଭ ଭ୍ୟାଲୁ ସେତେବେଳେ ଦେବ ଯେତେବେଳେ ଆମେ ପଜିଟିଭର ଇନପୁଟ୍ ନେବା। ନେଗେଟିଭ ଇନପୁଟ୍ ନେଲା ମାନେ ଆନ୍ସର ପଜିଟିଭ ହବ କି ନ ହବ, ନେଗେଟିଭ ହେଇଯିବ। କିନ୍ତୁ ଏଠି ଆମର x greater than 0 already mention ଦେଇଦେଇଛି, ତାହେଲେ ଆଉ ଟେନସନ୍ ହିଁ ନାହିଁ। ତାହେଲେ ଏଇ ଯେଉଁ ଜିନିଷଟା ଆମର ବାହାରିଲା ପିଲେ, this got rejected. ଏଇଟା କ'ଣ ପିଲା ହେଇଗଲା? Rejected. Very important question, my dear. ତାହେଲେ ଏଇଟା ପିଲେ ରିଜେକ୍ଟେଡ୍ ହେଇଗଲା as x greater than 0। ତାହେଲେ so this is my solution. ପିଲେ ଲେଖିବ କୋଉଟା ରିଜେକ୍ଟ ହେଲା, you must answer. ତାହେଲେ ଆମର ଆନ୍ସର କ'ଣ ଆସିଲା? So x is equal to 2 by 3 is the final solution. Understood? Hopefully question is solved. ତୁମକୁ କ୍ୱେଶ୍ଚିନ୍ ପୁରା ବୁଝି ହେଇଯାଇଥିବ ମୋର ଆଶା। ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ ପିଲେ ମୁଭ୍ କରିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ସ କ'ଣ ଦଉଛି ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ସର କନସେପ୍ଟସକୁ ଦେଖିକି ପଢ଼ିକି କରିବା। ୱାଓ, ବଢ଼ିଆ କ୍ୱେଶ୍ଚିନ୍ଟେ ପିଲେ ଦେଖ, ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟା। ତୁମ ବହିର ସେଇ ଏଲିମେଣ୍ଟସ୍ ମ୍ୟାଥମେଟିକ୍ସ ବୁକ୍ର ଗୋଟେ କ୍ୱେଶ୍ଚିନ୍ ଏଇଟା। ଆଉ।
ଆଉ ବହୁତ ଥର ଆସିଛି ବି ତୁମର CHSE board ଏକ୍ଜାମରେ ବହୁତ ଥର ପଚାରିଛି, ଏଇଭଳି ପ୍ୟାଟର୍ନ କ୍ୱେଶ୍ଚିନ୍ସ ବହୁତ ପଚାରୁଛି। ତାହେଲେ ଏଠି ଦେଲା prove that tan of pi by 4 plus half cos inverse a by b plus tan of pi by 4 half cos inverse a by b equal to b by a. ତୁମେ ଦେଖ, ମତେ ଏଠି ପ୍ରୋବ୍ଲେମ କରୁଛି half cos inverse a by b, ନହେଲେ ଇଏ ପୁରା ପିଓର ଟ୍ରିଗୋନୋମେଟ୍ରି, ୟେସ୍ ଅର୍ not? ତାହେଲେ ତାକୁ ମୁଁ ହଟେଇ ଦେବି। ତ ହଟେଇବି, କ'ଣ କରିବି? ହଟେଇବି ମାନେ କ'ଣ ହଟେଇବି? ତାହେଲେ ସିମ୍ପଲି ମୁଁ ତାକୁ ନେଇଯିବି let half cos inverse a by b, half cos inverse a by b କୁ ପିଲେ ମୁଁ ଧରିନେବି ଥିଟା। ଯଦି ଥିଟା ଧରିନେଲି, ତାହେଲେ ମୁଁ କ'ଣ ପାଇଲି ପିଲେ ଦେଖ, ତାହେଲେ ହାଫ୍ଟା ସେପଟୁ ପଳେଇଲି, ତାହେଲେ cos inverse a by b I got what? 2 theta। ଯଦି ପାଇଗଲି, ତାହେଲେ ମୁଁ ପାଇଗଲି ପିଲେ କେତେ? Cos of 2 theta is equal to a by b, yes or not? ଦେଖ ପିଲେ, cos 2 theta ଆମେ ପାଇଗଲୁ a by b। ଯଦି cos 2 theta ରେ a by b ର ଭ୍ୟାଲୁ ଆସିଗଲା, ତାହେଲେ 1 by cos 2 theta କେତେ ଆସିବ ପିଲେ? B by a, yes or not? ତାହେଲେ cos 2 theta ର ଗୋଟେ ଏଠି ଆମେ ଫର୍ମେସନ କରିଥିବା, ଯେହେତୁ tan ରେ ସଲ୍ଭ କରୁଛେ ଆମେ ଫର୍ମୁଲା ଏବେ ମୁଁ କହିଥିଲି ତୁମକୁ ପ୍ରିଭିୟସ୍ ସ୍ଲାଇଡ୍ରେ, ତୁମମାନଙ୍କ ମନେ ଥିବ, cos 2 theta 1 minus tan square theta by 1 plus tan square theta। ତାହେଲେ ସେଇ ପ୍ରପର୍ଟିକୁ ଯଦି ଆମେ ଏଠି ପକେଇବା, ତାହେଲେ ସିମ୍ପଲ୍ ଏଇଟା କ'ଣ ହେଇଯିବ? 1 minus tan square theta upon 1 plus tan square theta we got is equal to a by b। ଯଦି ଆମର ସେଇଭଳିଆ ଆସୁଛି, ତାହେଲେ ସିମ୍ପଲ୍ ଆମେ ଲେଖିପାରିବା 1 plus tan square theta by 1 minus tan square theta ପିଲେ କେତେ ହେଇଯିବ ଆମର? ସିମ୍ପଲି ଆମେ ପାଇଯିବା b by a। ତୁମେ କହିବ, ସାର୍ ଏତେ କାହିଁ ଲେଖୁଛନ୍ତି? ନିଶ୍ଚିତ ଦରକାର ପଡ଼ିବ, ସେଥିପାଇଁ ମୁଁ ଲେଖୁଛି। ତାହେଲେ ଆମର ବିଲ୍ଡଅପ୍ ହେଇଗଲା ପିଲେ, କନସେପ୍ଟ ବିଲ୍ଡଅପ୍ ହେଇଗଲା। ଏତିକି ଗିଭେନ୍ କଣ୍ଡିସନ୍ସରୁ ପିଲା ଆସିଗଲା। ଏବେ ଆମର କ୍ୱେଶ୍ଚିନ୍ ହେଉଛି ଆମର LHS କୁ ନେବା, RHS କୁ ପ୍ରୁଭ୍ କରିବା। ତାହେଲେ LHS କ'ଣ ଦେଇଛି ପିଲେ? ଡିମାଣ୍ଡଟାକୁ ଦେଖ ପିଲେ, LHS କ'ଣ ଦେଇଛି ମୋର? Tan of pi by 4 plus ହେଇଗଲା theta plus tan of pi by 4 plus theta। ତ ଏଇ ପିଲେ ଟିକେ ଏଠି କ୍ୱେଶ୍ଚିନ୍ ଗଣ୍ଡଗୋଳ ହେଇଯାଇଛି, ଏଟା ପିଲେ ମାଇନସ୍ ଥିଟା ହବ। ଓକେ, ସିମ୍ପଲ୍ ମୁଁ ଏଠି ରେକ୍ଟିଫାଏ କରିଦେଉଛି। ଏଠି ଯେଉଁ ପ୍ଲସ୍ ଲେଖା ହେଇଛି, ଏ ପ୍ଲସ୍ ଜାଗାରେ ପିଲେ ତୁମମାନେ ମାଇନସ୍ ରିପ୍ରେଜେଣ୍ଟ କର। This is minus question, ସେଠି ପ୍ଲସ୍ ରହିବନି, କାରଣ ଦୁଇଟା ଦେଖ ସମାନ ହେଇଯାଇଛି। ବାଇ ମିଷ୍ଟେକ୍ ପିଲେ ଏମିତି ହେଇଯାଏ ବେଳେବେଳେ। ଓକେ, ବହୁତ ସାରା ଜିନିଷ କରାଯାଏ, ଟାଇଡିଲି ଆମେ କରୁଛୁ, କେତେବେଳେ କ'ଣ ହେଉଛି, by chance plus minus mistake error ସବୁଠି ଅଛି ପିଲେ। ତାହେଲେ ଏଇଟା ଟିକେ ହେଇଯାଏ। ତାହେଲେ ପ୍ଲସ୍ ଜାଗାରେ ପିଲେ ଏଠି ମାଇନସ୍କୁ ତୁମେ ରିପ୍ଲେସ୍ କରିଦିଅ। ଗଟ୍ ଇଟ୍ କ୍ଲିୟର? ତାହେଲେ ସିମ୍ପଲ୍ ଏଠି କ'ଣ ହେଇଯିବ ଆମର? ତାହେଲେ ମୁଁ LHS କ'ଣ ନେବି ପିଲେ? So my dear students, LHS କ'ଣ ହେଇଗଲା ଏବେ? ତାହେଲେ LHS ହେଇଗଲା ତୁମର tan of pi by 4 plus theta simple plus tan of pi by 4 minus theta। ତାହେଲେ tan of pi by 4 plus theta, tan of pi by minus 4 theta। ତ ତୁମ ପାଖରେ ବହୁତ ବଢ଼ିଆ ଫର୍ମୁଲା ଥିଲା tan a plus b plus tan a minus b। ତାହେଲେ ଯଦି tan a plus b plus tan a minus b ଥିଲା, ତାହେଲେ ଇଏ କ'ଣ ହେଇଗଲା ପିଲେ? Tan a plus tan b, got it, divided by 1 minus tan a into tan b, got it clear? So tan a into tan b, so this is one of the case, plus simple tan a minus b is what? Tan of pi by 4 minus tan theta divided by 1 plus tan pi by 4 into tan theta। ତାହେଲେ ତୁମେ ଏଠି ପିଲେ ଦେଖିପାରୁଥିବ, କିଛି ତୁମକୁ ଅନ୍ଦାଜ ମିଳିଯିବନି ଯେ କ'ଣ ବନିବ। ଦେଖ କାହିଁକି ମୁଁ ଏଇଟା ବନେଇଥିଲି, ଏବେ ତୁମେ ଆର ପାଇଯିବନି, ସିମ୍ପଲ୍। ତାହେଲେ 1 ପ୍ଲସ୍ ଏଟା କେତେ ହେଇଗଲା ପିଲେ ଦେଖ, 1 plus tan theta by tan pi by 4 1। ତାହେଲେ ସିମ୍ପଲ୍ ଇଏ ହେଇଗଲା 1 minus tan theta। ଦେଖ କେତେ ଇଜି ହେଇଗଲାଣି ପିଲେ। ଦେଖ, 1 plus tan theta upon 1 minus tan theta। ପିଲେ କେବେ ହାର ମାନିବନି। କ୍ୱେଶ୍ଚିନ୍ କଲାବେଳେ ନା ତୁମେ ଆନ୍ସରକୁ ଚିନ୍ତା କରନି, ତୁମେ କେବଳ ପ୍ରୋସିଜିଅରକୁ ଦେଖ, ପ୍ରୋସେସକୁ ଦେଖ ପିଲେ। Process is everything. If will focus upon the process, ତୁମେ ଯଦି ପୁରା ପ୍ରୋସେସ୍ ଉପରେ ଫୋକସ୍ କରିବ ନା, ଦେଖିବ ଅଟୋମେଟିକାଲି ସପ୍ଲାଏ ବାହାରିବ, ଅଟୋମେଟିକାଲି ତୁମର ହେଇଯିବ। ମୋତେ ଗୋଟେ ଗିଭେନ୍ କଣ୍ଡିସନ୍ ଥିଲା, ମୁଁ ସେ ଗିଭେନ୍ କଣ୍ଡିସନ୍ ନେଇ କିଛି ମୋର ବନଉଛି। ତରିକା ବନା ଚେଞ୍ଜ କର ପିଲେ, ନହେଲେ କ'ଣ ହେବ ନା ତୁମେ ସେ କେବଳ ପର୍ଟିକୁଲାର ଗୋଟେ କ୍ୱେଶ୍ଚିନ୍ସକୁ ହିଁ ସଲ୍ଭ କରିପାରିବ, ଯେଉଁଟାକି ଅସୁବିଧା ପିଲେ। ସବୁବେଳେ ପିଲେ ମାଇଣ୍ଡକୁ ଖଟାଅ, ମାଇଣ୍ଡକୁ ଯେତେ ତୁମେ ଖଟେଇବ ସେତେ ବେଟର ୱେରେ ରେଜଲ୍ଟ ପାଇବ। ତାହେଲେ ମାଇଣ୍ଡ ଖଟେଇବ କେତେବେଳେ? ସପ୍ଲାଏ ଦେବାକୁ, ଡିମାଣ୍ଡ ପାଇଁ ସପ୍ଲାଏ, କ'ଣ କ'ଣ ସପ୍ଲାଏ ଦେଇପାରିବି, କ୍ୱେଶ୍ଚିନ୍ସ କ'ଣ କ'ଣ ମୋର ହେଇପାରିବ, ବୁଝିପାରୁଛ ନା ନାହିଁ? ତାହେଲେ 1 plus tan theta by 1 minus tan theta plus ଏଠି କ'ଣ ହେଇଗଲା ମୋର 1। ମୁଁ ଏପର୍ଯ୍ୟନ୍ତ ବି ଜାଣିନି ମୋର ଆନ୍ସର କ'ଣ ଆସିବ। ମୁଁ ପିଲେ କ୍ୱେଶ୍ଚିନ୍କୁ ପ୍ରୋସେସିଂରେ ପକେଇଛି, ସପ୍ଲାଏ ଦେଇ ଚାଲିଛି, ଡିମାଣ୍ଡ ସେ ଅଟୋମେଟିକାଲି ହେବ ପିଲେ। ଯଦି ଆମର ରାସ୍ତା ଠିକ୍ ଅଛି ନା ପିଲେ, ଆମେ ଯଦି କେଉଁ ଗୋଟେ ମଞ୍ଜିଲକୁ ପାଇବା ପାଇଁକି ଆମେ ପୁରା ଜିଦ୍ ନେଇଯାଇଛୁ, ତାହେଲେ ଡେଫିନେଟଲି ଆମେ ସେ ମଞ୍ଜିଲକୁ ପାଇବା। ପୁରା କାଇନାତ ଲାଗିଯିବ ପିଲେ ସେ ମଞ୍ଜିଲକୁ ତୁମକୁ ଦେବା ପାଇଁ। ତାହେଲେ ଏଠି ତୁମକୁ ସେ ରାସ୍ତା କାଢ଼ିବାର ଅଛି, ତୁମକୁ ଜଷ୍ଟ ଦେଖିବାର ଅଛି, ତୁମକୁ ସପ୍ଲାଏ ଦେଇ ଦେଇଯିବାର ଅଛି, ଅଟୋମେଟିକ୍ ଦେଖିବ ସଲ୍ୟୁସନ୍ ଆସିବ। ତାହେଲେ ଏଠି ଦେଖ, ମୁଁ ଗୋଟେ LCM ନେଇଗଲି, 1 minus tan theta into 1 plus tan theta. Easily ନେଇଗଲି ପିଲେ ଦେଖ, 1 minus tan theta into 1 plus tan theta. ଯେତେବେଳେ ନେଇଗଲି 1 minus tan theta, 1 minus tan theta କଟିଗଲା। ତାହେଲେ ଇଏ ହେଇଗଲା ପିଲା ଦେଖ 1 plus tan theta ର whole square, yes or not? ଇଏ ହେଇଗଲା ପିଲେ ଦେଖ 1 minus tan theta ର whole square. Simple, ତୁମେ ଯଦି ଦେଖିବ ତାହେଲେ we will be getting 1 minus tan theta ର whole square. We got it here, yes or not? ତାହେଲେ a plus b whole square, a minus b whole square. As you know, a plus b whole square plus a minus b whole square concept, twice of a square plus b square. ଆମେ ସେ କନସେପ୍ଟ ଲେଖିଦେବା ପିଲେ ଏଠି। ଆମେ ଆଲଜେବ୍ରାରେ ବହୁତ ପଢ଼ି ଆସିଛୁ ପ୍ରପର୍ଟିକୁ। ଆମେ ଜାଣିଛୁ a plus b whole square plus a minus b whole square is equal to twice of a square plus b square. ତୁମେ କହିବ ସାର୍ ଏଇଟା ତ ସ୍କୋୟାର ଓପନ୍ କରିଥାନ୍ତେ, କାଟି କୁଟି ଦେଇଥାନ୍ତେ କରିଥାନ୍ତେ, ବଟ୍ ଅଛି ସେମିତି କରିପାରିଥାନ୍ତେ। ସେ କଲେ ବି ଠିକ୍, ଏମିତି କଲେ ବି ଠିକ୍। ବଟ୍ କଥା କ'ଣ ନା ଏଇଟା ଇମ୍ପ୍ରେସନ୍ ରାଇଟିଂ କ୍ରିଏଟ୍ କରେ ଏକ୍ଜାମିନେସନ୍ ପେପର ଉପରେ। ଯିଏ କପି ଦେଖୁଛି ସେ ଜାଣିଛି ଯେ ପିଲାଟାର କନସେପ୍ଟ ବହୁତ ଭଲ। ତମର ଏଇଟା ନା ଇମ୍ପ୍ରେସନ୍ ରାଇଟିଂ କୁହାଯାଏ। ସେଇ ସେମ୍ ଆନ୍ସର୍ ଲେଖି ଗୋଟେ ପିଲା 3.5 ପାଉଛି 4 କି 5.5 ପାଉଛି, ଆଉ ଜଣେ 6 ଆଉଟ୍ ଅଫ୍ 6 ପାଉଛି। What is the difference? Difference is the writing, the way of representation. ତାହେଲେ ତୁମେ ସେ ଆନ୍ସରକୁ କେମିତି ରିପ୍ରେଜେଣ୍ଟେସନ୍ ଦେଇଛ, that is important, because CHSE board demands the proper representation of writing. Clear? ତୁମେ କେତେ ଭଲସେ ତାକୁ ରାଇଟିଂ କରିପାରୁଛ। ତାହେଲେ ସିମ୍ପଲ୍ ଏଠି ମୋର ଯେ ସେଇ ଆନ୍ସରକୁ ଆସିଲି, ତାହେଲେ ମୁଁ ସିମ୍ପଲ୍ ଏଠି କ'ଣ ଲେଖିଦେବି? Twice of, simple, you can see, twice of a square, a square means 1 square, that is 1, plus b square, that is 1 plus tan square theta. ଦେଖ କେତେ ବଢ଼ିଆ ହେଇଗଲା। Divided by 1 minus tan theta and 1 plus tan theta, a minus b into a plus b. ତାହେଲେ ସିମ୍ପଲ ଆମେ ଜାଣିଛୁ a minus b into a plus b ସବୁ କ୍ଷେତ୍ରରେ ଆମେ ପକେଇ ଆସୁ, that is a square minus b square. ତାହେଲେ we put this one. ତାହେଲେ ସିମ୍ପଲ ଏଠି ଯଦି ମୁଁ ପକେଇଦେବି, ତାହେଲେ ମୁଁ ପାଇଗଲି 1 minus tan square theta. Bingo, question gets solved, yes or not, my dear? କାରଣ ଅଲରେଡି ଦେଖ ମୁଁ ତୁମକୁ ବାହାର କରି ରଖିଥିଲି 1 plus tan square theta by 1 minus tan square theta, that is b by a. Already ଆମେ ଫାଇଣ୍ଡ ଆଉଟ୍ କରି ରଖିଛୁ। ତାହେଲେ ଆମେ ଡିଟୋ ସେଇ ଭ୍ୟାଲୁଟାକୁ ନେଇକି ଏଠି ପକେଇଦେବା and we will have the answer 2b by a ହେଇଗଲା ପିଲେ, which is equal to RHS, hence proved. Hopefully ତୁମେ ଏ କ୍ୱେଶ୍ଚିନ୍ସକୁ ବହୁତ ଭଲସେ ବୁଝିଗଲ ପିଲେ। ମୋର ଆଶା ତୁମକୁ ଯେମିତି ମୁଁ ବୁଝେଇ ଚାଲିଛି, ତୁମେ ପୁରା ସିରିଜକୁ ଏନ୍ଜୟ କରି ଚାଲିଛ ଆଉ ପ୍ରତ୍ୟେକ କନସେପ୍ଟକୁ ମଧ୍ୟ ବୁଝୁଛ, ତା ସହିତ କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରି ଚାଲିଛ। ତାହେଲେ ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚିନ୍ସକୁ ପିଲେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖ ପିଲେ, ଗୋଟେ ନ୍ୟୁ ପ୍ୟାଟର୍ନ କ୍ୱେଶ୍ଚିନ୍। ତୁମ ବହିର ବିୟଣ୍ଡ ବାହାରକୁ ଟିକେ ଯାଇକି ଗୋଟେ ପ୍ୟାଟର୍ନ ଅଫ୍ କ୍ୱେଶ୍ଚିନ୍ ନେଇଛି। ଏଭଳିଆ କ୍ୱେଶ୍ଚିନ୍ସ ବି ଆସିପାରେ, ଆଜିକାଲି କନସେପ୍ଚୁଆଲ ପଚରା ଯାଉଛି। ଭ୍ୟାଲୁ ବାହାର କରିବାକୁ ଦେଲା, so that tan of half sin inverse 3 by 4 is equal to 4 minus root 7 upon 3. ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା। ଯେତେବେଳେ ପିଲେ ତୁମକୁ ଏଇଭଳିଆ କ୍ୱେଶ୍ଚିନ୍ ଡିମାଣ୍ଡ ଥିବ, ତୁମେ ଦେଖିବ ଭିତରେ କ'ଣ ଦେଇଛି। Half sin inverse 3 by 4, half sin inverse 3 by 4 କୁ ଥିଟା ଧରି ନେବ। ଦେଖିବା କ'ଣ ହେବ ତାପରେ। ତାହେଲେ ଆମେ ନେଇଯିବା let half of sin inverse 3 by 4 is equal to theta. ବୁଝିଗଲା? Half of sin inverse 3 by 4 is equal to theta. ଯଦି ମୁଁ ଥିଟା ଧରିନେଲି ପିଲା, ତାହେଲେ ଏଠି କ'ଣ ପାଇଲି? Sin inverse 3 by 4 I got is equal to 2 theta. ତାହେଲେ ସିମ୍ପଲ ମୁଁ ଦେଖ sin 2 theta କୁ ନେଇ ଆସିଲି। ତାହେଲେ sin 2 theta କେତେ ପାଇଗଲି ପଡ଼ିଲେ? 3 by 4। ମତେ ଏବେ କ'ଣ ବାହାର କରିବାର ଅଛି? ଯେତେବେଳେ ଏଇଟାକୁ ମୁଁ ଥିଟା ନେଇଯାଇଛି, ମାର ରେଜଲ୍ଟ କ'ଣ ଦରକାର ପିଲେ? Find tan theta. ସେ କହୁଛି ତୁମେ tan theta find କର, yes or not? Tan of half sin inverse 3 by 4 କୁ ସେ କହୁଛି find tan theta. ତାହେଲେ ମୁଁ ଏବେ sin 2 theta କୁ tan form ରେ ଆରାମସେ ଲେଖିପାରିବି, because you know the sin 2 theta ର formula in terms of tan, that is 2 tan theta upon କେତେ ପିଲେ? 2 tan theta upon 1 minus tan square, 1 minus tan square theta. ସେଇଆ ହବ ପିଲେ। କ'ଣ କରୁଛ? ଜିନିଷଟାକୁ ବୁଝିବାକୁ ଚେଷ୍ଟା କର। କ'ଣ ଆସିବ? 2 tan theta by 1 plus, କେବେ ବି ହେଲେ ପିଲେ 1 ମାଇନସ୍ ଲେଖିବନି, କାରଣ 1 ମାଇନସ୍ଟା ହେଉଛି tan 2 ଥିଟାର ଫର୍ମୁଲା। Sin 2 ଥିଟାର କି cos 2 ଥିଟାର ସବୁବେଳେ ଡିନୋମିନେଟରରେ 1 plus tan square theta ରହିବ, 1 minus tan square theta ରହିବନି। 1 minus tan square theta କେବଳ tan 2 theta ରହିବ। ପିଲା ବହୁତ କନଫ୍ୟୁଜ କରିକି ଏଇଟା ଭୁଲ କରନ୍ତି, ତୁମମାନେ କେବେ କରିବନି। ତାହେଲେ 2 tan theta by this ହେଇଗଲା। ତାହେଲେ this is 3 by 4. Suppose ମୁଁ ଏଠି tan theta କୁ ନେଇଗଲି ପିଲା x, let I have taken x ନେବିନି, ମୁଁ ନେଇଗଲି ସପୋଜ tan theta କୁ u ନେଇଗଲି। Let Tan theta is my u. Let my tan theta is u. ମୁଁ ଆକୁ ଧରିନେଲି, ତାହେଲେ ମୋତେ ଇଜି ହେବ କ୍ୟାଲକୁଲେସନ୍। ତ ଲେଟ୍ you ଧରିଦେଲି। ତାହେଲେ ସିମ୍ପଲ୍ ମୋର ଏଠି କ'ଣ ପିଲା ଆସିଗଲା? 2u upon 1 plus u square is equal to 3 by 4. ତୁମମାନେ ଅଲରେଡ଼ି ଦେଖିଥିଲ, ମୁଁ ଗୋଟେ ତୁମମାନଙ୍କୁ ଏମିତି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମରେ କରେଇଥିଲି। ତାହେଲେ ଏବେ ସେଇ ସିମ୍ପଲ୍ କେସ୍ ଆମେ ଏଠି ବି ଫଲୋ କରିବା। ତାହେଲେ ସିମ୍ପଲ୍ ଏଠି ଯେତେବେଳେ 2u equal to 3 by 4 ନେଇଗଲି ପିଲେ, ତାହେଲେ ଏଠି ମୋର କେତେ ହେଇଗଲା? କ୍ରସ୍ ମଲ୍ଟିପ୍ଲାଏ କରିଦେବ, ତାହେଲେ ଏଇଟା ହେଇଗଲା 8u equal to 3 plus 3u square. ହେଲା, ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଲେଖିଦେବା, 3u square minus 8u plus 3 is equal to 0. Yes or not? This is the case, quadratic equation. ତାହେଲେ ଏବେ ଯେତେବେଳେ କଥା ଆସିଗଲା, ତାହେଲେ ମାଇନସ୍ 8 କୁ ଆମେ ଏମିତି ବ୍ରେକ୍ କରିବା ଯେମିତି ଭାଙ୍ଗିଦେଲେ ମାଇନସ୍ 8, କିନ୍ତୁ ମଲ୍ଟିପ୍ଲାଏ କରିଦେଲେ ପିଲେ 3 3। ତାହେଲେ ଏଠି ତ କଥା ଆସିଲା, ତାହେଲେ ତାକୁ ଭାଙ୍ଗିବା କେମିତି? 3u square minus 8u। ତାହେଲେ ତୁମ ମାଇଣ୍ଡରେ ଆସୁଥିବ, ସାର୍ ନା 9ରୁ ୟୁ ଫେଡ଼ିଦେଲେ ହେଇଯିବ। ୟେସ୍ ଅର୍ not? ତାହେଲେ ଏଠି ଆପଣଙ୍କୁ ମାଇନସ୍ 8 ଦରକାର, ଆପଣ ସାର୍ ନେଇଯାଉନାହାନ୍ତି, ମାଇନସ୍ 9 ଗୋଟେ ନେଇଯାଆନ୍ତୁ ଆଉ ଗୋଟେ ପ୍ଲସ୍ 1 ନେଇଯାଆନ୍ତୁ, ଆରାମସେ ହେଇଯିବ। Minus 9 plus 1 minus 8, but minus 9କୁ 1ରେ ଗୁଣିଲେ ପିଲେ କେତେ? ମାଇନସ୍ 9। ବଟ୍ ମୋତେ ଏଠି ଦରକାର ଦେଖ 3 into 3 9, yes or not? Plus 9 ଦରକାର। ତାହେଲେ ଏଠି ପିଲେ ଏ ଆଉ ପଡ଼ିପାରିଲା ନାହିଁ, ହେଇପାରିଲା ନାହିଁ। ତାହେଲେ ଯଦି ହେଇପାରିଲା ନାହିଁ, ତାହେଲେ କ'ଣ କରିବା? ତାହେଲେ ଏଠି ଆମେ ଡି ଚେକ୍ କରିଦେବା, ଡି କ'ଣ ଆସୁଛି, ବୁଝିହେଉଛି ନା ନାହିଁ? ଡି ପଜିଟିଭ୍ ନା ନେଗେଟିଭ୍? ଯେହେତୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, ତାହେଲେ ଡି ମାନେ କ'ଣ ପିଲେ ଆମର? କ'ଣ ଡି ପିଲେ? ଡି ମାନେ ହେଉଛି ତୁମର କ'ଣ? ଡିସ୍କ୍ରିମିନାଣ୍ଟ। ତାହେଲେ ଏଇଟା ବି ସ୍କୋୟାର ମାଇନସ୍ 4 ଅଛି, ଏଇଟା ରଫ୍ ୱାର୍କ କରୁଛି ପିଲେ ମୁଁ। ତାହେଲେ ବି ସ୍କୋୟାର ମାଇନସ୍ 4 ଅଛି, ବି ଜାଗାରେ କେତେ ଅଛି? ମାଇନସ୍ 8ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ କେତେ? 3 ଇଣ୍ଟୁ ସି ଜାଗାରେ ବି 3। ତାହେଲେ 64 ମାଇନସ୍ 4 3 12 3 36। ତାହେଲେ 64ରୁ ଦେଖ 36 ଫେଡ଼ି ଦେଲେ ମୋର କେତେ ଆସିବ ପିଲେ? 28। କେତେ ଆସୁଛି ପିଲେ? 28 ହେଇଯାଉଛି। ୟେସ୍ ଅର୍ not? ଦେଖ ପିଲେ, କ୍ଲିୟର? ତ 28 ଆସିଲା, it's not a perfect square. ତାହେଲେ ରୁଟ୍ସ ଆର୍ ଇରେସନାଲ, କେବେ ବି ରାସନାଲ ରୁଟ୍ ଦେବ ନାହିଁ। ତାହେଲେ 28 ହେଇଗଲା। ତାହେଲେ 28 ଯଦି ହେଲା, ତାହେଲେ ମୁଁ ଏଠି ଶ୍ରୀଧରାଚାର୍ଯ୍ୟ ଫର୍ମୁଲା ପକେଇବି। ତାହେଲେ you equal to ମୋର ଫର୍ମୁଲା କ'ଣ? Minus b plus minus root over of b square minus 4ac divided by 2a already ପିଲେ। ତାହେଲେ ମାଇନସ୍ ବି କେତେ ହେବ? Minus of minus 8 plus minus root over of b square minus, already find out କରିସାରିଲେଣି ତୁମେ, ଆକୁ ସାଇଡ଼୍ରେ ଲେଖିଦେବ ପିଲେ, you must have to write this one. ତାହେଲେ ଏଠି ମୁଁ କେତେ ପାଇଲି? Root over of 28 divided by 2a, 2 into 3, I got it. ତାହେଲେ ମୁଁ ଏଠି ପାଇଗଲି ପିଲେ 8 plus minus root 28। ଯଦି ଆମେ କାଢ଼ିବା, ତାହେଲେ root 28 is equal to 4 into 7। ତାହେଲେ 4 root over 2, ତାହେଲେ ପିଲେ କେତେ ହେଇଗଲା? 2 root 7। ତାହେଲେ simple we got 2 root 7 to get our solution, 2 root 7 upon 6. ତ 2 root 7 upon 6 we got our. ତାହେଲେ 2 root 7 upon 6 ଯଦି ଆସିଲା, ତାହେଲେ ଏଠି ଯଦି ମୁଁ 2 ଗୋଟେ କମନ୍ ନେଇଯାଏ ପିଲେ, ତାହେଲେ କେତେ ପାଇବି? 4 plus minus root 7 upon 6। ତାହେଲେ 2 ରେ 3 କଟିଗଲା। ତାହେଲେ 2 ରେ 3 ଯଦି ପିଲା ଆମର କଟି ଯାଉଛି, ତାହେଲେ what would be our solution? Our solution would be simply, you can see this is a case, okay? ତାହେଲେ ଏଠି ଆମେ ଯଦି ଦେଖିବା, ତାହେଲେ ଆମର u will be equal to 4 plus minus root 7 by 3 ହେଇଗଲା। ତାହେଲେ ବିଙ୍ଗୋ ଆସିଗଲା ଆମର। କିନ୍ତୁ କ୍ୱେଶ୍ଚିନ୍ ଆସୁଛି, ଆମେ ଏଠି tan theta କାଢୁଛେ, tan theta, yes or not? ତାହେଲେ tan theta, ଯେତେବେଳେ ଆମେ tan theta କାଢୁଛେ, ତାହେଲେ tan theta ପିଲେ ମୋର କେତେ ଆସିଗଲା? ଏଠି u ଜାଗାରେ ମୁଁ କେତେ ନେଇଥିଲି, ତୁମେ ଆଗରୁ ଦେଖିପାରୁଥିବ ପିଲେ, tan theta value କେତେ ଆସୁଥିଲା ପିଲେ ଦେଖ, u ନେଇଥିଲି ମୁଁ। ତାହେଲେ ମୋତେ ସେ ଦେଇଛି 4 minus root 7 by 3 prove କରିବା ପାଇଁ। କାରଣ ଯେତେବେଳେ ପିଲା ଆମେ ହାଫ୍ ସାଇନ୍ ଇନଭର୍ସ 3 ବାଇ 4କୁ ନେଇଛୁ ଥିଟା, ତାହେଲେ ଏଠି ତୁମେ ଦେଖ ସାଇନ୍ ଇନଭର୍ସ 3 ବାଇ 4 ଯେତେବେଳେ ଆସିଗଲା 2 ଥିଟା, ବୁଝିପାରୁଛ ନା ନାହିଁ? ତାହେଲେ ସେଇଟା ତୁମର କିଛି ରେଷ୍ଟ୍ରିକ୍ସନ୍ ଅଛି ପିଲେ। ତାହେଲେ ରେଷ୍ଟ୍ରିକ୍ସନ୍ କ'ଣ? 2 ଥିଟା ସବୁବେଳେ ତୁମର କାହା ଭିତରେ ରହିବା ଦରକାର? ତୁମର ମାଇନସ୍ ପାଇ ବାଇ 2ରୁ ପାଇ ବାଇ 2 ଭିତରେ ରହିବା ଦରକାର, ନହେଲେ ପିଲେ ସିଏ କାମ ଦବ ନାହିଁ। ୟେସ୍ ଅର୍ not? କାହିଁକି? 2 theta is equal sine inverse 3 by 4। ତାହେଲେ 2କୁ ଯଦି ଏପଟକୁ ନେଇ ଆସିଲି, ତାହେଲେ ଇଏ କେତେ ହେଇଗଲା? Minus pi by 4 less than equal to theta less than equal to କେତେ ହେଇଗଲା ପିଲେ? ପାଇ ବାଇ 4। ତାହେଲେ tan ଗୋଟେ ଇନକ୍ରିଜିଂ ଫଙ୍କସନ୍, ତାହେଲେ tan of minus pi by 4 ଯଦି ମୁଁ ପକେଇ ଦଉଛି ଏଠି ପିଲେ, ତାହେଲେ tan of minus pi by 4 less than equal tan theta Less than equal ପିଲେ tan pi by 4। ପିଲେ, ବହୁତ ଏଗୁଡ଼ାକ ସମସ୍ତେ ଚେକ୍ କରନ୍ତିନି, but you have to check and you must have to write this one, very very important. ତାହେଲେ tan minus 4 କେତେ ହେଇଗଲା ପିଲେ? Minus 1 less than equal tan theta less than equal 1। ତାହେଲେ tan theta ର ଭ୍ୟାଲୁ ସବୁବେଳେ ମାଇନସ୍ 1 ରୁ 1 ଭିତରେ ଏଠି ଆମର ରେଷ୍ଟ୍ରିକ୍ଟ ହେଇକି ରହିବ। ତାହେଲେ this is very very important, my dear. Clear? ତାହେଲେ ଯଦି ମାଇନସ୍ 1 ରୁ 1 ଭିତରେ ରହିବ, ତାହେଲେ ଆମେ ସେଠି ଆମକୁ ଦେଖିବାର ଅଛି କେଉଁ ଭ୍ୟାଲୁଟା ମୋର ମାଇନସ୍ 1 ରୁ 1 ଭିତରେ ଅଛି। ତାହେଲେ as you know, tan theta minus 1 ରୁ 1, ତାହେଲେ simple 4 plus root 7 by 3 ଯେତେବେଳେ କରିବି, ତାହେଲେ ଗୋଟେ ରଫ୍ କ୍ୟାଲକୁଲେସନ୍ କରିବି, ରୁଟ୍ 7 ଭ୍ୟାଲୁ ପିଲେ କେତେ ଆସିବ? You know, 2 point something. ଯଦି 2 ପଏଣ୍ଟ ସମଥିଙ୍ଗ ଆସିଲା, ତାହେଲେ 4 ପ୍ଲସ୍ 2 କେତେ ହେଇଗଲା ପିଲେ? 6 ହେଇଗଲା। ଧରିନେବା ତାକୁ 2 ଧରିନେବା, 6 ହେଇଗଲା ପରେ 6 ବାଇ 3 କେତେ ଆସିବ? 2। ମୋ ରେଜଲ୍ଟ ଦେବ ନାହିଁ। ବଟ୍ 4 ମାଇନସ୍ 2 ଯେତେବେଳେ କରିଦେବି, ତାହେଲେ ମୋତେ ଆସିଲା 2। ତାହେଲେ 2 by 3, 2 by 3 is in between minus 1 to 1. That's why tan theta is equal to 4 minus root 7 upon 3. So this is our answer. As tan theta belongs to minus 1 to 1, my dear. ତାହେଲେ ଇଏ ଯେହେତୁ ଆଉ 4 plus root 7 by 3 is greater than 4 plus as this one, and 4 plus root 7 by 3 does not belongs to minus 1 to 1, so it is rejected. So it is rejected, my dear. Got it clear? Hope you have understood. ତାହେଲେ ଆମେ ଏଠି ଭ୍ୟାଲୁ ପାଇଗଲେ, ତାହେଲେ ଏଇଟା ହେନ୍ସ ପ୍ରୁଭଡ ହେଇଗଲା। ସେ ଆମକୁ ଦେଇଥିଲା ଭ୍ୟାଲୁ କାଢ଼ିବା ପାଇଁ, ତାହେଲେ ଆମେ ଏଠି କ'ଣ ଲେଖିବା? Hence proved, we got the solution. Okay, ଏଟାକୁ ତୁମେ ବ୍ରାକେଟରେ ଲେଖିଦେବ, you got the solution. Understood, my dear? Yes or no? ତାହେଲେ ଏଇପରି କ୍ୱେଶ୍ଚିନ୍ସ ତୁମମାନଙ୍କୁ ପିଲେ ସଲ୍ଭ କରିବାକୁ ପଡ଼ିବ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତାହେଲେ ଆଜି ଆମେ ଏତିକି କ୍ୱେଶ୍ଚିନ୍ସରେ ଏଣ୍ଡିଂ କରିବା। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଲେକ୍ଚର ନେଇକି ଆସିବି ସେଇ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନରେ, ଯେଉଁଥିରେ କି ଆମେ କନଭର୍ସନ୍ କରିବା ବହୁତ ସାରା ସିମ୍ପଲିଏଷ୍ଟ ଫର୍ମକୁ, ସିମ୍ପଲିଏଷ୍ଟ ଫର୍ମ କ୍ୱେଶ୍ଚିନ୍ସ କରିବା, ଯାହାଫଳରେ ଆମେ ତାକୁ ଦେଖ ପିଲେ, ଡେରିଭେଟିଭରେ ତୁମମାନଙ୍କୁ ପଚାରେ ସିମ୍ପଲିଏଷ୍ଟ ଫର୍ମ ଅଫ୍ କ୍ୱେଶ୍ଚିନ୍, ତାହେଲେ ସେ ସିମ୍ପଲିଏଷ୍ଟ ଫର୍ମ ଅଫ୍ କ୍ୱେଶ୍ଚିନ୍ସକୁ ଆମେ ନେଇକି ଯିବା। ତାହେଲେ କିଛିଟା ତାକୁ କରିବା, ତା ସହିତ lots of one mark question facing, one mark question କେମିତି ପଡ଼ୁଛି, ତ ସବୁ ୱାନ୍ ମାର୍କ କ୍ୱେଶ୍ଚିନ୍ସକୁ ଆମେ ଡିସ୍କସନ୍ କରିବା। ତ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓ ଲେକ୍ଚରରେ ଆମେ କିଛିଟା 4 and 6 mark question along with simplest form, କାରଣ ସିମ୍ପଲିଏଷ୍ଟ ଫର୍ମ ଜାଣିବା ନିହାତି ଦରକାର ପିଲେ। ସିମ୍ପଲିଏଷ୍ଟ ଫର୍ମ ଜାଣିଲେ ତୁମକୁ ଡେରିଭେଟିଭ ଇଣ୍ଟିଗ୍ରେସନ୍ସ କରିବାକୁ ବି ଇଜି ହେବ। ତାହେଲେ ସେ ସିମ୍ପଲିଏଷ୍ଟ ଫର୍ମ ଉପରେ ଜାଣିବା, ପ୍ଲସ୍ ଆମେ ୱାନ୍ ମାର୍କ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା। ସେତେ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲି ମାଇ ଡିଅର୍। ତୁମେମାନେ ମଧ୍ୟ ମୋତେ ନିଶ୍ଚିତ ଭାବରେ ଅପେକ୍ଷା କରିବ, ଆଉ ମୁଁ ବହୁତ ଜଲ୍ଦି ଫେରିବି ଏଇଭଳି କନସେପ୍ଟ ନେଇକି, କ୍ୱେଶ୍ଚିନ୍ସ ନେଇକି। ଆହୁରି ଆମ ଭିତରେ ସମ୍ପର୍କ ଗଢ଼ିବା, ଆମେ ଭଲସେ ବୁଝିବା, ସେଇ ଅନୁସାରେ ଆମେ ରିଭିଜନ କରିବା। ଏତିକି କହିକି ଆଜିର କ୍ଲାସ୍ରେ ବିଦାୟ ନେଉଛି, ରହିଲି। ତୁମ ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।